Hi everyone, welcome to Easy Competitive Classes. So in this particular video, we will discuss January to ଯେଉଁ ଅଗଷ୍ଟ ମନ୍ଥ, ଓକେ। ତ ଅଲରେଡ଼ି ଆମେ ଏହାର ହେଉଛି ପୂର୍ବର ଜାନୁଆରୀ ପାର୍ଟକୁ କଭର୍ ଅପ୍ କରିଦେଇଛୁ, ଯେଉଁଗୁଡ଼ାକି ଏକ୍ଜାମ୍ ପାଇଁ directly OPSC point of ଭ୍ୟୁରୁ ରିଲେଭାଣ୍ଟ, କ୍ଲିଅର୍। ତ ସେଗୁଡ଼ାକୁ ଆମେ PYQ ସହିତ ଲିଙ୍କେଜ୍ କରିକି କଭର୍ କରିଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତ ସେସବୁ ଯାଇ ଦେଖିପାରିବେ। ୱିଥ୍ ଭିଜନ୍ ମାଗାଜିନ୍ର ବି ମଧ୍ୟ କ୍ଲିନ୍ ଡିସ୍କସନ୍, ଯେଭଳିଆ ଆମେ କ୍ଲିଅରଲି ଏକ୍ଜାମ୍ରେ ପଚାରୁଛେ କ୍ୱେଶ୍ଚନ୍, କେମିତି ଫ୍ରେମ୍ କରୁଛେ OPSC, ତ ତା ରିଲେଟେଡ଼୍ ମଧ୍ୟ ଭିଡ଼ିଓ ଅଛି, ତ ସେସବୁ ଯାଇ ଦେଖିପାରିବେ, ଓକେ। ସୋ ଏ ଭିଡ଼ିଓରେ ପାର୍ଟିକୁଲାରଲି ଆମେ ହେଉଛି ଦେଖିବା ଫେବୃଆରୀର ମନ୍ଥଟା ହେଉଛି ଟ୍ରାଏ କରିବା କଭର୍ କରିବା ପାଇଁ, ରାଇଟ୍। ତ ସ୍ପିଡ୍ ଡିସ୍କସନ୍ ରହିବ, ପର୍ପଜ୍ ରହିବ ହେଉଛି କେଉଁଗୁଡ଼ା ଆଇଡେଣ୍ଟିଫାଇ କରିଦେବି ଏକ୍ଜାମ୍ ପାଇଁ, ଆଉ ରିମେନିଂ ଯାହା ବି ସୋର୍ସ ରଖିଥିବେ ତାକୁ repeated multiple time one type of revision କରନ୍ତୁ, ଓକେ। ତ ଯାହାଦ୍ୱାରା ଏକ୍ଜାମ୍ରେ ଆଉଟପୁଟ୍ ତାର ପାଇପାରିବେ। So without wasting time, let's start. ତ ଏଇଠି ଦେଖ, ସେ ପଚାରିବ, ଡାଇରେକ୍ଟଲି ପଚାରିବ କ୍ୱେଶ୍ଚନ୍ କ'ଣ ନା ସେବି। ସେବି ହେଉଛି ରିସେଣ୍ଟଲି ହେଉଛି ଜାଣିଥିବ ଫ୍ରେମୱାର୍କ ଗୋଟେ କରିଛି କେଉଁ ବଣ୍ଡ ଉପରେ ପଚାରିଲେ ହେଉଛି that is ହେଉଛି ଗ୍ରୀନ୍ ବଣ୍ଡ ଆଇଦର, ନହେଲେ ଗ୍ରୀନ୍ ବଣ୍ଡ ପଚାରିବ। ତ ଇଏ ହେଉଛି କାହାର ଇରେ ନା that is ହେଉଛି ସେବି। ଏତିକି ଖାଲି ଜିନିଷ ଦେଖ। ଆଉ ଦେଖ, green bond, blue bond, okay, blue bond, green bond, yellow bond, ଏସବୁ ପଚାରେ ରିଲେଟେଡ଼ ଛୋଟ ଛୋଟ ଜିନିଷ। ବ୍ଲୁ ବଣ୍ଡଟା ଯେଭଳିଆ ତୁମର ୱାଟର ମ୍ୟାନେଜମେଣ୍ଟ ଉପରେ ରହିଯାଉଛି, ଓକେ। ୟେଲୋ ବଣ୍ଡଟା ଯେଭଳିଆ ତୁମ ସୋଲାର ଏନର୍ଜି ସହିତ ରିଲେଟେଡ଼। ତ ଏଇ ପାଇଁ ଏ ବେସିସ୍ରେ ଖାଲି ନାଁ ଗୁଡ଼ା ଦିଆଯାଇଛି, ଆଉ କିଛି ନାହିଁ, ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଓକେ। ଇଏ ହେଉଛି ପଚାରିଲେ that is ସେବି। ତ ଇଏ ହେଉଛି ମାଇଣ୍ଡ। ଆଉ ସେବି କେବେ ଏଷ୍ଟାବ୍ଲିଶ ହେଇଥିଲା? ସିକ୍ୟୁରିଟି ଯେଉଁ ଏକ୍ସଚେଞ୍ଜ ବୋର୍ଡ଼ ଅଫ୍ ଇଣ୍ଡିଆ କହୁଛ, ତ ସେ କେବେ ଏଷ୍ଟାବ୍ଲିଶ ହେଇଥିଲା, ତ ସେ ବି ଜାଣିବା ଦରକାର। ତ ଇଏ ହେଉଛି ଥିଲା କଥା। ଆଉ ଡିଜିଟାଲ ପେମେଣ୍ଟ ଉତ୍ସବ ରିସେଣ୍ଟଲି ହେଇଥିଲା। ତ ଏଇ ଜାଗାଟା ମାନେ କେଉଁ ଜାଗାରେ ହେଇଥିଲା? ତାର ଦିଲ୍ଲୀରେ ହେଇଥିଲା ଏବଂ ତାର ମେନ୍ ପର୍ପଜ୍ ହେଉଛି ଡିଜିଟାଲ ପେମେଣ୍ଟ ଉପରେ ଆମେ କେଭଳିଆ ଟିକେ ପ୍ରୋତ୍ସାହନ ଦିଆଯିବ। ଏ ବେସିସ୍ରେ ଯେଉଁ ଆମର ଅଶ୍ୱିନୀ ଯାଦବ ଯିଏ ୟୁନିୟନ ମିନିଷ୍ଟର, ଓକେ, ଆଇଟିର, ତ ସେ ଏ ବେସିସ୍ରେ ସେଇଟା କରିଥିଲେ, ଓକେ। ଦେନ୍ ମ୍ୟୁନିସିପାଲ ବଣ୍ଡ ଆଉ କହୁନି, ଏଇଠି ହେଉଛି ମ୍ୟୁନିସିପାଲ ବଣ୍ଡ କ'ଣ, ଓକେ। ତ ମ୍ୟୁନିସିପାଲ ବଣ୍ଡ ଯଦି ଆମେ ଦେଖିବା, ପ୍ରଥମ ମ୍ୟୁନିସିପାଲ ବଣ୍ଡ ତ that is ରହୁଛି ବେଙ୍ଗଲୁରୁରେ ଇଏ ହେଇଛି, ଓକେ, ଲଞ୍ଚ କରାହେଇଛି। ତ ଇଏ ଇମ୍ପୋର୍ଟାଣ୍ଟ ହେଇଯିବ, ତ କେଉଁ ଜାଗା ପଚାରିଦେବ ଡାଇରେକ୍ଟ, ଓକେ। ଆଉ ସେମିତି ଏଠି କିଛି ନାହିଁ। ଦେନ୍ ନେକ୍ସଟ ଯିବା ଏଇଠି। ହଁ, ନମାମି ଗଙ୍ଗା ପ୍ରୋଜେକ୍ଟ, ଯେଉଁ ନମାମି ଗଙ୍ଗା ମିଶନଟା ଜାଣିଥିବ ସମସ୍ତେ, ତାର ଯେଉଁ ୱାନ୍ ଟାଇପ୍ ସେଇଟା ଏକ୍ସଟେଣ୍ଡ ହେଇଯାଇଛି, ଆପ୍ରୁଭ୍ କରାଯାଇଛି କେତେ 2026 ଯାଏଁ। ସେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଇମ୍ପୋର୍ଟାଣ୍ଟ କ'ଣ କହୁଥିଲି ପ୍ରିଭିୟସଲି ଯେଭଳିଆ କହିଥିଲି, ଯେଉଁ ନ୍ୟାସନାଲ୍ ମିଶନ ଫର୍ ହେଉଛି ଗଙ୍ଗା, ଯେଉଁ କ୍ଲିନ୍ ଗଙ୍ଗାର, ତ ୟାର ହେଉଛି ଡିରେକ୍ଟର ଜେନେରାଲ କିଏ, ଓକେ। ତ ମାଇଣ୍ଡ ରଖିଥିବ ତୁମ ଜି ଏ ଅଶୋକ କୁମାର, ଓକେ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଆସିଯିବ। ତ I Hope ଇଏ ହେଉଛି କ୍ଲିୟର ହେଉଥିବ, ଠିକ୍ ନା ନାହିଁ? ଆଉ ହେଉଛି ଲାବ୍ ଟୁ ଯେଭଳିଆ ଆଇଆଇଟିର ଗୋଟେ କ୍ୱେଶ୍ଚନ୍ ରହିବ ହିଁ ରହିବ, କ୍ଲିୟର। PPYକୁ ତୁମେ ଦେଖ, PYକୁ ଉଠେଇକିନା ଦେଖ, ତ ସେ ଥିବ ହିଁ ଥିବ ଗୋଟେ କ୍ୱେଶ୍ଚନ୍। ତ ଆଇଆଇଟିର ଯାହା ବି ନ୍ୟୁଜ୍ ଆସୁଥିବ, ସ୍ପେଶିଆଲି IIT Madras ଉପରେ କହିଦେଉଛି, ତ ତାର ଉପରେ ରିଲେଟେଡ଼ କ୍ୱେଶ୍ଚନ୍ ଆସେ, okay. That is lab to ବା ହେଉଛି ଲାବ୍ ଗ୍ରୋନ୍ ଡାଇମଣ୍ଡ, କେଭଳିଆ ଲାବ୍ରେ ଆମେ ହେଉଛି ଡାଇମଣ୍ଡକୁ ଗ୍ରୋ କରିପାରିବା, ସେଇ ବେସିସ୍ରେ ଯଦି ଦେଖିବ, ଇଏ କାହାର ରିସର୍ଚ୍ଚଟା ଥିଲା, କେଉଁ ଆଇଆଇଟିର? ଆଇଆଇଟି ମାଡ୍ରାସ ଥିଲା। I Hope ଇଏ ହେଉଛି କ୍ଲିୟର। ଆଉ ଭିତରକୁ ଯାଉନି, ଇଏ କ'ଣ ଅଛି, LGT କହିଲେ କ'ଣ, ତା ଉପରେ ଆଉ ତା ମେକାନିଜିମ୍ କିଭଳିଆ ରହୁଛି, ତ ଏଠି ଆଉ ସେସବୁ ଡିସ୍କସ୍ କରି ଲାଭ ନାହିଁ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜୟପୁର ଲିଟରେସି ଫେଷ୍ଟିଭାଲ ସେ ପଚାରିଦେବ, ଏଇଟା କେଉଁ ଜାଗାରେ ହେଇଛି। ଅପସନ୍ରେ ଥିବ ସେଇଠି ରାଜସ୍ଥାନ ଥିବ, ଛୁଆ ସେଇଠି ହିଁ କ୍ଲିକ୍ କରିଦେବେ, କିମ୍ବା ଓଡ଼ିଶା, ରାଜସ୍ଥାନ ଥିବ। ତ ଇଏ ମାଡ୍ରିଡ଼ରେ ହେଇଛି, ସ୍ପେନରେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଇଏ ହେଉଛି କଥା ଗୋଟେ, ଓକେ। ତ ଇଏ ଇଣ୍ଟରନ୍ୟାସନାଲ୍ ବୁକ୍ ଫେୟାର ଇଏ ଗୋଟେ ଥିଲା। ତ ଥିମ୍ ଫିମ୍ ଦରକାର ନାହିଁ ଏତେ ୟାର କିଛି, କିନ୍ତୁ ମେନଲି ଇମ୍ପୋର୍ଟାଣ୍ଟ ସେ ହେଇଯିବ। ଆଉ ଇଏ ଦେଖ, ଫିଫ୍ଥ ତୁମ ଯେଉଁ ପଞ୍ଚମତମ ବା ପଞ୍ଚମ ଯେ ଫିଫ୍ଥତମ ହେଉଛି ୟୁରିଆ ପ୍ଲାଣ୍ଟଟା ହେଇଛି, ସେଟା ଦେଓଘରରେ ହେଇଛି, ଓକେ। ତ not Deogarh ଓଡ଼ିଶାର, ଇଏ ହେଉଛି ଝାଡ଼ଖଣ୍ଡର ଦେଓଘର, ଓକେ। ତ ଇଏ ଇମ୍ପୋର୍ଟାଣ୍ଟ। ତ ପ୍ରଥମଟା କେଉଁଠି ହେଇଥିଲା? ଇଏ କ୍ୱେଶ୍ଚନ୍ ଆସିସାରିଛି ବିଭିନ୍ନ ପରୀକ୍ଷାରେ। That is ରହୁଛି ପ୍ରଥମ ଯଦି ୱାର୍ଲଡର ଫାର୍ଷ୍ଟ ନାନୋ ପ୍ଲାଣ୍ଟ କହିଲେ ଗୁଜୁରାଟ, that is, okay. Nano urea plant କହିଲେ ଗୁଜୁରାଟ। ଆଉ କାହା ଦ୍ୱାରା ବି ଆସିସାରିଛି, that is ରହୁଛି ଇଫକୋ। ଇଏ ବି ଇମ୍ପୋର୍ଟାଣ୍ଟ କହିଦେଉଛି। ଭେରିୟସ୍ ଯେମିତି ଷ୍ଟେଟ୍ ଯେଉଁ ସବର୍ଡ଼ିନେଟ୍ ଏକ୍ଜାମ୍ କୁହ କିମ୍ବା ଅଲଗା ବି ତାଙ୍କର ଯେଉଁ ସବୁ PCS exam କୁହ, ତ ସେସବୁରେ ଏସବୁ କ୍ୱେଶ୍ଚନ୍ ହେଇସାରିଛି। ତ ଇଏ ବି ମଧ୍ୟ ଜଗି ବସୁଛି, that is ରହୁଛି OMS exam, okay. ଇଏ ହେଉଛି କଥା। ଦେନ୍ ହେଉଛି ଇଏ ହେଉଛି ଇଲେକ୍ସନ୍ କମିଶନ ଗୋଟେ ସଙ୍ଗ ହେଉଛି, ସେ କହିছে ମେ ଭାରତ ହୁଁ, ଓକେ। ତ ମେ ଭାରତ ହୁଁ ଇଲେକ୍ସନ୍ କମିଶନ ଦ୍ୱାରା ଇଏ ହେଉଛି ଗୋଟେ ସଙ୍ଗଟା ହେଉଛି ଲଞ୍ଚ କରାହେଇଛି। ସେ ଅପସନ୍ରେ ଥିବ, ଏଇଠି ଦେଖ କ'ଣ ସଙ୍ଗଟା ଅଛି ନା ମେ ଭାରତ ହୁଁ ହମ୍ ଭାରତ କେ ମତଦାତା ହେଁ, ଏଇ କଥା କୁହାହେଇଛି, ଓକେ। ମେ ଭାରତ ହୁଁ ହମ୍ ଭାରତ କେ ମତଦାତା ହେଁ। ତ ଇଏ ଏଇଠି ସେ ଲେଖା ହେଇଥିବ ଭାରତ ମେରା ମହାନ, ଭାରତ ମେରା ଭାରତ ଏକ ଶ୍ରେଷ୍ଠ ଭାରତ, ଏଇଭଳିଆ କିଛି କିଛି ଅପସନ୍ରେ ଥିବ। ତ ଡାଇରେକ୍ଟଲି ସଙ୍ଗଟା ରିଲେଟେଡ଼ ବି ଜାଣିଥିବା ଦରକାର, ଇଏ ବି ଇମ୍ପୋର୍ଟାଣ୍ଟ ଆସିଯାଉଛି, ଓକେ। ଦେନ୍ ସୁରଜକୁଣ୍ଡ ହେଉଛି ଯେଉଁ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ମେଳାଟା ଯେଉଁ ତୁମର ହେଇଥିଲା, ତ ସେଇଟା କେଉଁ ଜାଗାରେ ହେଇଥିଲା ବୋଲି ସେ ପଚାରିବ, ଓକେ। ତ ଡାଇରେକ୍ଟଲି ଇଏ ହେଉଛି ଦେଖ, ତୁମର ତ ହେଉଛି ଫାଷ୍ଟ PYQ ଯେଉଁ ଦେଖେଇଥିଲି OCSର।
OCSର 2021ର ଯେଉଁ ଲାଟେଷ୍ଟ ପ୍ୟାଟର୍ନରେ ହେଇଥିଲା PYQ ଦେଖିଥିଲି, ସେଠି କ'ଣ ଦେଖିଥିଲି? ଏଇ 36ତମ, 34ତମ ଏଇ ଜାଗାରେ ବି ତୁମର ହେଉଛି ଗୋଟେ ଗୋଟେ ଷ୍ଟେଟମେଣ୍ଟରେ ରଖାହେଇଛି କ୍ୱେଶ୍ଚନ୍, ଠିକ୍ ନା ନାହିଁ? ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ତ ଏଇଠି ହେଉଛି ଜାଣିଥିବା ଦରକାର, ହାଲକା ଖାଲି ଜାଣିଥାଉ, that is ରହୁଛି ଫରିଦାବାଦ। ଓକେ, ତ ଜାଣ, ୟାକୁ ଏତେ ଦରକାର ନାହିଁ ଏକଦମ ରଟା ମାରିବା, ଏକଦମ ତାକୁ ହେଉଛି ଟିକେ ଜାଣିଥାଉ ଯେ ଇଏ ନା ଏଇ ଜାଗାରେ ହେଇଥିଲା। ଓକେ, ଏଇ ହେଉଛି କଥା। ଦେନ୍ ହେଉଛି India's biggest helicopter manufacturing facility ଦେଖିବା, କେଉଁ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ ଯଦି ବହୁତ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟି ହେଇଛି, that is ହେଉଛି କର୍ଣ୍ଣାଟକର ହେଉଛି ଯେଉଁ ତୁମକୁରୁ ବା ତୁମାକୁରୁ ଜାଗାଟା ନାଁ ହେଉଛି କର୍ଣ୍ଣାଟକର, ତ ସେଇ ଜାଗାରେ ଇଏ ହେଇଛି। ତ ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଉ ଏଇଠି ହେଉଛି ଦେଖ, ଟୋଟାଲ୍ ଫରେଷ୍ଟ ଆଉ ଟ୍ରି କଭର କେତେ ହେଇଛି ନା that ହେଉଛି ଓଭର ହେଉଛି 8.9 lakh square kilometer, ଭାବିପାରୁଛ ତ? ମେନଲି ଏଠି ମୁଁ କହିବିନି ଏ ଜିନିଷଟା ଯେ State of Forest Report 2021, either ଏଠି ଯଦି ଦେଖିପାରୁଛ ତ ଦେଖ, ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯେ ଭିଜନ୍ IAS ମାଗାଜିନ୍ରେ ମୁଁ ୟାକୁ ଟିକେ ଡିଟେଲ୍ ଟିକେ କଭର କରିବା ପାଇଁ ଚାହୁଁଛି, କାରଣ ଏଠି ବହୁତ ଜିନିଷ ଅଛି ଯେଉଁଗୁଡ଼ାକି ଡାଇରେକ୍ଟଲି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ରିଲିଭାଣ୍ଟ ହେବ। ଓକେ, ତ ଯଦି ଯେଉଁମାନେ ପଢ଼ିପାରିବ ନିଜ ଥ୍ରୁରୁ ତ ଆହୁରି ବହୁତ ବେଟର୍ କଥା, କିଛି ନାହିଁ। ଓକେ, ତ ଜାଣିବା ଦରକାର, କ୍ୱେଶ୍ଚନ୍ ଡାଇରେକ୍ଟଲି ପୁଟ୍ ଅପ୍ କରାଯିବ। ଦେନ୍ ହେଉଛି ହଁ, ଅପରେସନ୍ ଦେଖ, ଇଏ ବି PYQର OPSCର କହୁଛି, OPSCର PYQର ଦେଖ ଉଠେଇକି, ସେ ଥିବ ତୁମର ହେଉଛି କ'ଣ କ୍ୱେଶ୍ଚନ୍, ଅପରେସନ୍ ମଦତ ଥିବ। ଓକେ, ତ ଅପରେସନ୍ ଆହୁରି ଦୁଇ ତିନିଟା ଯେଉଁଗୁଡ଼ାକି ରେଲୱେ ସହିତ ରିଲେଟେଡ଼ ଅପରେସନ୍ ସେ ପଚାରି ସାରିଛି, କ୍ଲିଅର? ସହାୟ ନା ଗୋଟେ କ'ଣ ଏଇଭଳିଆ ପଚାରି ସାରିଛି। ତ ଅପରେସନ୍ ଯଦି ନାକ୍ରୋ ଆଉ ଅପରେସନ୍ ଆହତ ପଚାରେ, that is ହେଉଛି RPF, Railway Protection Force. Okay, RPF direct, ଆଉ କିଛି ଦରକାର ନାହିଁ। ଇଏ ହେଉଛି କ'ଣ ହ୍ୟୁମାନ୍ ଟ୍ରାଫିକିଂ ହେଉ, ସେ ଚାଲାଣ ଫାଲାଣ କିମ୍ବା ହେଉଛି ନାର୍କୋଟିକ୍ ପ୍ରଡ଼କ୍ଟ ଯିଏ ବି କିଛି ନେଇକିନା ଯାଉଥିବ ତା ଉପରେ ଚେକିଂ ହେଉ, ତ ଏତେ ଦରକାର ନାହିଁ। ସେମ୍ ପଚାରିବନି, ଡାଇରେକ୍ଟ ପଚାରିବ ହେଉଛି କାହା ଦ୍ୱାରା। ଓକେ, that is ହେଉଛି RPF। ଦେନ୍ ହେଉଛି ହଁ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଗୋଟେ ଦେଖ ୟୁନିଭର୍ସିଟିଟା ନାଁ ଦିଆଯାଇଛି, ଠିକ୍ ନା ନାହିଁ? That is ହେଉଛି ଗୋଟେ ଏକାଡେମିକ୍ ଯେଉଟାକି ତୁମ ଦେଖ କ'ଣ ଲେଖା ହେଇଛି ନା ଆଲଜେମିଆ ତୁସ୍ ସାଫିଆ, ଓକେ, ଆରବିକ୍ ଏକାଡେମୀ। ତ ପ୍ରୋନାଉନ୍ସିଏସନ୍ ଯିବନି, ତ ଠିକ୍ କରିବା ଦରକାର, ରାଇଟ୍? ତ ଆଲଜେମିଆ ତୁସ୍ ସାଫିଆ ଇଏ ଆରବିକ୍ ଏକାଡେମୀଟା। ତ ଇଏ ପଚାରିବ ଇଏ ହେଉଛି କେଉଁ ଜାଗାରେ, ଅପସନ୍ ଥିବ UAE ଥିବ କିମ୍ବା ସାଉଦି ଆରବିଆ ଥିବ, ଏଇଭଳିଆ ତିନି ଚାରି ଅପସନ୍ ଦେଇଯାଇଥିବ, କ୍ଲିଅର? ତ ସେ ମୁମ୍ବାଇ ଦେଖିକିନା ତାକୁ ମାରିବା ଦରକାର। ଓକେ, ଆଉ ଏଇଟା ରିଲେଟେଡ୍ ଟୁ ଯଦି ମୁଁ କହିବି ପାର୍ଟିକୁଲାର ରିଲେଟେଡ୍ ଟୁ କେଉଁ କମ୍ୟୁନିଟି ସହିତ ରିଲେଟେଡ୍, that ହେଉଛି ଦାଉଦି ବୋରା କମ୍ୟୁନିଟି ସହିତ। ଓକେ, ଇଏ ହେଉଛି ଜାଣିଥିବା ଦରକାର, ଇଏ ହେଉଛି ସ୍ପେଶାଲି ଯଦି ଆମେ ଦେଖିବା ଇନଷ୍ଟିଚ୍ୟୁଟ୍ ଅଫ୍, ତ ଇଏ ହେଉଛି କଥା। ଆଉ ଏରୋ ଇଣ୍ଡିଆ ହେଉଛି 2023। ତ ଏରୋ ଇଣ୍ଡିଆ ଯେଉଁ 2023, ଇଏ ହେଉଛି କେଉଁଠି? ବେଙ୍ଗଲୁରୁରେ। ସମସ୍ତେ ଜାଣିଛ ୟେଲାଙ୍କା ଯେଉଁ ଆମର ଏୟାରଫୋର୍ସ ଷ୍ଟେସନଟା ଅଛି ବେଙ୍ଗଲୁରୁରେ, ତ ସେଇ ଜାଗାରେ ଇଏ ହେଇଛି, ଆଉ କିଛି ନାହିଁ। ଓକେ, ଦେନ୍ ହେଉଛି ଇଏ ଥିମ୍ ଫିମ୍ ଅଛି, ଥିମ୍ ଜାଣିପାରିଲେ ଯଦି ଭଲ, ନହେଲେ ବି କିଛି ଦରକାର ନାହିଁ। ଏତେ ଜିନିଷ ଦେଖ, ମାଗାଜିନ୍ ଅଲ୍ ଟୋଟାଲ୍ କଭର୍ ହେବ, ତ ଯେକୌଣସି ବି ମାଗାଜିନ୍ ଉଠେଇକିନା ଦେଖ, ଠିକ୍ ନା ନାହିଁ? ତ ଅଲ୍ ସବୁ ଜିନିଷ କଭର୍ ହୁଏ। ତ ଏକ୍ଜାମ୍ରେ ଅଳ୍ପ ପଢ଼ିକି ସେଇଠୁ 90% ବାହାର କରିବା, ସେଇଟା ହେଉଛି ବୁଦ୍ଧିମାନର କାମ, ସିମ୍ପଲ୍ କଥା। ତ ପ୍ରାୟତଃ ନହେଲେ ତ ସବୁ ମାଗାଜିନ୍ ସମସ୍ତେ ଏଇଠି ମୁଁ ଯଦି ଅଲ୍ ଟୋଟାଲ୍ ଯଦି ଜିନିଷ କହିଦେବି, ଦେଖିନା ମୁଁ କହିବି ଏଇଠି କୌଣସି ଏକ୍ଜାମ୍ରୁ ଆସିଲାନି, ସବୁଗୁଡ଼ା ମୁଁ ଯାହା ପଢ଼େଇଥିଲି ଆସିଗଲା, ସେମିତି କିଛି ନାହିଁ। ଅଳ୍ପ ପଢ଼ିଲେ ସିନା ସେଗୁଡ଼ା ମଲ୍ଟିପୁଲ୍ 15 ଥର ରିଭାଇଜ୍ କରିବ ଆଟଲିଷ୍ଟ, ଠିକ୍ ନା ନାହିଁ? ତେବେ ଯାଇକିନା ଏକ୍ଜାମ୍ରେ ଆଉଟପୁଟ୍, ନହେଲେ ତ ସବୁ ପଢ଼ିଥିବ, ସେ ଏକ୍ଜାମ୍କୁ ଗଲାବେଳକୁ କନଫ୍ୟୁଜିଂ ହେବ, ଇଏ ହେବ ନା ସିଏ ହେବ, ଅପସନ୍ ଏ ବି କନଫ୍ୟୁଜିଂ। ଓକେ, ସେଇଭଳିଆ ଦେଖ ରେଲ ଗତି ଶକ୍ତି ଏକ୍ସପ୍ରେସ୍ କାର୍ଗୋ ଯେଉଁ ରହିଥିଲା, ଏ ରେଲ ଗତି ଶକ୍ତି ଏକ୍ସପ୍ରେସ୍ କାର୍ଗୋ, ତ ଇଏ ହେଉଛି କ'ଣ? ଏଇଠି ହେଉଛି ସିମ୍ପଲ୍ ହେଉଛି ଖାଲି ଇଣ୍ଡିଆନ୍ ମିନିଷ୍ଟ୍ରି ଯେଉଁ ଆମର ରେଲୱେ ଆଉ ହେଉଛି ଇଣ୍ଡିଆନ୍ ପୋଷ୍ଟ ଯେଉଁ, ତ ଇଏ ମିଶି କୋଲାବୋରେସନ୍ରେ ପାର୍ଟନରସିପ୍ରେ ଏଇ ଜିନିଷଟା ହେଇଥିଲା। ତ କାର୍ଗୋ ସର୍ଭିସ୍ ଉପରେ ଇଏ ହେଉଛି ଥିଲା। ଓକେ, ଆଉ ଜାଦୁଇ ପିତରା, ଓକେ, ଜାଦୁଇ ପିତରା ହେଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଦ୍ୱାରା ଧର୍ମେନ୍ଦ୍ର ପ୍ରଧାନ ତ ଇଏ ଲଞ୍ଚ କରିଥିଲେ ଏଇ ଜିନିଷଟା, ଆଉ କିଛି ନାହିଁ। ଓକେ, ଇଏ ହେଉଛି ଜାଦୁଇ ପତ୍ର, ଇଏ ଇମ୍ପୋର୍ଟାଣ୍ଟ ଆସିଯିବ। ହଁ, MPLADS even କହୁଛେ IAS exam take up previous year. Okay, question ଦେଖ ତ MPLADS, ଯେଉଁଟାକି ମେମ୍ବର ଅଫ୍ ପାର୍ଲାମେଣ୍ଟ ତୁମର ହେଉଛି ଲୋକାଲ୍ ଏରିଆ ଯେ ସ୍କିମ୍ ଡେଭଲପମେଣ୍ଟ, ଗୋଟେ ଗୋଟେ MP ହେଉଛି ସେଇ ପାଖାପାଖି ତାଙ୍କର ଏରିଆ ଅଣ୍ଡରରେ ହେଉଛି ଗୋଟେ ଗୋଟେ ଜାଗା ନେଇଥିବେ, ତ ସେଇ ଜାଗାରେ ଡେଭଲପମେଣ୍ଟ ତାଙ୍କ ଦାୟିତ୍ୱ ରହିଥାଏ। କିଛି ଫଣ୍ଡ ଦିଆଯାଏ, ସେ ଫଣ୍ଡ ଗୁଡ଼ା ଯଦି ଖର୍ଚ୍ଚ କରିପାରିଲେ ଭଲ, ନହେଲେ non lapsable fund, that is ହେଉଛି ନନ୍ ଲାପ୍ସେବୁଲ୍ ଫଣ୍ଡରେ କ୍ୱେଶ୍ଚନ୍ ତୁମର ହୁଏ ହିଁ ହୁଏ। ଓକେ, ତ ସିମ୍ପଲ୍ ଏଇଠି ହେଉଛି କ୍ୱେଶ୍ଚନ୍ ଆସିବ ହିଁ ଆସିବ ଦେଖାଯାଉଛି। ତ ବାକି ତୁମେ ପଢ଼ କି ନ ପଢ଼, କିନ୍ତୁ କ୍ୱେଶ୍ଚନ୍ ଏଇ ଜାଗାରେ, ରାଇଟ୍? ତ MP କ'ଣ ହେଇଛି ନୂଆ ପ୍ରୋଭିଧାନ, ତ ଏ IASର ଏଇ ଯେଉଁ ଜଷ୍ଟ ଏଇଆ ଯେଉଁ 2023ର ଯେଉଁ କ୍ୱେଶ୍ଚନ୍ଟା ପ୍ରିଲିମ୍ ହେଇଛି, ତ ସେଠି ବି ଆସିଛି, CDSରେ ବି ଆସିଛି ଏବଂ ଭେରିୟସ୍ UPPCSରେ ଆସିଛି। ଓକେ, ଆଉ ଗୋଟେ ହେଉଛି ତାମିଲନାଡ଼ୁର ବୋଧେ I Hope ଦେଖିବ ସେଠି ଆସିଛି, ଆଉ ଗୋଟେ ଜାମ୍ମୁ ନା ଉତ୍ତରାଖଣ୍ଡର ଗୋଟେ ଦେଖିବ ତ ସେଠି ବି ମଧ୍ୟ ଆସିଛି, କ୍ଲିଅର? ତ କହିଦେଉଛି ଡାଇରେକ୍ଟଲି, ଇଏ ହେଉଛି MP ତୁମର ହେଉଛି ମାନେ ହେଉଛି ସେମାନେ ହେଉଛି କ'ଣ କରିବେ, ରେକମେଣ୍ଡ କରିବେ developmental work as per requirement, requirement ଅନୁସାରେ ଏଇ କ୍ରାଇଟେରିଆ ଉପରେ କ୍ୱେଶ୍ଚନ୍ ପାର୍ଟିକୁଲାରଲି ହେଉଛି। ଓକେ, ଆଉ କେବେ ଲଞ୍ଚ କରାହେଇଥିଲା କ'ଣ ନାହିଁ, ତୁମର କାମ ସେସବୁ ଦେଖିବ।
ଆଉ ହେଉଛି ଏଠି ଅନଏମ୍ପ୍ଲୟମେଣ୍ଟ ରେଟ୍, ଏଠି ମୁଁ କହିତେ ଚାହୁଁନି ଏଇ ଜିନିଷଟା, କିନ୍ତୁ 4.1 ଯେଉଁ ପରସେଣ୍ଟ, ଏତେ ଦରକାର ନାହିଁ ଡାଟା ଫାଟା। କିନ୍ତୁ ଇଏ ବହୁତ ଇମ୍ପୋର୍ଟାଣ୍ଟ। ପିରିୟଡ଼ିକ୍ ଲେବର ଫୋର୍ସ ଯେଉଁ ତୁମ ସର୍ଭେଟା ଗୋଟେ ହୁଏ, ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେଟା, ତ ଇଏ ହେଉଛି କାହା ଦ୍ୱାରା ହୁଏ ବୋଲି ତୁମକୁ କ୍ୱେଶ୍ଚନ୍ ହେବ, ଆଉ କିଛି ହେବନି। କ୍ଲିୟର? ତ OCS ମାନଙ୍କର କ'ଣ ହେବ? ସେ ୱାନ୍ ଲାଇନର୍ ହେବ, ତ one statement one, statement two, three particular ହେବ, ବେସ୍ରେ ବି ହେବ, ତ ସେ ହେଇପାରିବ। କିନ୍ତୁ OMS ପାଇଁ ମୁଁ କହୁଛି, ଡାଇରେକ୍ଟଲି କ୍ୱେଶ୍ଚନ୍ ହେବ, କାହା ଦ୍ୱାରା ହେଉଛି ରିଲିଜ୍ ହେଇଥାଏ? That is ହେଉଛି NS ଦ୍ୱାରା ହେଇଥାଏ, NSO, National Statistical Office ଦ୍ୱାରା। I Hope clear. ତ ଏ ହେଉଛି କଥା। ଦେନ୍ ହେଉଛି ଆମାଜନ୍। ଆମାଜନ୍ ଟୁ ହେଉଛି ଜଏନ୍ ହେଉଛି ଇଣ୍ଡିଆସ୍ ହେଉଛି ONDC network. ONDC network ବୋଲେ କ'ଣ? ଓପନ୍ ନେଟୱାର୍କ ଫର୍ ହେଉଛି ଡିଜିଟାଲ କମର୍ସ। ଓକେ, ତ ଆମାଜନ୍ ଏଠି ହେଉଛି ତୁମ ଯଦି ଦେଖିବ ମେନଲି ହେଉଛି ପାର୍ଟିସିପେଟ୍, ତ ମେନଲି ତାର ହେଉଛି ଯୋଗଦାନ ରହିଛି। ତ ଇଏ ହେଉଛି ଜାଣିଥାଉ, ଏତେ ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ MV Ganga Vilas previously କହିଥିଲି, ଠିକ୍ ନା ନାହିଁ, ଜାନୁଆରୀ ମାଗାଜିନ୍ରେ। ତ ଇଏ ହେଉଛି ଯାଉଥିଲା, ଏବେ ପହଞ୍ଚିଛି ନା କ'ଣ, ତ ତାପରେ ରହିଥିଲା। ଇଏ କେଉଁଠି କେଉଁଠିକି ଯାଇଥିଲା, କମେଣ୍ଟ ସେକ୍ସନ୍ ଜଣାଅ। ତ ୟାକୁ ଉପରେ ମୁଁ କହିଛି, ଠିକ୍ ନା ନାହିଁ? ତ ଆଉ ଦେଖ, ଇଣ୍ଡିଆ, ଇଏ ଇଣ୍ଡିଆ ଆଉ USA, ୟା ଭିତରେ 2+2 ଡାଇଲଗ୍, ଏସବୁ ଇଣ୍ଟରନ୍ୟାସନାଲ୍ ରିଲେସନ୍ରେ ସବୁ ଆସେ କ୍ୱେଶ୍ଚନ୍। ଓକେ, 2+2 ଡାଇଲଗ୍ ୟା ସହିତ ରିଲେଟେଡ୍। ସେଇଭଳିଆ ଇଏ ହେଉଛି ସୁଇଜେସ୍ କ'ଣଟା କରିଦେଇଛି ନା T+ ଯେଉଁ ୱାନ୍ଟା ଥିଲା ତୁମ ଟ୍ରେଡ୍ ସେଟଲମେଣ୍ଟ ସାଇକେଲ, ତ ତା ଉପରେ ଇଏ ହେଉଛି ଥିଲା। ତ ପଚାରିଲେ ଯଦି ବି କାହା ସହିତ ରିଲେଟେଡ୍, ଇଣ୍ଡିଆ ଆଉ USA। I Hope clear ରହିଲା। 2+2 ଡାଇଲଗ୍ ଯଦି ପଚାରେ, ଇଣ୍ଡିଆ, USA, ଆଉ କିଛି ଦରକାର ନାହିଁ ତା ଭିତରେ ଜାଣିବାର, ଏତେ ଦରକାର ନାହିଁ କିଛି। ତ ଇଏ ହେଉଛି କଥା, ସିମ୍ପଲ୍ ୱାନ୍ ଲାଇନର କ୍ୱେଶ୍ଚନ୍ ରହିବ। ଓକେ, ଦେନ୍ ଇଏ ହେଉଛି ହଁ ପ୍ରଥମ କଣ୍ଟ୍ରିର ଯେ ତାଙ୍କର କଣ୍ଟ୍ରିର କାହାର, ଭୁଟାନର ଯଦି ମୁଁ କଥା କହୁଛି, ତ କଣ୍ଟ୍ରିର ପ୍ରଥମ ଡିଜିଟାଲ ସିଟିଜେନ୍ ଯଦି ପଚାରେ, ତ ତାଙ୍କର ଯିଏ ପ୍ରିନ୍ସ, that is ରହୁଛି ଜିଗମି ଯେଉଁ ନାମଗେଲି ୱାଙ୍ଗଚୁକ୍। ଓକେ, ଜିଗମି ନାମଗେଲି ୱାଙ୍ଗଚୁକ୍। ତ ଇଏ ହେଉଛି ତୁମର ହେଉଛି କଣ୍ଟ୍ରିର ପ୍ରଥମ ସିଟିଜେନ୍। ତ ଯେହେତୁ ଆମର ଭୁଟାନର ଜାଣିଥିବ, ସେ ଯେଭଳିଆ ଯେଉଁ NDI ଅଛି ତାଙ୍କ ନ୍ୟାସନାଲ୍ ଯେ ଡିଜିଟାଲ ଆଇଡେଣ୍ଟିଟି, ତ ସେ ମୋବାଇଲ ୱାଲେଟ୍ ତ କିଭଳିଆ ଇଏ କରାଯିବ, ତ ସେ ପ୍ରଥମ ଏଇଥିଲେ, ଆଉ କିଛି ଏତେ ଦରକାର ନାହିଁ ଏଠି। ଓକେ, ଆଉ ମେଟା ବା ଫେସବୁକ୍ ସେ ଇଣ୍ଟ୍ରୋଡ୍ୟୁସ୍ କରିଛି ଗୋଟେ ହେଉଛି ତୁମର କ'ଣ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ଲାଙ୍ଗୁଏଜ ମଡେଲଟା, ତ ସେଇଟା ନାମ କ'ଣ ବୋଲି ପଚାରିଲେ, that is ହେଉଛି ଲାମା। କ୍ଲିୟର? ତ ଇଏ ହେଉଛି କଥା, ଲାମା, that is ହେଉଛି ଲାମା, ଆଉ କିଛି ଦରକାର ନାହିଁ ତା ଭିତରେ। ଦେନ୍ ଏଇଠି ହେଉଛି ଇଏ ବି କ୍ୱେଶ୍ଚନ୍ ସରିଯାଇଛି ଅଲରେଡ଼ି। ଓକେ, ତ OPSCର ଯେହେତୁ OMSର ତ ସରିନି, କିନ୍ତୁ ଅଲଗା ପ୍ରାୟ ସରିଯାଇଛି। FATF ଯେଉଁ ତୁମ ସସ୍ପେଣ୍ଡ କରିଦେଇଥିଲା ରାସିଆକୁ, ଯେଉଁ ରାସିଆ ୟୁକ୍ରେନ୍ ୱାର୍ ଚାଲିଥିଲା, ଠିକ୍ ନା ନାହିଁ? ତ ୟା ଉପରେ ଯେଉଁ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ଯିଏ, ସେ ସସ୍ପେଣ୍ଡ କରିଦେଇଥିଲେ ତ ରାସିଆର ମେମ୍ବରସିପ୍କୁ। ତ ଯଦି ପଚାରେ କାହାର ମେମ୍ବରସିପ୍, ରାସିଆ ମେମ୍ବରସିପ୍। ଓକେ, ଆଉ ସିଙ୍କୁଲା ଟେନେଲ୍ ଆସିବ କ୍ୱେଶ୍ଚନ୍ରେ, ରାଇଟ୍? ତ ଜିଓଗ୍ରାଫିକାଲ କ୍ୱେଶ୍ଚନ୍ ଆସିବ। ସିଙ୍କୁଲା ଟେନେଲ୍ କେଉଁଠି ଅଛି ଯଦି ପଚାରିଲେ, ତ ଲାଦାଖ ଫଦାଖ ଏରିଆ ଜାଣିଥିବ। ଆଉ ଜାସ୍କର ଭାଲି ବି ପଚାରିବ, ଲାଦାଖ ଜାଣିଥିବା ଦରକାର। କ୍ଲିୟର? ଆଉ ଏ କିଛି ଦରକାର ନାହିଁ। ସିଙ୍କୁଲା ଭାଲି କେଉଁଠି ଅଛି ଖାଲି ସିମ୍ପଲ୍ କ୍ୱେଶ୍ଚନ୍ ହେବ, ଲୋକେସନ୍ ବେସ୍। ଓକେ, ଉପରୁ ଉପରୁ କ୍ୱେଶ୍ଚନ୍ ହେଉଛି। ତ ଇଏ ହେଉଛି ଲାଦାଖ ଜାଣିଥିବା ଦରକାର। ଆଉ ଲାଦାଖରେ ପାଖାପାଖି କ'ଣ କ'ଣ ପାସେସ୍ ଗୁଡ଼ା ଅଛି, ତ ତାକୁ ବି ଟିକେ ଧ୍ୟାନ ଦେବା ଦରକାର। ତ I Hope ଇଏ ହେଉଛି କ୍ଲିୟର ହେଉଥିବ। DMRC ୟାର ହେଉଛି ଦେଖିବ ପୋଷ୍ଟ ସବୁ ବାହାରେ ସେଣ୍ଟ୍ରାଲର, ଠିକ୍ ନା ନାହିଁ? ତ ଦିଲ୍ଲୀ ଯେଉଁ ମେଟ୍ରୋ ରେଲ୍ କର୍ପୋରେସନ୍ କହୁଛ, ଇଏ ଲଞ୍ଚ କରୁଛେ ଇଣ୍ଡିଆର ପ୍ରଥମ ଭାର୍ଚୁଆଲ ଯେ ସପିଂ ଆପ୍ଟା, ଯେଟାକୁ କ'ଣ କୁହାଯାଏ, ମୋମେଣ୍ଟମ୍ 2.0 ଫର୍ ହେଉଛି ଦିଲ୍ଲୀ ମେଟ୍ରୋ ଯିଏମାନେ କାଉଣ୍ଟର ଥିବେ। ଓକେ, ତ ତାଙ୍କ ପାଇଁ ଇଏ ହେଉଛି ଜିନିଷଟା। ତ ମୋମେଣ୍ଟମ୍ 2.0 ଇଏ ହେଉଛି ମାଇଣ୍ଡ ରଖିଥାଉ, DMRC ଦ୍ୱାରା। ଓକେ, ଆହୁରି ଗୋଟେ ଯେଉଁ ଖାଇବା ପାଇଁ ଗୋଟେ ଆପ୍ଟା ରହିଛି ତୁମର କ'ଣ ପାଇଁ ନା ଇଣ୍ଡିଆନ୍ ରେଲୱେର ଯେଟା ଜୁକ୍ ନା ଗୋଟେ ଏଇଭଳିଆ ଆପ୍ଟା ଅଛି, ଦେଖ କହିବି ଏଇଠି ଥିବ ପୁରା ଏଇ ମାଗାଜିନ୍ରେ। ଓକେ, ତ ଯେ ହ୍ୱାଟ୍ସଆପ୍ ଥ୍ରୋରେ ତୁମେ ତାକୁ ଇଏ କରିପାରିବ। ଓକେ, ଏଠି ହେଉଛି ପେଙ୍ଗଙ୍ଗ ସୋ ଲେକ୍ଟା, ପେଙ୍ଗଙ୍ଗ ସୋ ଲେକ୍। ଓକେ, ତ ପେଙ୍ଗଙ୍ଗ ସୋ ଲେକ୍ଟା ହେଉଛି କେଉଁଠି? ଲାଦାଖରେ। ତ ଲାଦାଖର କ'ଣ କ'ଣ କଥା କହିଲି, ଗୋଟେ ହେଉଛି ଏଇଠି ଦେଖ ସିଙ୍କୁଲା ଟନେଲ୍ ଆସିଗଲା, ଠିକ୍ ନା ନାହିଁ? ଜାସ୍କର ଭ୍ୟାଲି କଥା ଆସିଲେ ବି ଲାଦାଖ ଅପସନ୍ରେ କ୍ଲିକ୍ କରିବ। ତ ପାଙ୍ଗଙ୍ଗ ସାଉ ଲେକ୍ ଯଦି ପଚାରେ, ଇଏ ବି ହେଉଛି ଲାଦାଖ କ୍ଲିକ୍ ଆସିବ, ଯେଉଟାକି ତୁମର ୱାର୍ଲଡର ହାଏଷ୍ଟ ହେଉଛି ଫ୍ରୋଜେନ୍ ଲେକ୍ ମାରାଥନ୍ ହେଇଥିଲା। ଓକେ, ତ ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡ଼ରେ ଆସିଛି, ସେଇ ପାଇଁ ଟିକେ ଇଏ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଇଏ କ୍ୱେଶ୍ଚନ୍ ଏଇଠି ପିକଅପ୍ କରିବ। ଓକେ, ଆଉ ଏତେ କିଛି ଦେଖାଯାଉନି ମୋତେ, ସ୍ପଟ୍ର ଏଇଠି ଦେଖାଯାଉଛି ଗୋଟେ। ତ ସାଉଦି ଆରବିଆ ଯଦି ଦେଖିବ, ତୁମର ହେଉଛି ଫୁଟବଲ ହୋଷ୍ଟ କରିବ କ'ଣ ଫୁଟବଲ ଯେଉଁ 2027 ଏସିଆନ୍ କପ୍ଟା, ତ ଇଏ ବି ଜାଣିଥାଅ। ଆଉ କତର ହେଉଛି 2023 ହେଉଛି ନେକ୍ସଟ ଇୟର୍ ରହିଥିଲା, ଆଉ କିଛି ଦରକାର ନାହିଁ ଏସବୁ। ଓକେ, ଏସବୁ ହଁ, ଏଇ ଦୁଇ ଜଣ ପ୍ଲେୟର ଦେଖ, ଅଷ୍ଟ୍ରେଲିଆର ଗୋଟେ ହେଉଛି କ୍ରିକେଟ ପ୍ଲେୟରଟା, ଆଉ ଗୋଟେ ହେଉଛି ଯେଉଁ ତୁମର ପାକିସ୍ତାନର ଯେ ଯଦି କ'ଣ କମରାନ ଆକମଲ। ତ ଏଇ ଦୁଇ ଜଣ ହେଉଛି ରିଟାୟାରମେଣ୍ଟ ନେଲେ। ତ ପଚାରିଲେ ସେତେବେଳେ ଆର ମାଗାଜିନ୍ରେ କ'ଣ କହିଥିଲେ, ସାନିଆ ମିର୍ଜା କଥା, ଠିକ୍ ନା ନାହିଁ? ତ ଇଏ ହେଉଛି ଜାଣିଥିବ, ଇଏ ପାକିସ୍ତାନ ୱିକେଟ୍ କିପର, ସେ ୱିକେଟ୍ କିପର, ସେ ହେଉଛି ଅଷ୍ଟ୍ରେଲିଆର। ଓକେ, ତ ଇଏ ହେଉଛି କଥା, ସେ କେଉଁ କଣ୍ଟ୍ରିର ବୋଲି ଖାଲି ପଚାରିବ, ଆଉ କିଛି ନାହିଁ। ଆଉ ଖେଳ ଇଣ୍ଡିଆର ୟୁଥ୍ ଗେମ୍ଟା ସବୁବେଳେ ମାଇଣ୍ଡରେ ରଖିବ, ୟୁନିଭର୍ସିଟି ଗେମ୍ଟା କେଉଁ ଜାଗାରେ ହେଲା ତାକୁ ଟିକେ ପୁରା ଝାଙ୍କିକିନା ଦେଖିବ, ସେଇ ଜାଗାରେ ଡାଇରେକ୍ଟ କ୍ୱେଶ୍ଚନ୍ ହେଉଛି। ଓକେ, ତ ଇଏ ହେଉଛି ୱିଣ୍ଟର ହେଉଛି ଗେମ୍ ଯଦି ମୁଁ କଥା କହିବି, ଇଏ ଗୁଲମର୍ଗରେ ହେଉଛି। ଓକେ, ତ ଜାମ୍ମୁରେ। ତ ଏଇ କଥା। ଆଉ ଯଦି ପଚାରିବ ପ୍ରଥମ ଏଡ଼ିସନ୍ଟା କେବେ ହେଇଥିଲା ତୁମର ହେଉଛି ଖେଳ ଇଣ୍ଡିଆ ଯେଉଁ ୱିଣ୍ଟର ଗେମ୍ଟା, ତାହେଲେ କେଉଁ ଜାଗାରେ ହେଇଥିଲା ପଚାରିଲେ, ତ ଇଏ ହେଉଛି ଡେଟ୍ ରହୁଛି କେଉଁଠି ନା ଲେ ଲଦାଖରେ ହେଇଥିଲା ବୋଲି ମାଇଣ୍ଡ ରହିଥିବା ଦରକାର। ରୋହିତ ଶର୍ମା ଯଦି କଥା କହିବି, ତ ପ୍ରଥମ ଇଣ୍ଡିଆନ୍ କ୍ୟାପ୍ଟେନ୍ ଯିଏକି 100 all form of cricket, T all form of cricket, three form କହିଲେ କ'ଣ କ'ଣ? ଟି20 ଗୋଟେ ଅଛି, ଆଉ ODI one day ହେବ, ଆଉ ଗୋଟେ ହେଉଛି ଟେଷ୍ଟ ନା ନାହିଁ? ତିନିଟାରେ ହେଉଛି ସେ ଯଦି ଦେଖିବ ରେକର୍ଡ଼ ଏଇଟା କରିଥିଲେ। ତ ଇଏ ହେଉଛି ଟିକେ ମାଇଣ୍ଡ ରଖିଥିବ। ଆଉ ହେଉଛି ଆର୍ ଅଶ୍ୱିନ କଥା କହୁଥିଲେ, ଠିକ୍ ନା ନାହିଁ? ଆର୍ ଅଶ୍ୱିନ ଫାଷ୍ଟେଷ୍ଟ ବୋଲର ଯିଏକି ହେଉଛି କମ୍ପ୍ଲିଟ୍ କଲେ 450 ୱିକେଟ୍, ଯେଉଁଟାକି ଅନିଲ କୁମ୍ବଲେ ରେକର୍ଡ଼କୁ ସେ ଭାଙ୍ଗିଲେ, ରାଇଟ୍? ତ ଇଏ ଉପରେ ଆଉ କହୁନି ମୁଁ। ଫିଫା, ହଁ, ଇଏ କ୍ୱେଶ୍ଚନ୍ ହେଇସାରିଛି, ଏସବୁ ଜିନିଷ କ୍ୱେଶ୍ଚନ୍ ହେଇସାରିଛି, ବୁଝିଲେ? ଫିଫା ହେଉଛି କନଫର୍ମ କରିଛି କେଉଁ ଜାଗାରେ ଅଟୋମେଟିକାଲି କ୍ୱାଲିଫାଇ ଫର୍ 2026 ଯେଉଁ ୱାର୍ଲଡ଼ କପ୍ କଥା ଫିଫା ତୁମର, ଠିକ୍ ନା ନାହିଁ? ତ that ହେଉଛି USA, Mexico and Canada, ତିନିଟା ଅପସନ୍। ଇଏ OSSSର ତୁମର କ୍ୱେଶ୍ଚନ୍ ବି ସରିଯାଇଛି ପ୍ରାୟ, ଦେଖିବ ବିଭିନ୍ନ ଏକ୍ଜାମ୍ ସବୁ ରିସେଣ୍ଟ ଯେଉଁ କଣ୍ଡକ୍ଟେଡ଼ ହେଉଛି। ତ ଏଇ ହେଉଛି କଥା, ଓକେ। ତ ଇଏ ଯଦି ଆମେ ନେକ୍ସଟ ଦେଖିବା, ହଁ, ଏଇଠି ଇଏ ବି ଗୋଟେ କ'ଣ ପାଇଁ ପଚାରେ କହିପାରିବିନି, କିନ୍ତୁ ପଚାରେ। That ହେଉଛି ଯେଉଁ ଇଣ୍ଟରନ୍ୟାସନାଲ୍ ଯେଉଁ ସୁଟିଂ ଯେଉଁ ଫେଡେରେସନଟା ନଥାଏ ନା, ତ ସୁଟିଂ ପାଇଁ ଯେଗୁଡ଼ା ବନ୍ଧୁକ ଫନ୍ଧୁକ ଧରିକିନା ସୁଟ୍ କରୁଥିବ ରାଇଫଲ୍ ଗୁଡ଼ା, ତ 10 ମିଟରଟା OPSC ପଚାରେ। କ'ଣ ପାଇଁ ପଚାରେ ମୁଁ ଜାଣିନି। 10 ମିଟରଟା ପ୍ରାୟତଃ ପଚାରେ, 50 ମିଟର ବି ପଚାରିଛି, ସେମିତି ନୁହେଁ ଯେ, କିନ୍ତୁ 10 ମିଟରରେ ବଚେଇବେ। ଆଉ ଯଦି କିଛି ଓମେନ୍ ଯଦି ସେଇଠି ଯଦି ୱାନ୍ ଟାଇପ୍ ଅଫ୍ ଜିତିଲା, ତାହେଲେ ଆହୁରି ସିଏ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଯେମିତି ଏଠି ଆସିଲା, ଏ କ୍ୱେଶ୍ଚନ୍ ଆସିବ। That ହେଉଛି ତିଳୋତ୍ତମା ସେନ୍, ଯିଏକି ବ୍ରୋଞ୍ଜ ମେଡ଼ାଲ ହେଉଛି ଏ ରାଇଫଲ୍, କେତେ ମିଟର? 10 metre rifle, okay. ତ ଯେଉଁଟା କେଉଁ ଜାଗାରେ ଅନୁଷ୍ଠିତ ହେଇଥିଲା? କାଇରୋ, ଇଜିପ୍ଟରେ। ତ ଇଏ ବି ଇମ୍ପୋର୍ଟାଣ୍ଟ ଆସିଗଲା, ଆଉ କିଛି ନାହିଁ। ଦେଖ, ଇଏ ଏତିକି ଉପରେ ହିଁ କ୍ୱେଶ୍ଚନ୍ ହେବ। ରୁଦ୍ରାକ୍ଷ ପାଟିଲ ସେଇ ଜାଗାରେ ଜିତିଛି ହେଉଛି କ'ଣ? 10 ମିଟର ରାଇଫଲରେ ଗୋଲ୍ଡ ଜିତିଛି, ଓକେ। ତ ଏଇ ହେଉଛି କଥା। ଆଉ ଐଶ୍ୱର୍ଯ୍ୟା ପ୍ରତାପ ଯଦି ସିଂ ତୋମାର କଥା କହିବି, ସିଏ ବି ଗୋଲ୍ଡ ଜିତିଛି ଯେ, କିନ୍ତୁ 50 ମିଟର ବାଲା ରାଇଫଲରେ। ତ ଏଇ ହେଉଛି କଥା, ଆଉ କିଛି ଦରକାର ନାହିଁ, ଓକେ। ତ ସବୁ କାଇରୋ ଇଜିପ୍ଟରେ ହେଇଥିଲା, ଓକେ। ଆଉ ରବୀନ୍ଦ୍ର ଯେଉଁ ତୁମର ହେଉଛି ଜାଡ଼େଜା, ଇଏ ଦରକାର ନାହିଁ ଏତେ କିଛି, ଏଠି ଇମ୍ପୋର୍ଟାଣ୍ଟ ଆସିଯିବ, ଇଏ ବି ଦରକାର ନାହିଁ, ଇଏ କ୍ରିକେଟ ଏତେ ନ୍ୟୁଜ୍ ଦରକାର ନାହିଁ। ଏଇଠି ଦେଖ, ହଁ, ଇଏ କ୍ୱେଶ୍ଚନ୍ ଆସିବ। That is ରହୁଛି ଇଣ୍ଡିଆ ବର୍ତ୍ତମାନ କାହା ସହିତ, କେଉଁ କଣ୍ଟ୍ରି ସହିତ ମିଶିକି ଅପସନ୍ରେ ଥିବ, ଓକେ। ତ କେଉଁ କଣ୍ଟ୍ରି ସହିତ ମିଶିକିନା ସେ ପ୍ରମୋଟ୍ କରୁଛି ହେଉଛି ଏନର୍ଜି ଏଫିସିଏନ୍ସି ଉପରେ। ତ କ୍ୱେଶ୍ଚନ୍ ହେଇଛି ଏଇଟା, ଓକେ। ତ ଇଣ୍ଡୋନେସିଆ, ମାଲେସିଆ ଏଣ୍ଡ ହେଉଛି ଥାଇଲାଣ୍ଡ, ୟା ଉପରେ କ୍ୱେଶ୍ଚନ୍ ରହୁଛି ହିଁ ରହୁଛି, ଓକେ। ତ ଇଏ ହେଉଛି ଜାଣିଥାଉ କେଉଁ କଣ୍ଟ୍ରି, ତିନିଟା, ଇଣ୍ଡୋନେସିଆ, ମାଲେସିଆ ଆଉ ଥାଇଲାଣ୍ଡ, ତିନିଟା ସହିତ ମିଶିକିନା ଏନର୍ଜି ଏଫିସିଏନ୍ସି ଉପରେ। ଆଉ ଭିତରକୁ ଯାଉନି ମୁଁ ଯେ ଏନର୍ଜି ଏଫିସିଏନ୍ସିରେ ସେ କ'ଣ କରୁଛି କ'ଣ ନାହିଁ ୟାକୁ, ଓକେ। ଦେନ୍ ଏଇଠି ଭାରତ ଇଲେକ୍ଟ୍ରୋନିକ୍ସ ଗୋଟେ ହେଉଛି ଲୋରା ବାଲାଷ୍ଟିକ୍ ଯେଉଁ ମିସାଇଲ୍ ଉପରେ ଗୋଟେ କରିଛି। ତ ଇଏ ହେଉଛି ଜାଣିଥିବ ଇସ୍ରାଏଲର ଟେକ୍ନୋଲୋଜିଟା, that is ହେଉଛି ଲୋରା, ଓକେ। ଲୋରା ବାଲାଷ୍ଟିକ୍ ମିସାଇଲ୍ କହିଲେ କାହାର ଟେକ୍ନୋଲୋଜି? ରାସିଆନ୍ ଦିଆହେଇଥିବ ଅପସନ୍ରେ, କିମ୍ବା ତୁମର ହେଉଛି କ'ଣ ଆଉ କେଉଁଠୁ କେଉଁଠୁ ସେ ଆଣେ ବେଶୀ, ୟୁଏସ୍ଏର ଟେକ୍ନୋଲୋଜି କିମ୍ବା ରାସିଆ କିମ୍ବା ଇସ୍ରାଏଲ କିମ୍ବା ଏମିତି ଅପସନ୍ରେ ଆଉ ଗୋଟେ ଜର୍ମାନୀ ଫର୍ମାନୀ ଫ୍ରାନ୍ସ ଟେକ୍ନିକ୍ ଦେଇଦେଇଥିବ। ତ ଅପସନ୍ରେ ଦେଖିବ ଇଏ ହେଉଛି ଇସ୍ରାଏଲର ଟେକ୍ନିକ୍ଟା ଲୋରା ବାଲାଷ୍ଟିକ୍। ଲୋରା କହିଲେ କ'ଣ? That is ହେଉଛି long range artillery weapon system, okay. ତ ଇଏ ହେଉଛି ଦେଖ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଟା ତ କାହାର? ତୁମର ହେଉଛି ଇସ୍ରାଏଲର। ତ ସେ ଏଇ ଜିନିଷଟା ଟେକ୍ନିକ୍ଟା ଦିଆହେଇଛି। ତ ଇଏ କାହା ସହିତ ମିଶିକିନା? That ହେଉଛି ଆମର ହେଉଛି ଭାରତ ଇଲେକ୍ଟ୍ରୋନିକ୍ସ ସହିତ ଲିମିଟେଡ଼ ଯେଉଁ ରହିଛି ନା ନାହିଁ? ତ ଇଏ ଜାଣିବା ଦରକାର। ଆଉ ମୁଁ କହିଲି IIT ଉପରେ ସବୁବେଳେ କ୍ୱେଶ୍ଚନ୍ ରହୁଛି। That is ହେଉଛି ଡ୍ୟାମ୍ ଡେଭଲପମେଣ୍ଟ କରିବା ପାଇଁ ଡ୍ୟାମ୍ ଗୁଡ଼ାକୁ କେମିତିକା ଏକ୍ସଲେନ୍ସ ଫର୍ମରେ ଡେଭଲପ୍ କରାଯିବ, ତ ତା ପ୍ରତି ହେଉଛି ଯଦି ଦେଖିବ ଆମର ଯେଉଁ ୱାଟର କମିଶନ ଯିଏ ବି ରହିଛି ସେଣ୍ଟ୍ରାଲରେ, ତ ଇଏ ୱାଟର କମିଶନ ସହିତ କେଉଁ IITଟା ସହିତ ହାତ ମିଳେଇଛି ୱାନ୍ ଟାଇପ୍ ଯଦି ଦେଖିବ, that is ରହୁଛି IIT Roorkee. ତ ମାଇଣ୍ଡ ରଖ, IIT Madras କେବେ ନୁହଁ। IIT ମାଡ୍ରାସରେ କ'ଣ କହିଲେ? That is ହେଉଛି କହିଲେ lab to lab grown diamond କଥା କହିଲେ ନା ନାହିଁ? ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଏଠି ହେଉଛି ଯଦି ଦେଖିବ IIT ରୁର୍କିଟା ହେଉଛି ଡ୍ୟାମ୍ ଉପରେ ଇମ୍ପୋର୍ଟାଣ୍ଟ। ବାସ୍, ଏତିକି ହିଁ କଥା, ଆଉ କିଛି ଦରକାର ନାହିଁ। ଦେନ୍ ଇଏ ଆଉ ଗୋଟେ ଏକ୍ଜାକ୍ଟଲି ଜାନୁଆରୀ ମାସରେ କହିଥିଲି ମୁଁ, ଆମାଜନ ସହିତ କେଉଁ ମିନିଷ୍ଟ୍ରିଟା, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର ମିଶିକିନା ଗୋଟେ କ'ଣ ଜିନିଷଟା ପ୍ରମୋଟ୍ କରନ୍ତି କହିଥିଲି। ତ ଏଇଠି ଦେଖ, ମେସୋ ସହିତ କିଏ? ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ମିଶିକିନା ସେମାନେ ଯେଉଁ ରୁରାଲ୍ ଓମେନ୍ ବା ଯିଏ ଭଳିଆ କିଏ ଭଳିଆ ସେମାନେ ସେଲ୍ ଫେଲ୍ କରିପାରିବେ ଜିନିଷ ସବୁ ଅନଲାଇନ୍ ସେଲିଂ ଉପରେ, ତ ତା ଉପରେ ହେଇଛି ଷ୍ଟେପ୍ ନିଆଯାଇଥିଲା, ଓକେ। ତ ଇଏ ହେଉଛି କଥା। ତ ରୁରାଲ୍ ଯେମିତି ଲାଇଭଲିହୁଡ଼ ମିଶନ ଉପରେ ଟେକେଲ୍ କରାଯିବା ପାଇଁ ଏ ଜିନିଷକୁ, ତ ଏଇଭଳିଆ କେଭଳିଆ ସେମାନେ ସେଲ୍ କରିପାରିବେ ଜିନିଷ। ତ ବହୁତ ପ୍ରଡ଼କ୍ଟ ଯେଗୁଡ଼ା ରହୁଛି ଆଇଡେଣ୍ଟିଫାଇ ହେଇପାରୁନି ଏତେ ଯାଏଁ, ଓକେ। ଦେନ୍ ଆପେଡ଼ା ଉପରେ ଦେଖ ଟେକିକିନା କ୍ୱେଶ୍ଚନ୍ ତୁମେ ପ୍ରିଭିୟସ୍ ଇୟର୍, ତ ଏଇଠି ଡାଇରେକ୍ଟଲି PYQ ତୁମର ଥିବ OPSCର, ଓକେ। ତ ସେ ଡାଇରେକ୍ଟଲି ବେସ୍ ବେସ୍ କ୍ୱେଶ୍ଚନ୍ ଗୁଡ଼ା। ଆପେଡ଼ା କହିଲା କ'ଣ? ଏଗ୍ରିକଲଚର ଆଣ୍ଡ ପ୍ରୋସେସ୍ ଯେଉଁ ଫୁଡ୍ ପ୍ରଡ଼କ୍ଟ ଏକ୍ସପୋର୍ଟ ଯେଉଁ ଡେଭଲପ ଅଥରିଟି ରହିଛି। ତ ଇଏ ଆପେଡ଼ା ଉପରେ ବି କ୍ୱେଶ୍ଚନ୍ ରହିଛି। ତ ଇଏ ଦେଖ ଇମ୍ପୋର୍ଟାଣ୍ଟ କ'ଣ ହେଇଯାଉଛି? ତ କ୍ୱେଶ୍ଚନ୍ ପ୍ରିଭିୟସଲି ତୁମର କେମିତିକା ଆସୁଛି? ହେଉଛି ଯେ ସପୋଜ ବିହାରର କିଛି ଗୋଟେ ଆମ୍ବଟା, ଏଇ ଆମ୍ବଟା ବିକ୍ରି ହେଉଛି କେଉଁ ଜାଗାରେ, ଠିକ୍ ନା ନାହିଁ? ତ ସପୋଜ ମେକ୍ସିକୋରେ ବିକ୍ରି ହେଲା କିମ୍ବା ସପୋଜ ଜର୍ମାନୀରେ ମାର୍କେଟରେ ବିକ୍ରି ହେଲା, ତ ସିଏ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ, କାରଣ ଏଇ ଇଣ୍ଡିଆନ୍ କଲଚରକୁ ଦେଖାଉଛି ଏବଂ ଆମର ଏକ୍ସପୋର୍ଟ ଯେ ବାହାରେ ହେଉଛି, ତ ତାର ଗୋଟେ ଚାହିଦାଟା ଦେଖାଉଛି, ଠିକ୍ ନା ନାହିଁ? ତ ସେଇ ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ। ଆପେଦା ଟାଇ ଅପ୍ ହେଉଛି ଲୁଲୁ ଟୁ ପ୍ରମୋଟ୍ କ'ଣ? ଏକ୍ସପୋର୍ଟ ଫର୍ ହେଉଛି ମିଲେଟ୍ ପ୍ରଡ଼କ୍ଟ। ତ ସେ ପଚାରିବ ଆଇଦର କେଉଁ ପ୍ରଡ଼କ୍ଟ, ତ ମିଲେଟ୍ ପ୍ରଡ଼କ୍ଟ, ତ କେଉଁ ଜାଗାରେ ନା ଗଲ୍ଫ କଣ୍ଟ୍ରି ଗୁଡ଼ାରେ। What is Gulf country? ମୋତେ କମେଣ୍ଟ ସେକ୍ସନ୍ ଲେଖ ଗଲ୍ଫ କଣ୍ଟ୍ରି କେଉଁଗୁଡ଼ା, ଓକେ।
ତ ଇଏ ହେଉଛି କଥା। ଆପେଡ଼ର ଚେୟାରମ୍ୟାନ୍ ତ ଜାଣିଥିଲେ ଭୁଲ, ନହେଲେ ବି କିଛି ଏତେ ଦରକାର ନାହିଁ। ଇଏ ହେଉଛି କଥା। କେରଳା ରହୁଛି ଯଦି ମୁଁ କହିବି ପାର୍ଟିକୁଲାରଲି, ସେ କାହା ସହିତ ଯଦି ଲିଙ୍କ କରୁଛି ନା ୟୁଏନ୍ ଯେଉଁ ଓମେନ୍ ଟୁ ୟୁଏନ୍ ଯେଉଁ ମାନେ ୟୁନାଇଟେଡ୍ ନେସନ୍ ଯେଉଁ ଓମେନ୍ ଟୁ ଏମ୍ପାୱାର ହେଉଛି ଓମେନ୍ ଇନ୍ ଟୁରିଜିମ୍। ତ କେଉଁ ଷ୍ଟେଟ୍ଟା ଯଦି ପଚାରିଲେ କେରଳା ଖାଲି କ୍ଲିକ୍ ହେବା ଦରକାର, ଆଉ କିଛି ନାହିଁ। ଆଉ ମହିଳା ବଚତ ଯେଉଁ ସମ୍ମାନ, ଯେଉଁ ମହିଳା ସମ୍ମାନ ଯେଉଁ ବଚତ ପାତ୍ର, ଇଏ ଗୋଟେ ସ୍କିମ୍ଟା କିଛି ନାହିଁ, 7.5% ଇଏରେ ତୁମର ହେଉଛି ସେ ଦେବ। ଓକେ, ସୁଧ ୱାନ୍ ଟାଇପ୍ ଇଣ୍ଟରେଷ୍ଟ ପାଇପାରିବେ, ଆଉ କିଛି ନାହିଁ। 2 ବର୍ଷ ପାଇଁ ଦେବ, ସେଇ ଭିତରେ ବି କିଛି ବାହାର କରିପାରିବନି। ଯଦି ତୁମେ ପାର୍ସିଆଲ୍ ୱିଡ୍ର କରିବ, କିଛି ରିଜନ୍ ଦେଖେଇତେ ହେବ। ଏଇସବୁ ଜିନିଷ ଉପରେ ଥିଲା। ତ ଏଇଠି ଇନଭେଷ୍ଟ କରିବ। ଏଇଠି ରିସେଣ୍ଟଲି ବୋଧେ ଦେଖୁଥିଲି ମୁଁ ବି, ଏଇଟା ହେଉଛି କାନାଡ଼ା ବ୍ୟାଙ୍କ ନା କିଏ ପ୍ରୋଭାଇଡ଼ କରୁଛି ସ୍କିମ୍ ଫାଷ୍ଟ। ଓକେ, ତ ଇଏ ହେଉଛି କାନାରା ବ୍ୟାଙ୍କଟା। ତ ଇଏ ହେଉଛି କଥା। ଦେନ୍ ହେଉଛି ପିଏମ୍ କୁସୁମ ସ୍କିମ୍, ବହୁତ ଇମ୍ପୋର୍ଟାଣ୍ଟ। କେବେ ଲଞ୍ଚ କରାହେଇଛି କମେଣ୍ଟ ସେକ୍ସନ୍ ମୋତେ ଜଣାଅ। ଓକେ, ତ କେବେ ଲଞ୍ଚ କରାହେଇଥିଲା ଦିଆହେଇଛି ଦେଖ, 2019। ଓକେ, ତ ଇଏ ହେଉଛି ଲଞ୍ଚ କରାହେଇଛି। ତ ପିଏମ୍ କୁସୁମର ହେଉଛି ଫୁଲ୍ ଫର୍ମ କ'ଣ? That is ହେଉଛି ପ୍ରଧାନମନ୍ତ୍ରୀ କିଷାନ ଉର୍ଜା ସୁରକ୍ଷା ଯେଉଁ କ'ଣ କୁହାଯାଏ ଏଇଟା that is, ହଁ, ସଂରକ୍ଷଣ କହିପାରିବା ବା କ'ଣ ଏଇଟା, ସୁରକ୍ଷା ଏବଂ ଉତ୍ଥାନ। ଓକେ, ତ ଇଏ ମହା ଅଭିଯାନ ଇଏ ଗୋଟେ ରହିଲା। ତ ଇଏ ଇମ୍ପୋର୍ଟାଣ୍ଟ ଆସିଯିବ, କାରଣ କେତେବେଳେ ଫୁଲ୍ ଫର୍ମ ବି ପଚାରି ଦେଇପାରେ, ଠିକ୍ ନା ନାହିଁ? ଇଏ ଷ୍ଟାଣ୍ଡସ୍ ଫର୍ କ'ଣ? ତ ଇଏ ଦେଖିବ, ୟାକୁ ଟିକେ ଚେକ୍ କରିବ। ଇଏ ଖାଲି ଏଇ ଯେଉଁ ଏକ୍ସଟେନସନ୍ କରାହେଇଛି, ଇଏ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଲଞ୍ଚ କେବେ ହେଇଥିଲା ଏବଂ ପାର୍ଟିକୁଲାରଲି ଟାର୍ଗେଟଟା କ'ଣ ଇଣ୍ଡିଆର, ତାର ଏମ୍ଟା ମାନେ ଏନର୍ଜି କ୍ଷେତ୍ରରେ ଯେ ଏମ୍ଟା ରହିଛି, ଆଉ ଏଇଟା କେଉଁ ମିନିଷ୍ଟ୍ରି ଦ୍ୱାରା ହେଉଛି ଲଞ୍ଚ କରାହେଇଛି। Okay, Ministry of New and ହେଉଛି ତୁମର ରିନ୍ୟୁଏବଲ୍ ଏନର୍ଜି ଦ୍ୱାରା ଏ ଲଞ୍ଚ କରାହେଇଛି। ଇଏ ଇମ୍ପୋର୍ଟାଣ୍ଟ ହେଇଯିବ। ତ ବେଶୀ ବେଶୀ କ୍ୱେଶ୍ଚନ୍ ହେଉଛି ୟା ଉପରେ, ଆଉ କିଛି ଦରକାର ନାହିଁ। ଆଉ ସେ ସେଠିକି ପାଣି ପାଇପ୍ ସବୁ ଯେଉଁ ବିଲ କ୍ଷେତ ଗୁଡ଼ାରେ ସବୁ ଲଗାଯିବ, ତ ତା ଉପରେ ବି ଇଏ ଥିଲା ବୋଧେ ପିଏମ୍କୁ। ଓକେ, ଠିକ୍ ନା ନାହିଁ? ଦେନ୍ ଇଏ ହେଉଛି ଦେଖ, ମିଶନ ହେଉଛି ତୁମର ଅନ୍ତ୍ୟୋଦୟ ମିଶନ, ଅନ୍ତ୍ୟୋଦୟ ସର୍ଭେ। ଇଏ ହେଉଛି କିଏ ନା that is ହେଉଛି ରୁରାଲ ଡେଭଲପମେଣ୍ଟ ଆଉ ହେଉଛି ପଞ୍ଚାୟତ ରାଜ ମିଶିକିନା ଏଇ ଜିନିଷଟା ହେଉଛି ଲଞ୍ଚେସ୍ କରିଛନ୍ତି ମିଶନ ଅନ୍ତ୍ୟୋଦୟ ସର୍ଭେ। ସର୍ଭେ କରିବେ ରୁରାଲ ଜାଗାରେ କେଉଁଠି କେହି ରହିଯାଉଥିବେ ବେନିଫିସିଆରୀ ମାନେ, ଠିକ୍ ନା ନାହିଁ? ତ ତାପରେ ଥିଲା ଉଡ଼ାନ ସ୍କିମ୍, ଉଡ଼େ ଦେଶ କେ ଆମ ନାଗରିକ, ଏଇଭଳିଆ ଥିଲା ଏଇଟା, ଠିକ୍ ନା ନାହିଁ? ତ ଉଡ଼ାନ ହେଉଛି ଉଡ଼େ ଦେଶ କା ଆମ ନାଗରିକ। ତ ଏଇ ସ୍କିମ୍ ଥ୍ରୋରେ ଯଦି ଦେଖିବ, ଇଏ ବିଭିନ୍ନ ପ୍ରକାର ହେଇଛି। ଇଏ ଲଞ୍ଚ କେବେ କରାହେଇଥିଲା ଖାଲି ଜାଣିଥିବା ଦରକାର। ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ କ୍ୱେଶ୍ଚନ୍ ହେଇସାରିଛି। ତ ଇଏ କେଉଁ ଗୁଡ଼ାରେ ନା ବର୍ଡ଼ର ଏରିଆ ଗୁଡ଼ାରେ। ତ ମେନଲି ହେଉଛି ଇଣ୍ଡିଆ ଚାଇନା ବର୍ଡ଼ର। ଇଏ ଚାଇନା ବର୍ଡ଼ର ଦେଖିବ, India Afghanistan border, India Pakistan border କେବେ କ୍ଲିକ୍ କରିବନି। ତ ଇଏ ହେଉଛି ମେନଲି ଦେଖିବ ଯଦି ଚାଇନା ବର୍ଡ଼ର ଉପରେ ଇଏ ଟେକେଲ୍ କରାହେଉଛି। ତ ଇଏ କ୍ୱେଶ୍ଚନ୍ ବି ଆସିସାରିଛି। ଓକେ, ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ତ କହିଦେଉଛି ଯେଗୁଡ଼ା ଖାଲି ଆସୁଛି, ଆଉ କିଛି ନାହିଁ। ତ ମୁଁ ଜାଣିନି ଇଏ ହେଉଛି କ'ଣ ଆସିବ କ'ଣ ନାହିଁ। ସାଗର ପରିକ୍ରମା ଫେଜ୍ 3 ହେଲା କିମ୍ବା 2 ହେଲା, 4 ହେଲା, କିନ୍ତୁ କ୍ୱେଶ୍ଚନ୍ ଆସିବ ତୁମର କ'ଣ, ହାଜିରା ପୋର୍ଟ କେଉଁ ଜାଗାରେ ହେଉଛି ଲୋକେଟେଡ଼? ଗୁଜୁରାଟ ଜାଣିଥିବା ଦରକାର। ଓକେ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଯାହା ବାକି ରହୁଛି ତ ତାକୁ ନିଜେ ହେଉଛି ମାଗାଜିନ୍ ଡାଉନଲୋଡ଼ କରିବ କିଛି, କିମ୍ବା ଯଦି ଯାହା ବି ଅଛି ତ ତା ଉପରେ ଏଇ ଜାଗାରେ ଫୋକସ୍ କର। ଦେନ୍ ଆଉ ଗୋଟେ କଥା କହିଦେଉଛି, ଆରବିଆଇ ହେଉଛି ନିଜେ ରିସେଣ୍ଟଲି ଆପଏଣ୍ଟ କରିଛି ଗୋଟେ ଆଡ଼ଭାଇଜରୀ କମିଟି। କେଉଁଥିରେ ନା ଯେଉଁ ନନ୍ ବ୍ୟାଙ୍କିଂ ତୁମ ଫାଇନାନ୍ସ କର୍ପୋରେସନ୍ ବା କମିଶନ ଯେଉଁଗୁଡ଼ା ସବୁ ରହିଛି, ତ ତା ଉପରେ ହେଉଛି ଇଏ ଯଦି ଦେଖିବ NBFC ଉପରେ, ତ କାହାକୁ ଆପଏଣ୍ଟମେଣ୍ଟ କରିଛି ନା ରାମଚନ୍ଦ୍ର। ଓକେ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ, ଭି ରାମଚନ୍ଦ୍ର। ତ ଜାଣିଥାଉ କାହାକୁ କହିଲେ ଆରବିଆଇ ନ୍ୟୁଜ୍ ବି ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ। ମୁଁ ଜାନୁଆରୀ ମାଗାଜିନ୍ରେ କହିଛି, ଯେତେବେଳେ ଫିମେଲ୍ PM ଆସିଯିବେ, ସେ ମୋଷ୍ଟ ପ୍ରୋବାବୁଲ୍ ହେଇଯାଏ କ୍ୱେଶ୍ଚନ୍ ପାଇଁ। ଓକେ, ତ ମାନୁଏଲା ରୋକାବର୍ଟି। ଓକେ, ତ ତାକୁ ପ୍ରୋନାଉନ୍ସ କର ନିଜ ଥ୍ରୋରୁ, କିନ୍ତୁ ଏକ୍ଜାମ୍ ହଲ୍ରେ ଯେମିତି ନେଗେଟିଭ୍ ନ ହୁଏ, ତ କ୍ଲିକ୍ କରିବା ଦରକାର। ଓକେ, ତ ମାନୁଏଲା ରୋକାବର୍ଟି, ତ ଇଏ ହେଉଛି କେଉଁ ଜାଗାର? That is ରହୁଛି ଗୁଏନାର। ଓକେ, ତ ଗୁଏନାର ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ପ୍ରଥମ ବି ମଧ୍ୟ ଫାଷ୍ଟ ଯେହେତୁ ଆସିଯାଉଛି ଫାଷ୍ଟ, ଇଏ ହେଉଛି ଫିମେଲ୍ PM। Okay, ତ ସେ ଜାଗାରେ ଯେମିତି ଆମର ହେଉଛି ୱାନ୍ ଟାଇପ୍ ଯଦି ଦେଖିବା, ତ ଏଇ ଜାଗାରେ ସେ ହେଉଛି ଇମ୍ପୋର୍ଟାଣ୍ଟ ଆସିଯିବ। ଆଉ ଟିକେ ଜାଣିଥାଉ, କ୍ୟାପିଟାଲ କରେନ୍ସି ଆଉ ତ ପଡ଼ୁନି, କିନ୍ତୁ କେତେବେଳେ ବି ପଡ଼ିଯିବ। ତ କ୍ୟାପିଟାଲ କେଉଁ ଜାଗାରେ ଟିକେ ଜାଣିଥିବା ଦରକାର, ମାଲାବୋ। ଓକେ, ଗୁଏନାର। ତ ସେଇଭଳିଆ ମୁଁ କହିଛି ଇଣ୍ଡୋ ଆମେରିକାନ ଗୁଡ଼ା ଇମ୍ପୋର୍ଟାଣ୍ଟ ହେଇଯାଏ। ତ ଆମି ବେରା ହେଉଛି ଯିଏକି ହେଉଛି ତୁମର ଆପଏଣ୍ଟ କରାହେଉଛି ତ HICରେ, ତ ହାଉସ୍ ଇଣ୍ଟେଲିଜେନ୍ସ କମିଟିରେ। ଓକେ, ତ ଇଏ ବି ଟିକେ ଜାଣିଥାଉ। ଦେନ୍ ଏତେ ଯଦି ବି ନ ହେଉଛି, ଆଉ ଇଏ ଆର୍ମି ଚିଫ୍ ଗୁଡ଼ା ଯିଏ ରିସେଣ୍ଟ ଯିଏ ଥିବେ ତାକୁ ଟିକେ ଦେଖିଦେବ। ଆର୍ମି ଚିଫ୍, ଏୟାରଫୋର୍ସ ଆଉ ଯେ ତୁମର ନେଭି, ତିନିଟା ଦେଖିଦେବ, ଇଏ ନିଜର କାମ। ଦେନ୍ ଏଇଠି ହେଉଛି ଯଦି ଦେଖିବା, UN ହେଉଛି ସୋସିଆଲ ଡେଭଲପମେଣ୍ଟ ହେଉଛି କମିଶନ କଥା କହିବି, ସେ ଇଲେକ୍ଟ କରିଛି ରିସେଣ୍ଟଲି କାହାକୁ ଚେୟାର ଭାବରେ? ଯଦି ମୁଁ କହିବି ଚେୟାର 62 ସେକେଣ୍ଡ ଯେଉଁ 62ତମ ସେସନଟାରେ କାହାକୁ ନା ରୁଚିରା କାମ୍ବୋଜକୁ। ଓକେ, UN sustainable ଇଏରେ। ତ ଇଏ ହେଉଛି କଥା। ମେଘନା ପଣ୍ଡିତ ଇଏ ଦରକାର ନାହିଁ ଏତେଟା, ହେଲେ ବି ଜାଣିଥାଉ ଅକ୍ସଫୋର୍ଡ ୟୁନିଭର୍ସିଟିରେ। ତ ଏ ହେଉଛି କଥା। ଆଉ ରାଜୀବ ରଘୁବଂଶୀ ଏ ଡିସ୍କସ୍ ଆମେ ପ୍ରିଭିୟସଲି କରିଛୁ। ଆଚ୍ଛା, ଆମ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଯିଏ କିଏ, ମନମୋହନ ସିଂ, ତ ଇଏ ତାକୁ ହେଉଛି ମିଳିଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ତ କେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ନା UK government ଦ୍ୱାରା ମିଳିଛି। ଓକେ, ଇଏ ହେଉଛି କଥା। ଆଉ ରିକି କେଜ୍, ତ ରିକି କେଜ୍ ହେଉଛି କ୍ରିଏଟ୍ ହିଷ୍ଟ୍ରି ବାଇ ହେଉଛି ଗ୍ରାମି ଆୱାର୍ଡ଼। ଇଏ ପଡ଼ିବ ନା ନାହିଁ ମୁଁ କହିପାରିବିନି, କିନ୍ତୁ ତୁମକୁ ପଚାରିବ ହେଉଛି ଯେ ଓନ୍ଲି ହେଉଛି ତିନିଥର ଯେ ଇଣ୍ଡିଆନଟା ଗ୍ରାମି ଆୱାର୍ଡ଼ ପାଇଛନ୍ତି ସିଏ କିଏ? ଏ ଅପସନ୍ରୁ ତିନି ଜଣ ଗ୍ରାମି ଆୱାର୍ଡ଼ ପାଇଥିବା ନାମ ଦେଇଦେଇଥିବ। କ୍ଲିଅର?
ତ ରିସେଣ୍ଟ ପାଷ୍ଟ ଇମ୍ପୋର୍ଟାଣ୍ଟ ନାହିଁ, that is ରହୁଛି ରିକି କେଜ୍ ହେଉଛି, ତାକୁ ଟିକେ ମାଇଣ୍ଡରେ ଆସିଥିବା ଦରକାର। ଓକେ, ଏଇ ହେଉଛି କଥା। ଆଉ ରିକି କେଜ୍ ହେଉଛି ବୋଧେ ଗୋଟେ ଏଇ ଯେ ମିଲେଟ୍ ମିଶନରେ ବି ଗୋଟେ ସଙ୍ଗ ଲେଖିଥିଲେ, ତ ସେଇ ଗୀତଟା ହେଉଛି କ'ଣ ଥିଲା, କମେଣ୍ଟ ସେକ୍ସନ୍ ଲେଖିନା ଜଣାଅ ମୋତେ। ଓକେ, ଦେନ୍ ହେଉଛି ଆମେ ଦେଖିବା ଗୋଲ୍ଡେନ୍ ବୁକ୍ ଆୱାର୍ଡ଼ କଥା। ଯଦି ମୁଁ କହିବି ପାର୍ଟିକୁଲାରଲି ଗୋଲ୍ଡେନ୍ ବୁକ୍ ଆୱାର୍ଡ଼, ତ ଇଏ ହେଉଛି କାହାକୁ କାହାକୁ ଦିଆଯାଇଛି? କୈଳାସ ହେଉଛି, କୈଳାସକୁ ଦିଆଯାଇଛି, ମୁରଲୀ ହେଉଛି ଯେଉଁ ସୁନ୍ଦରମ, ଏଣ୍ଡ ହେଉଛି ଦୀପକ ପର୍ବତ। ତ ଇଏ ହେଉଛି ତିନି ଜଣଙ୍କୁ ମିଳିଛି। ଇଏ ବି ଏତେ ଇମ୍ପୋର୍ଟାଣ୍ଟ ହେବ ନା ନାହିଁ ମୋତେ ଲାଗୁନି। କିନ୍ତୁ NTPC ଯଦି ଦେଖିବ, ATD best award ଯଦି ଦେଖିବ, ଇଏ ହେଉଛି ମିଳିଛି NTPCକୁ। ଓକେ, ATD best award. ATD କହିଲେ କ'ଣ? Association for Talent Development, okay, USA ଦ୍ୱାରା ଦିଆଯାଇଥାଏ। ତ ଆର୍ ରାଜା, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ରାଜା ରାମମୋହନ ରାୟ ଯେଉଁ ଆୱାର୍ଡ଼ଟା କେଉଁ କ୍ଷେତ୍ର ପାଇଁ ଦିଆଯାଏ, ଫାଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ। କେଉଁ କେଉଁ କ୍ଷେତ୍ରରେ ଦିଆଯାଏ ଏଇଟା, ଇଏ ଇମ୍ପୋର୍ଟାଣ୍ଟ, ଇଏ ଜାଣିଥିବା ଦରକାର। ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଦିଆଯାଏ, that is ହେଉଛି ଜର୍ଣ୍ଣାଲିଜିମ୍ ପାଇଁ ଦିଆଯାଏ। ଓକେ, ତ ବର୍ତ୍ତମାନ କିଏ ପାଇଛି କହିବା ମାନେ that is ହେଉଛି ଜର୍ଣ୍ଣାଲିଜିମ୍, ତ that is ABK ପ୍ରସାଦ ମିଳିଛି। ABK ପ୍ରସାଦ କହିଲେ ଆନି ଭବାନୀ ହେଉଛି କୋଟେଶ୍ୱର ପ୍ରସାଦଙ୍କୁ ଦିଆଯାଇଛି। I Hope clear ରହିଲା ଏସବୁ ଜିନିଷ। ଦେନ୍ ହେଉଛି ଇଏ ଜର୍ମାନର ହେଉଛି, ଇଏ ଜାଣିଥିବ ଆଞ୍ଜେଲା ମାର୍କେଲ। ଆଞ୍ଜେଲା ମାର୍କେଲ ୟୁନେସ୍କୋର ଯେଉଁ ପିସ୍ ପ୍ରାଇଜ୍ ଉପରେ ଇଏ ହେଉଛି ତାଙ୍କୁ ମିଳିଛି, ଠିକ୍ ନା ନାହିଁ? ତ ଇଏ ଯିଏକି ଆଞ୍ଜେଲା ମାର୍କେଲ କ'ଣ ନେମ୍ ଫର୍ ହେଉଛି ଆଇଭରି କୋଷ୍ଟର ପ୍ରଥମ ପ୍ରେସିଡେଣ୍ଟ ଆଫ୍ଟର ହେଉଛି ଇଣ୍ଡିପେଣ୍ଡେନ୍ସ ଯେତେବେଳେ ହେଇଥିଲା, କାହାଠୁ ନା ଫ୍ରାନ୍ସ ଠାରୁ ଯେତେବେଳେ ତୁମର ହେଇଥିଲା 1960ରେ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଆସିଯିବ, ସେ କେଉଁ ଜାଗାରେ ବି ପଚାରି ଦେଇପାରେ। ତ ଜର୍ମାନୀ ଆଉ କେଉଁ ଜାଗାରେ ସେ ପ୍ରେସିଡେଣ୍ଟ ଥିଲେ, ତ ଇଏ କିଏ ପାଇଛି ଫାଷ୍ଟ କଥା ହେଉଛି ଜାଣ, ସେତିକି ବି ଏକ୍ଜାମ୍ ଗଲାବେଳକୁ ମଲ୍ଟିପୁଲ୍ ରିଭାଇଜ୍ ନ କଲେ ରହିବନି, ଠିକ୍ ନା ନାହିଁ? ଆଉ କୋଲାମ ଡିଷ୍ଟ୍ରିକ୍ଟ ହେଉଛି ସ୍ୱରାଜ, ଯଦି ମୁଁ କହିବି ସ୍ୱରାଜ ଟ୍ରଫି 2022 ଦିଆଯାଇଛି ବେଷ୍ଟ ପଞ୍ଚାୟତ ଆକାରରେ, କାହାକୁ ଦିଆଯାଇଛି ନା that is ହେଉଛି କୋଲାମ ଡିଷ୍ଟ୍ରିକ୍ଟକୁ ଦିଆଯାଇଛି। କୋଲାମ ଡିଷ୍ଟ୍ରିକ୍ଟ କେଉଁଠି ତ ସମସ୍ତେ ଜାଣିଛ, ଠିକ୍ ନା ନାହିଁ? କୋଲାମ ଡିଷ୍ଟ୍ରିକ୍ଟକୁ ମିଳିଛି। ତ ଏଇଠି ହେଉଛି ଆଉ ଗୋଟେ କଥା, ସେକେଣ୍ଡ ଯଦି ପଚାରେ ତାହେଲେ କୁନ୍ନୁର ଡିଷ୍ଟ୍ରିକ୍ଟ। ଓକେ, କୁନ୍ନୁର ହେଉଛି କେଉଁ ଜାଗାରେ ତ ଜାଣିଛ? ସେ କୁନ୍ନୁର ହେଉଛି ଯେଉଁ କହିଥିଲେ, ମନେ ପଡ଼ୁଛି ନା ନାହିଁ? କୁନ୍ନୁରରେ କହିଥିଲି ଯେଉଁ ଲାଇବ୍ରେରୀ କଂଗ୍ରେସ କଥା, ଲାଇବ୍ରେରୀ କଂଗ୍ରେସ କଥା କହିଥିଲି। ଓକେ, କେରଳାର କୁନ୍ନୁର। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଆସିଯିବ। ଓକେ, ଆଉ ପ୍ରଥମଟା ତ ହେଉଛି କୋଲାମ କହିଲେ ତାମିଲନାଡ଼ୁରୁ ଆସିଯିବ, ତ ଇଏ ହେଉଛି ଆସିଯିବ। ଓକେ ନା ନାହିଁ? ବେଷ୍ଟ ପଞ୍ଚାୟତ କାଟାଗୋରୀରେ। ତ ଆଉ ଦେଖ, କାଶ୍ମୀର ଫାଇଲକୁ ମିଳିଛି ହେଉଛି ଦାଦା ସାହେବ ଯେଉଁ ଇଣ୍ଟରନ୍ୟାସନାଲ ଫିଲ୍ମ ଫେୟାର ଆୱାର୍ଡ଼, ଠିକ୍ ନା ନାହିଁ? ଇଏ ହେଉଛି ମିଳିଛି। ଆଉ ରାଜା ଆର୍ ଆର୍ କଥା ମୁଁ କହୁନି ବାରମ୍ବାର। ମାର୍କୋନି ଆୱାର୍ଡ଼, ଏଇଟା ଅଜୀବ ଲାଗୁଥିବ କିନ୍ତୁ ପଡ଼ିଯାଏ, ଗୋଟେ ଗୋଟେ ଥାଏ ଏଇଭଳିଆ କ୍ୱେଶ୍ଚନ୍। ଦ ମାର୍କୋନି ଆୱାର୍ଡ଼ 2023 ଯଦି ପଚାରେ ତାହେଲେ ହରି ବାଳକୃଷ୍ଣନଙ୍କୁ ଦିଆଯାଇଛି। ଓକେ, I Hope ଇଏ ହେଉଛି କ୍ଲିୟର ରହିଲା। ତ ନେକ୍ସଟ ଆଉ ଗୋଟେ କଥା କହୁଛି ଯେ ଦେଖ, ଏଇ ଯେଉଁ IIT Hyderabad, ଇଏ ହେଉଛି ଅହମ୍ମଦାବାଦ, ଦରକାର ନାହିଁ ଏତେ କିଛି। ମିଲ୍କ ପ୍ରଡକ୍ସନରେ, ତ ମିଲ୍କ ପ୍ରଡକ୍ସନରେ ଇଣ୍ଡିଆର ର୍ୟାଙ୍କ କେତେ? ସବୁବେଳେ ଫାଷ୍ଟ ରହୁଛି ମିଲ୍କ ପ୍ରଡକ୍ସନ୍ ୱାର୍ଲଡରେ, ଠିକ୍ ନା ନାହିଁ? କଣ୍ଟ୍ରିବ୍ୟୁଟିଂ ଆରାଉଣ୍ଡ କେତେ ପରସେଣ୍ଟ ବୋଲି ବି କ୍ୱେଶ୍ଚନ୍ ଆସିଯିବ, 24% ଗ୍ଲୋବାଲ ମିଲ୍କ ପ୍ରଡକ୍ସନରେ। ତ ଇଏ ହେଉଛି ଜାଣିଥିବା ଦରକାର। ଆଉ ପାର୍ କ୍ୟାପିଟା ଗୋଟେ କନଜ୍ୟୁମ୍ ମିଲ୍କରେ କେତେ, ସିଏ ବି ଜାଣିଥିବା ଦରକାର। ତ ହାଇଏଷ୍ଟ କିଏ ଅଛି, ଲୋଏଷ୍ଟ କିଏ ଅଛି, କେଉଁ ଷ୍ଟେଟ୍ଟା ପାର୍ଟିକୁଲାରଲି ଜାଣିଥିବା ଦରକାର, ଠିକ୍ ନା ନାହିଁ? ତ ଇଏ ହେଉଛି ଦରକାର ନାହିଁ, ଇଏ ଦରକାର ନାହିଁ, ସେଇଭଳିଆ କିଛି ଇଏ ବି ଦରକାର ନାହିଁ। ଡେ ଗୁଡ଼ା ବି ବହୁତ ରହିବ, କିଛି ନାହିଁ, ମୁଁ କହିଦେଉଛି କେବଳ ଇମ୍ପୋର୍ଟାଣ୍ଟ। ହଁ, ଇଏ ଗୋଟେ ପଚାରିବ ତୁମକୁ, ପଚାରିଦେବ ଯେ ଫେବୃଆରୀ 11ରେ ଯେଉଁ ତୁମର ୱାର୍ଲଡ ୟୁନାନି ଡେ ପାଳନ କରାଯାଏ, ସେଟା କାହାର ଉଦ୍ଦେଶ୍ୟରେ ବା କାହାର ସ୍ମୃତିରେ ପାଳନ କରାଯାଏ ବୋଲି ସେ ପଚାରିଦେବ। ଓକେ, ତ ଇଏ ବା କାହାର ବାର୍ତ୍ତା ବିଷୟରେ ପାଳନ କରାଯାଏ? ହାକିମ ଅଜମଲ ଖାନ। ଓକେ, ତ ଇଏ ହେଉଛି ଜାଣିଥିବା ଦରକାର। ତ ଯାହାକୁ ହେଉଛି Pioneer of Unani medicine of India ବୋଲି ମଧ୍ୟ କୁହାଯାଇଥାଏ। ତ ଇଏ କଥା ଇଏ ଦରକାର ନାହିଁ ଏତେ କିଛି, କାରଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଉପରେ ବି କ୍ୱେଶ୍ଚନ୍ ହେଇସାରିଛି, ତୁମର ବିବେକାନନ୍ଦ ଉପରେ ବି ସେଇଭଳିଆ ଡିଜାଇନର ସବୁ PYQରେ ହେଇସାରିଛି। ତ ସେଇ ପାଇଁ କହିଦେଲି। ତ ନୂଆ ଜିନିଷ ସେ ଖୋଜିବ। ଆଉ ଷ୍ଟାଟିଷ୍ଟିକାଲ ଯେଉଁ ଡେ ଉପରେ ଯେ ତୁମର ରହିଥିଲା, ତ ତାର ଉପରେ ବି କ୍ୱେଶ୍ଚନ୍ ସରିଛି। ଓକେ, ଦେନ୍ ଇଏ ଯଦି ଦେଖିବା ସମିଟ୍ ଗୁଡ଼ା କହିଦେଉଛି, ଦେଖ ରେପିଡ଼ଲି ଟିକେ କହୁଛି। ଓକେ, ତ ଏଇ ଯେଉଁ G20ର ଯାହା ଅଛି ତୁମର କାମ ଏଟ୍ ଏ ଟାଇମ୍ ଦେଖିଦେବ, ତ ଆହୁରି ଇଏ ମାଇଣ୍ଡରେ ରହିବ। ବାୟୋ ଏସିଆ ସମିଟ୍ଟା ଦେଖ, ବାୟୋ ଏସିଆ ଯଦି ସମିଟ୍ ପଚାରେ ତାହେଲେ ହେଉଛି ଯଦି ଦେଖିବା 20ତମ ହେଉଛି ଯେଉଁ ଏଡ଼ିସନ୍ଟା ହେଇଛି, ଲାର୍ଜେଷ୍ଟ ଇଭେଣ୍ଟଟା ବାୟୋ ଟେକ୍ନୋଲୋଜିକାଲ ଯେଉଁ ରିଲେଟେଡ଼ ଥିଲା। ଓକେ, ଇଏ ବି ହେଉଛି ବାୟୋ ଏସିଆ ସମିଟ୍ଟା କଥା, ଇଏ ବି ଜାଣିଥିବ। ତ ଏତେ ଦରକାର ନାହିଁ ଏସବୁ। ହଁ, ଇଏ ହେଉଛି କଟକରେ ଆଉ ଗୋଟେ ତୁମର ହେଉଛି କ'ଣ ହେଲା ନା ରାଇସ୍ ଇଏ ହେଲା ବିଦ୍ୟାଧରପୁରରେ କଟକରେ। ଓକେ, ତ ଦ୍ରୌପଦୀ ମୁର୍ମୁ ଆସିଥିଲେ, ତ ଏଇଠି ଇନାଗୁରେଟେଡ୍ କରିଥିଲେ। ତ ନ୍ୟାସନାଲ୍ ରିସର୍ଚ୍ଚ ଯେଉଁ ତୁମର ହେଉଛି ରାଇସ୍ ରିସର୍ଚ୍ଚ ହେଉଛି ସେଣ୍ଟର ଯଦି ପଚାରେ ଇଏ ହେଲା। ଓକେ, ତ ଇଏ ହେଉଛି ରହିଲା। ଦେନ୍ ହେଉଛି ଫାଷ୍ଟ ହେଉଛି ଗ୍ଲୋବାଲ ଟୁରିଜିମ୍ ଯଦି ଇନଭେଷ୍ଟର ସମିଟ୍ କଥା ଦେଖିବା, ଏସବୁ ନ୍ୟୁ ଦିଲ୍ଲୀ ଦରକାର ନାହିଁ, ଆସାମର ବି ଏସବୁ ଦରକାର ନାହିଁ, ଏସବୁ G20 କଥା ତୁମେ ସବୁ ଦେଖିବ। ଓକେ, ଦେନ୍ ହଁ, ଇଏ ଭେରି ଇମ୍ପୋର୍ଟାଣ୍ଟ that is ରହୁଛି। ଦେଖ, ଗୁଗୁଲ ହେଉଛି ରିଲିଜ୍ କରିଛି ଯେଉଁ ଚାଟ୍ GPT, ଠିକ୍ ଅଛି। ତ ସେଟା ହେଉଛି ନାମଟା କ'ଣ? That ହେଉଛି BARD, bird, clear. ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଆସିଯିବ। ଦେନ୍ ଆଉ ଗୋଟେ କଥା ହେଉଛି ଯେଉଁ ସ୍କାଏ ଏୟାର ଲଞ୍ଚ କରିଛି, ଇଣ୍ଡିଆର ହେଉଛି ପ୍ରଥମ ହେଉଛି ଟ୍ରାଫିକ୍ ମ୍ୟାନେଜମେଣ୍ଟ କିଭଳିଆ ଡ୍ରୋନ୍ ଦ୍ୱାରା କରାଯାଇପାରିବ। ତ ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ଆସିଯିବ। ତ ସେ କିଏ କରିଛି ନା ସ୍କାଏ ଏୟାର। ଓକେ, ତ ସ୍କାଏ ଏୟାର ଜାଣିଥିବ ଯେ ଗୁଡ଼ଗାଁव ବେଷ୍ଟ ହେଉଛି ସେ ଡ୍ରୋନ୍ ତୁମର ହେଉଛି ସଲ୍ୟୁସନ୍ ପ୍ରୋଭାଇଡରଟା, ଆଉ କିଛି ନୁହେଁ। ଦେନ୍ ଜୁପିଟର ରହୁଛି ଜାଣିଛ ସମସ୍ତେ, ଇଏ ବି ପଚାରୁଛି କାହାର ହେଉଛି ହାଇଏଷ୍ଟ ହେଉଛି ତୁମର ସବୁଠୁ ଅଧିକ ମାନେ ଉପଗ୍ରହ ରହିଛି ବୋଲି ଏମିତି କ୍ୱେଶ୍ଚନ୍ ଆସୁଛି, ଠିକ୍ ନା ସ୍ୟାଟେଲାଇଟ୍। ତ ଇଏ ହେଉଛି ଜାଣିଥାଉ, that ହେଉଛି ଜୁପିଟର କ୍ଲେମ୍ କରୁଛି, ଏଇଟା କ'ଣ ଦରକାର ନାହିଁ, କିନ୍ତୁ ଲାର୍ଜେଷ୍ଟ ନମ୍ବର ଅଫ୍ ମୁନ୍ ଯଦି ପଚାରେ ଜୁପିଟର, କ୍ଲିୟର।
ହଁ, ଏଇଠି ହେଉଛି ଇଣ୍ଡିଆର ହେଉଛି ଫାଷ୍ଟ ଯଦି ହାଇଡ୍ରୋଜେନ୍ ମୁଁ କହିବି ଇଣ୍ଟରନ୍ୟାସନାଲ୍ କମ୍ବସନ୍ ଇଞ୍ଜିନ୍ କଥା, ତ ତାହେଲେ ଇଏ ହେଉଛି ତୁମର ଆସିଯିବ H2IC, okay. ତ H2IC ଇଏ ପାୱାର ହେଉଛି ହେଭି ଡ୍ୟୁଟି ଟ୍ରକ୍ ଦ୍ୱାରା ଇଏ ରହିଥାଏ, ଆଉ କିଛି ଦରକାର ନାହିଁ। ସବୁ ଟ୍ରକ୍ ଗୁଡ଼ା ନାହିଁ ନା, ବହୁତ ବଡ଼ ବଡ଼ ସବୁ ଟ୍ରକ୍ ଗୁଡ଼ା ଯେମିତି ତୁମର ଏଇ ହୁଏ, ତ ସେଠି GPS ସିଷ୍ଟମ୍ରେ ବି କିଭଳିଆ ଗୋଟେ ୱାର୍କ ହୁଏ, ତାର ଉପରେ ବି ଗୋଟେ ଏଇଟା ଥିଲା, ତ ସେ ରିଲେଟେଡ଼ ବି ଥାଇପାରେ ଇଏ କେଜାଣି। ଲେଗଜି, ହଁ, ଲେଗଜି ଇଏ ଇମ୍ପୋର୍ଟାଣ୍ଟ ଆସିଯିବ, ଲେଗଜି ହେଉଛି ଇମ୍ପୋର୍ଟାଣ୍ଟ ଆସିଯିବ। ୟାକୁ ଦେଖୁଥିଲି ମୁଁ। ତ ଇଏ କ'ଣ ପ୍ରଥମ ହେଉଛି, ଯଦି ତୁମେ ଦେଖିବ, ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଷ୍ଟାଣ୍ଟଟା, ଓକେ। ତ ଯେଉଁଟାକି ପାୱାର ବାଇ that ହେଉଛି ଚାଟ୍ GPT ଦ୍ୱାରା ହୋଇଥାଏ, ଓକେ। ଇଏ ଇମ୍ପୋର୍ଟାଣ୍ଟ ଆସିଯିବ ଲେଗଜି। ତ ଇଏ ହେଉଛି ମାଇଣ୍ଡରେ ଟିକେ ରଖିଥିବା ଦରକାର। ଆଧାର ମିତ୍ର ତ ସମସ୍ତେ ଜାଣିଥିବ, ଏସବୁ କିଛି ନାହିଁ, ଠିକ୍ ନା ନାହିଁ? ଦେନ୍ ହେଉଛି ଇଏ ହେଉଛି ଜିନସ୍ 1 ହେଉଛି ୱାର୍ଲଡର ପ୍ରଥମ ଯେଉଁ କ୍ଲାଉଡ୍ ବିଲ୍ଟ ଡେମନଷ୍ଟ୍ରେସନ୍ ସାଟେଲାଇଟ୍ କହିଲେ ଜିନସ୍ 1। କିଛି ଦରକାର ନାହିଁ ଏଠି। ହଁ, ଲୁନାର ମିଶନ ଇଏ ତ ଚନ୍ଦ୍ରୟାନ 3 ଉପରେ ଏବେ ନ୍ୟୁଜ୍ରେ ରହୁଛି, ତ ତାର ରୋଭର ଫୋଭରଠୁ କରି ଏ ଟୁ ଜେଡ଼୍ ରହିଥିବା ଦରକାର ମାଇଣ୍ଡରେ। ସେରମ୍ ଇନଷ୍ଟିଚ୍ୟୁଟ୍ ଇଏ ବି ଦରକାର ନାହିଁ ପେଣ୍ଡାମିକ୍ରେ। ଦେନ୍ ଆଉ କ୍ୱେଶ୍ଚନ୍ କେଉଁଠି ଆସିବ? କ୍ୱେଶ୍ଚନ୍ ଆସିବ ତୁମର ହେଉଛି ଏଇଠି, ହଁ, ତ୍ରିଶକ୍ତି ପ୍ରହାର। ତ୍ରିଶକ୍ତି ପ୍ରହାର ଇଏ ଯଦି ଆସିବ ତ କେଉଁ ଜାଗାରେ ହେଇଥିଲା ବୋଲି ଟିକେ କ୍ୱେଶ୍ଚନ୍ ଆସିଯିବ, ଓକେ। ତ ୟାକୁ ଟିକେ ମାଇଣ୍ଡ ରଖିଥିବା ଦରକାର, ଆଉ କିଛି ନାହିଁ। ଆଉ ପୂର୍ବରୁ ଆମ୍ଫେକ୍ସ କଥା କହିଥିଲି ପ୍ରିଭିୟସ୍ ମାଗାଜିନ୍ରେ, ତ ମନେ ରହିଯାଉଛି ଜିନିଷ, ସେମିତି କିଛି ନାହିଁ ଯେ ତାକୁ ରଟା ମାରିବ। ଆମ୍ଫେକ୍ସ କଥା କହିଥିଲି, ଆଉ ଗୋଟେ କ'ଣ କହିଥିଲି? ଦୁଇଟା କଥା କହିଥିଲି। ଆମ୍ଫେକ୍ସରେ ହେଉଛି ତିନିଟା ଥିଲା, ଠିକ୍ ନା ନାହିଁ? ଆଉ ଗୋଟେ ଇଣ୍ଡିଆନ୍ ଓସେନିକ୍ ରିଜନ୍ରେ ଯେଉଁଟା ହେଇଥିଲା, ସେ ତାର ନାମ କ'ଣ କହିଥିଲି? ସିମ୍ଫେକ୍ସ ବୋଧେ। ତ ଇଏ ହେଉଛି ଥିଲା ପ୍ରିଭିୟସଲି। ତ ତ୍ରିଶକ୍ତି ଇଏ ହେଉଛି ଜାଣିଥିବା ଦରକାର। ଆଉ ଆର୍ମିର ଗୋଟେ କହିଥିଲି, ତ ଇଣ୍ଡିଆନ୍ ଆର୍ମିର ଇଏ ଦେଖ ଗୋଟେ ଆସିଛି, ସେ ନେଭିର ଗୋଟେ କହିଥିଲି ମୁଁ, ଠିକ୍ ନାହିଁ? ସ୍ପ୍ରିଣ୍ଟ ସ୍କିମ୍ଟା ଗୋଟେ କହିଥିଲି, ଠିକ୍ ମନେ ପଡ଼ିଲା, ସ୍ପ୍ରିଣ୍ଟ କହିଥିଲି, SPRINT। ତ ଏଠି ସେଇଭଳିଆ ଦେଖ, ଯେଉଁ SWARM ସ୍ୱର୍ମ ଯେଉଁ କହୁଛ ଡ୍ରୋନ୍ ସିଷ୍ଟମଟା ଇଣ୍ଡିଆନ୍ ଆର୍ମି। ତ ଗେଟ୍ ହେଉଛି ୱାର୍ଲଡର first fully operational swarm drone system capable of hitting target କେତେ? 50 କିଲୋମିଟର ଦୂରିଆ ଯାଏଁ, ଠିକ୍ ନା ନାହିଁ? ତ ଇଏ ଇମ୍ପୋର୍ଟାଣ୍ଟ ଆସିଯିବ। ତ ଇଏ ଦେଖ ଟେକ୍ନୋଲୋଜି ଯେଗୁଡ଼ା ଆସୁଛି, ତ ତା ଉପରେ କ୍ୱେଶ୍ଚନ୍, ଠିକ୍ ନା ନାହିଁ? ତ ଡିଫେନ୍ସ ବି କହିପାର, ଯାହା ବି କହିପାର, କିଛି ନାହିଁ। ଗରୁଡ଼ା ଏୟାରଫୋର୍ସ ସେଇଭଳିଆ କିଛି ଗୋଟେ କରିଛି ନୂଆ ସୁରଜ, ଯେଉଁଟାକି ସୋଲାରରେ ଚାଲିବ ହେଉଛି ଡ୍ରୋନ୍ଟା, ଦରକାର ନାହିଁ ତାକୁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କିଛି, ତ ଡାଇରେକ୍ଟଲି ସେ ଉଡ଼ୁଥିବ ତ ଉଡ଼ୁଥିବ। That is ହେଉଛି ସୁରଜ, କ୍ଲିୟର? ତ ସୋଲାରରେ ଚାଲିବ ସୁରଜ, ସୂର୍ଯ୍ୟ ଆସିଗଲା। ତ କିଏ ଗରୁଡ଼ା ଏୟାରସ୍ପେସ୍ କରିଛି, ଏରୋସ୍ପେସ୍, ଓକେ। ତ ଇଏ ହେଉଛି ବାୟୋନିକ୍, ବହୁତ ଇମ୍ପୋର୍ଟାଣ୍ଟ। That ହେଉଛି ଇଣ୍ଡିଆନ୍ ଯେଉଁ ଏୟାରଫୋର୍ସ ହେଉଛି ଡେଭଲପ୍ କରିଛି ଗୋଟେ ହେଉଛି ବାୟୋନିକ୍ ପ୍ଲାଟଫର୍ମ। ଇଏ କ'ଣ କରିବ ନା ହେଉଛି ବହୁତ ମାନେ ଯେଭଳିଆ ତୁମର ଆକ୍ସିଡେଣ୍ଟ ହୁଏ ନା, ୱେଦର ଠିକ୍ଠାକ୍ ଯଦି ନ ରହିବ, ତ ସେଇ ସମୟରେ ମାନେ ଯୋଗାଯୋଗ ଛିନ୍ନ ବିଚ୍ଛିନ୍ନ ହେଇଯାଏ ୱାନ୍ ଟାଇପ୍ ମୁଁ କହିବି। ତ ସେଇ ଜିନିଷଟା କିଭଳିଆ ଏ ବାୟୋନିକ୍ ହେଉଛି IRNS ସହିତ, IRNS କହୁନି ଆଉ ମୁଁ କ'ଣ, ଓକେ, ନେଭିଗେସନ୍ ଏଇଟା, ତ IRNS ସହିତ ମିଶିକିନା ଏଇ ଜିନିଷଟା ଡେଭଲପ୍ କରାହେଇଛି ବାୟୋନିକ୍, ଓକେ। ବାୟୁ ଲିଙ୍କ କରିବ, ଆଉ କିଛି ନାହିଁ। ବାୟୁ କହିଲେ ଜାଣିଛ, ବାୟୁରେ ଲିଙ୍କ କରିବ ଇଏ, ଓକେ। ତ ତେବେ ମାନେ କମ୍ୟୁନିକେସନଟା ଯୋଗାଯୋଗ ଠିକ୍ଠାକ୍ ରହିବ। ଆଉ 10 ଲିଙ୍କ ଇଏ ପଚାରେ ହିଁ ପଚାରେ, ଖାଲି ଇଏ କରେଣ୍ଟ ଆସିଲା ବୋଲି କଥା ନାହିଁ। କରେଣ୍ଟ ହେଲେ ଖାଲି କେଉଁ ଜାଗାଟା ବୋଲି ଜାଣିଥିବା ଦରକାର, ଉତ୍ତରାଖଣ୍ଡରେ ହେଲା ବୋଲି, ନହେଲେ ଇଏ ମେନଲି ଇଣ୍ଡିଆ ଉଜବେକିସ୍ତାନ ଭିତରେ ହିଁ ଇଏ ଆସୁଛି, ଠିକ୍ ନା ନାହିଁ? ତ ଇଏ ହେଉଛି କଥା। ଆଉ INS Sumedha ପଚାରିବ। INS Sumedha ଯେଉଁ INDEX ଆଉ ହେଉଛି ତୁମ ଯଦି ଦେଖିବ ନାଭ DX, ଏଇ ତିନି ଦୁଇଟା ଜାଗାରେ ତୁମର ଯଦି ଦେଖିବ INS Sumedha ହେଉଛି ପହଞ୍ଚିଛି, ତ ଆବୁଧାବିରେ ପହଞ୍ଚିଛି ପାର୍ଟିସିପେଟ୍ କରିବା ପାଇଁ, ଓକେ। ତ ପଚାରିବ, ଏବେ ତ ସରିଯାଇଛି, ତ କେଉଁ କେଉଁ INSଟା ଯାଇଥିଲା? INS Tarini, INS Sumedha, INS ଏଇ ସେ ଅପସନ୍ରେ ଭୁଲ ମାରିଲେ ନେଗେଟିଭ୍, ଠିକ୍। ତ ଇଏ ହେଉଛି ଜାଣିବା ଦରକାର। ତ INS Sumedha, ତ ଦେଖ ଯେଭଳିଆ ଥ୍ରୋରେ ତାକୁ ମନେ ରଖିପାରିବ, ତ ତାକୁ ହେଉଛି ମାଇଣ୍ଡରେ ଦେଖ, ମୁଁ କହିଦେଉଛି ଇମ୍ପୋର୍ଟାଣ୍ଟ କେଗୁଡ଼ା, ଓକେ। ଆଉ ସିନ୍ଧୁ କେଶରୀ ଇଣ୍ଡୋନେସିଆ ସେଇଭଳିଆ ପହଞ୍ଚିଛି, ଇଏ କିଛି ନାହିଁ। ସାଉଥ୍ ଚାଇନା ସିରେ ତୁମର ଯେଉଁ କନଫ୍ଲିକ୍ଟ ଉପରେ, ତ ତାକୁ ଟିକେ ଟେକଲ୍ ଏଇ ପାଇଁ ଜିନିଷଟା ରହିଥିଲା। ତ INS ସେଇଭଳିଆ INS Sindhu ବୀର, ସିନ୍ଧୁ ବୀର କହିଲେ ହେଉଛି ଦେଖ, ସିନ୍ଧୁ କେଶରୀ କହିଲେ ହେଉଛି ଇଣ୍ଡୋନେସିଆରେ ପହଞ୍ଚିଛି, ଆଉ ମିଆଁମାରରେ ପହଞ୍ଚିଥିଲା ହେଉଛି କିଏ? ତ 2020ରେ ସେଇଭଳିଆ ସିନ୍ଧୁ ବୀର, ଠିକ୍ ନା ନାହିଁ? ତ ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ଆସିଯିବ। ଆଉ କୋବ୍ରା ହେଉଛି ୱାରିୟର ହେଉଛି ସମସ୍ତେ ଜାଣିଛ, ଇଏ କିଛି ନାହିଁ, ଠିକ୍ ନା ନାହିଁ? କୋବ୍ରା ୱାରିୟର କାହା କାହା ମଧ୍ୟରେ ହେଇଥାଏ, କମେଣ୍ଟ ସେକ୍ସନ୍ ଲେଖିନା ଜଣାଅ, ଇଏ ବେସିକ୍ ଜିନିଷ। ଆଉ ଡେଜର୍ଟ ଫ୍ଲାଗ V38 ଯେଟା ଜେଡା ଫ୍ଲାଗ, ତ UAE Indian air force ଆଉ ହେଉଛି UAEର ତ ମିଶିକିନା ବୋଧେ, ଓକେ, ନା ସରି, UAE two participate, ହଁ, UAEରେ ହେବ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହିଥିଲା, ଆଉ କିଛି ନାହିଁ ସେମିତି। ତ ଇଏ ବେସିକ୍ ବେସିକ୍ ଯେଗୁଡ଼ା। ଆଉ ଏଇ ବୁକ୍ ଗୁଡ଼ା କିଛି ଗୋଟେ ଆସିଥିଲା, ଏଇଠି ଗୋଟେ ବୁକ୍ ଆସିଥିଲା, ଦେଖ, ଇଏ ବି ପଚାରିବ, ମୋଦି ହେଉଛି ସେପିଂ ହେଉଛି ଗ୍ଲୋବାଲ ଅର୍ଡର ଇନ୍ ହେଉଛି ଫ୍ଲକ୍ସ। ତ ଇଏ ପଚାରିଲେ ହେଉଛି, ଯଦି ପଚାରିବ, ଇଏ ହେଉଛି JP Nadda ହେଉଛି ମନେ ରଖିବ ଯେ ଆରେ ମୋଦି ଆସିବା ପୂର୍ବରୁ ୱାନ୍ ଟାଇପ୍ ଅଫ୍ ଆମର ଇକୋନୋମିଟା କିମ୍ବା ଆମର ଇଣ୍ଡିଆ ସିଚୁଏସନ୍ କିଭଳିଆ ଥିଲା ଏବଂ ତା ପରେ ପରେ ସେ କିଭଳିଆ ଚେଞ୍ଜେସ୍ ହେଇଗଲା ଏ ଭାରତ, ତା ଉପରେ ସେ ବୁକ୍ଟା ଲେଖିଛନ୍ତି। ତ ସେଇ ଉପରେ ଇଏ ରହିଥିଲା, ଆଉ କିଛି ନାହିଁ, ଓକେ। ତ ବିଜେପି ଲିଡର ସେଇଭଳିଆ ଲେଖିଥିବେ। ଶାନ୍ତିଭୂଷଣ ଇଏ ପଚାରିବ, ସିଏ ଯେହେତୁ ରିସେଣ୍ଟଲି ପାସ୍ ହେଇଛନ୍ତି, ତ ତାଙ୍କ ଡେଥ୍ ହେଇଛି, ତ ଶାନ୍ତିଭୂଷଣ ସେ କିଏ ଥିଲେ? ତ ଶାନ୍ତିଭୂଷଣ ଯଦି ପଚାରିଲେ ସେ ଡାଇରେକ୍ଟ କ୍ୱେଶ୍ଚନ୍ ବି ହେଇଛି ଇଏ ଲ ମିନିଷ୍ଟର, ଓକେ। ଲ ମିନିଷ୍ଟର ପଚାରିଲେ ଲ ମିନିଷ୍ଟର କହିବ, ଫର୍ମାର ଲ ମିନିଷ୍ଟର ଥିଲେ କାହା ସମୟରେ? ମୋରାରଜୀ ଦେଶାଇ ସରକାର ସମୟରୁ ସେ ଥିଲେ, ଓକେ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଥିଲା। ଦେନ୍ ହେଉଛି ଭାନି ଜୟରାମ। ଭାନି ଜୟରାମ ଯେ ମୃତ୍ୟୁବରଣ ଥିଲେ, ସେ ପ୍ଲେବ୍ୟାକ୍ ସିଙ୍ଗରଟା ଥିଲେ, ଇଏ ଏଠି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ପାରଭେଜ ପଟେଲ ଗୋଟେ କହିଥିଲି ମୁଁ ପ୍ରିଭିୟସଲି, ଠିକ୍ ନା ନାହିଁ? ତ ଏଇଠି ଗୋଟେ ଦେଖ, ପରଭେଜ ମୁସାରଫ ଯେଉଁ କହୁଛ, ଇଏ ମୁସାରଫ ଆସିଗଲେ ମାନେ ଇଏ ହେଉଛି ପାକିସ୍ତାନର ଆସିଗଲେ, ପାକିସ୍ତାନର ଯେଉଁ ତୁମର ମିଲିଟାରୀ ରୁଲର ଆସିଗଲା। ଆଉ ତେଣୁ ପାଖ କଣ୍ଟ୍ରି ଫାର୍ଷ୍ଟ କଥା ଇମ୍ପୋର୍ଟାଣ୍ଟ। ସେକେଣ୍ଡ କଥା ହେଉଛି ସେମାନେ ତାଙ୍କ ଦବଦବା ରହିଥାଏ କାହାର? ମିଲିଟାରୀ ରୁଲର ମାନଙ୍କର ହେଉଛି କାହାର? ପାକିସ୍ତାନରେ। ତ ତେଣୁକିନା ସିଏ ଯେହେତୁ ଗୋଟେ ମରିଲେ, ତ ତାଙ୍କ ଇମ୍ପୋର୍ଟାଣ୍ଟ ପଚାରି ଦେଇପାରେ। ଓକେ, ତ ଇଏ ହେଉଛି କଥା। ତ ଦେଖ, 1990 ଯେଉଁ ତୁମର ଏଇ ହେଇଥିଲା, ତ ତା ବହୁତ ସହିତ ରିଲେଟେଡ଼ ଇଏ ଥିଲେ। ସେଇଭଳିଆ ମ୍ୟୁଜିସିଆନ୍ ଗୋଟେ ହେଉଛି ବହୁତ ଇଏ ଦରକାର ନାହିଁ ଏତେ କିଛି, ଏସବୁ ବେସିକାଲି କମନ୍, ତାକୁ କ୍ଲାସିକାଲ କରିପାରିବ ଏଇଠି। ହଁ, କ୍ଲାସିକାଲ ଡ୍ୟାନ୍ସର ଗୋଟେ ଲିଜେଣ୍ଡ ଯାହାକୁ କୁହାଯାଏ, ତ କନକ ରେଲେ। ତ ଇଏ ହେଉଛି ରିସେଣ୍ଟଲି ମରିଯାଇଥିଲେ। ତ ସେ ପଚାରିବ କେଉଁ ନାଟ୍ୟ ସହିତ ଡାଇରେକ୍ଟ ଯଦି ଦେଖିବ, ମୋହିନୀ ନାଟ୍ୟମ ସହିତ। ଓକେ, ଆଉ ମୋହିନୀ ନାଟ୍ୟ କେଉଁ ଦେଶ ମାନେ କେଉଁ ଷ୍ଟେଟ୍ ରହୁଛି ପାର୍ଟିକୁଲାରଲି ଯଦି ଦେଖିବ କ୍ଲାସିକାଲ ଡ୍ୟାନ୍ସ, ମୋତେ କମେଣ୍ଟ ସେକ୍ସନରେ ଲେଖିନା ଜଣାଅ। ତ ଇଏ ପଚାରିବ ଏଇଠି କ୍ୱେଶ୍ଚନ୍। ଓକେ, ଦେନ୍ ହେଉଛି ଏଇଠି ସେମିତି କିଛି ନାହିଁ। ପୁମାରେ ହଁ ହରମିତ ହେଉଛି ତ ହରମନପ୍ରୀତ କୌର। ଓକେ, ହରମନପ୍ରୀତ କୌର ଯଦି ଦେଖିବ, ଇଏ ହେଉଛି ଯେ ଇଣ୍ଡିଆର କ୍ୟାପ୍ଟେନ୍, ତ କ୍ରିକେଟ କ୍ୟାପ୍ଟେନ୍ ଓମେନ୍ସ ଟିମ୍ର। ଓକେ, ଇଏ ହେଉଛି ପୁମାର ହେଉଛି ବ୍ରାଣ୍ଡ ଆମ୍ବାସେଡର ଭାବରେ ତାଙ୍କୁ ରଖାହେଇଛି, ଠିକ୍ ନା? ଏବେ ଅଛନ୍ତି ନା କ'ଣ, ଫେବୃଆରୀ ମାସରେ ଥିଲା। ଦେନ୍ ହେଉଛି ଏଠି ଦେଖିବା ଜିମ୍ନାଷ୍ଟିକ୍ ଯିଏ ତୁମେ ଜାଣିଥିବ ୟାଙ୍କ ନାମ, that ହେଉଛି ଦୀପା କର୍ମାକର। ତ ଦୀପା କର୍ମାକରକୁ 21 ମନ୍ଥ ଲାଗି ମାନେ ବ୍ୟାନ୍ କରିଦିଆଯାଇଛି। ଓକେ, ତ ଯେଉଁ ସେ ଟେଷ୍ଟ ହେଉଛି ସେ ଡ୍ରଗ୍ ଫ୍ରଗ୍ ଟେଷ୍ଟ ହେଇଥିଲା, ତ ତା ଉପରେ ରହିଥିଲା। ଆଉ ଦରକାର ନାହିଁ ସେଇ ଡ୍ରଗ୍ ଭିତରେ ପଶିକିନା ସେ ଡ୍ରଗ୍ର କ୍ରାଇଟେରିଆ କ'ଣ, ସେଠି ଡକ୍ଟର ହେବାର ନାହିଁ। ଓକେ, ଡାଇରେକ୍ଟ ଏକ୍ଜାମ୍ କ୍ୱାଲିଫାଏ କରିବା ଅଛି। ଏତିକି ଜିନିଷ ବି ମନେ ରହିନଥିବ କିଏ କରିଥିଲା ବୋଲି ଏକ୍ଜାମ୍ ଯିବା ଆଗରୁ ପ୍ରେସରରେ, ଠିକ୍ ନା ନାହିଁ? ତ ଇଏ ହେଉଛି କଥା। ଦେନ୍ ହେଉଛି ଶ୍ରମିକ ରବି, ଇଏ ହେଉଛି ନା ଶମିକା ରବି, ସରି। ତ ଇଏ ହେଉଛି EPC, economic advisory council ମୋଦିରେ, ଇଏ ବି ଇମ୍ପୋର୍ଟାଣ୍ଟ ଆସିଯିବ। ଓକେ, ଦେନ୍ ଇଏ ଏତେ ସେମିତି କିଛି ଦରକାର ନାହିଁ। ୱାର୍ଲଡ ହେଉଛି ବ୍ରାଇଟେଷ୍ଟ ଷ୍ଟୁଡେଣ୍ଟ, 76ଟା କଣ୍ଟ୍ରି ଭିତରେ ହେଉଛି ଯଦି ତୁମର ୱାନ୍ ଟାଇମ୍ କମ୍ପିଟିସନ୍ ହେଇଥିଲା ନା କ'ଣ, ସେଇଠି 15,000ରୁ ଅଧିକ ପାଖାପାଖି ଷ୍ଟୁଡେଣ୍ଟ ଯୋଗଦାନ କରିଥିଲେ। ସେଇ ଭିତରେ ହେଉଛି ଇଣ୍ଡିଆନ୍ ଅରିଜିନ୍ ଯେଉଁ ଆମ ଷ୍ଟୁଡେଣ୍ଟ ଥିଲେ, that ହେଉଛି ନାତାଶା ହେଉଛି ପେରିୟଙ୍ଗମ। ତ ଇଏ ହେଉଛି ୱାନ୍ ଟାଇପ୍ ଅଫ୍ ସେଠି ଏଇ କରିଥିଲେ, ତ ତାକୁ ହେଉଛି ସେଇ ପାଇଁ କୁହାଯାଉଛି ବ୍ରାଇଟେଷ୍ଟ ଷ୍ଟୁଡେଣ୍ଟ, ଆଉ କିଛି ନୁହେଁ। ଓକେ, ତ ଜାଣିଥାଅ ଖାଲି, ଯଦି ବି ଅପସନ୍ ଦେଖିଲେ ଚିହ୍ନା ଚିହ୍ନା ଲାଗିବ ଏକ୍ଜାମ୍ ହଲ୍ରେ, ଠିକ୍ ନା ନାହିଁ? ଦେନ୍ ହେଉଛି ଇଏ ହେଉଛି ସ୍ମୃତି ମାନ୍ଧାନା। ସ୍ମୃତି ମାନ୍ଧାନା ମୋଷ୍ଟ ଏକ୍ସପେନ୍ସିଭ୍ ପ୍ଲେୟର, ଯେଉଁ ଓମେନ୍ ପ୍ରିମିୟର ଲିଗ୍ ହେଉଛି WPL କୁହାଯାଏ, ଠିକ୍ ନା ନାହିଁ? ତ RCBର ହେଉଛି କିଣିছে, ତ ବହୁତ ଏକ୍ସପେନ୍ସିଭ୍, ଅଧିକ ପଇସା ଦେଇକିନା କିଣା ହେଇଛି, ଆଉ କିଛି ନାହିଁ ତାଙ୍କ। ଆୟୁଷ୍ମାନ ଖୁରାନା, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଆୟୁଷ୍ମାନ ଖୁରାନା ତ ବ୍ରାଣ୍ଡ ଆମ୍ବାସେଡର, ତ ଚାଇଲ୍ଡ ରାଇଟ୍ ପାଇଁ, ଚାଇଲ୍ଡ ରାଇଟ୍ ୟୁନିସେଫ୍ର ହେଉଛି ବହୁତ, ୟୁନିସେଫ୍ର ବହୁତ ଇମ୍ପୋର୍ଟାଣ୍ଟ ସେ ହେଉଛି। I Hope ଇଏ ହେଉଛି କ୍ଲିୟର ରହିଲା। ବିପିନ ବେଲ୍ ବହୁତ ଇମ୍ପୋର୍ଟାଣ୍ଟ, ବିପିନ ବେଲ୍। ତ ବିପିନ ରାୱତ ସମସ୍ତେ ଜାଣିଛ ଯେ କିଭଳିଆ ତାଙ୍କର ହେଉଛି ମୃତ୍ୟୁବରଣ ହେଇଥିଲା, ଠିକ୍ ନା ନାହିଁ? ତ ବିପିନ ବେଲ୍ ପଚାରିଲେ ନେପାଳର ଗୋଟେ ମନ୍ଦିରଟା ଯେଟା ହେଉଛି ମୁକ୍ତିନାଥ ମନ୍ଦିର, ତ ସେଇଠି ଗୋଟେ ବେଲ୍ ଟଙ୍ଗା ହେଇଛି, ତ ବିପିନ ରାୱତଙ୍କର ନାଁରେ, ତ ତାଙ୍କର ହେଉଛି ସ୍ମୃତି ଉଦ୍ଦେଶ୍ୟରେ, ତ ସେଇ ବେଲ୍ଟା ଏଇଠି ହେଉଛି କୁହାହେଉଛି ବିପିନ ବେଲ୍। ଓକେ, ତ ଶ୍ରଦ୍ଧାରେ ତୁମେ ତାକୁ କହୁଛ ବିପିନ ବେଲ୍। ତ ଏଇ ଡେଟ୍ ହେଉଛି ବିପିନ ବେଲ୍। ତ ଇଏ ଯଦି ସିଏ ଇମ୍ପୋର୍ଟାଣ୍ଟ ନା ନାହିଁ ମୁଁ କହିପାରିବିନି, କିନ୍ତୁ ମୁକ୍ତେଶ୍ୱର ମୁକ୍ତିନାଥ ଯେଉଁ ଟେମ୍ପଲଟା କେଉଁ ଜାଗାରେ ଅଛି ବୋଲି ସେ ପଚାରିବ, ଆଇଦା ସେ ଲେଖିଦେଇଥିବ ଅଯୋଧ୍ୟା କିମ୍ବା ଜନକପୁର କିମ୍ବା ହେଉଛି ନେପାଳ କିମ୍ବା ହେଉଛି ଏମିତି ତିନି ଚାରି ଅପସନ୍ ଦେଇଥିବ ତାମିଲନାଡ଼ୁ। ତ ମୁକ୍ତିନାଥ ଟେମ୍ପଲ ହେଉଛି କହିଲେ ନେପାଳ, ଇଏ ହେଉଛି ଇମ୍ପୋର୍ଟାଣ୍ଟ, ରାଇଟ୍? ତ ଇଏ ହେଉଛି କହୁନି, ଇଏ ହେଉଛି ଏଷ୍ଟାବ୍ଲିଶ ହେଉଛି ଗ୍ଲୋବାଲ ବାୟୋଫୁଏଲ୍ ଆଲାଏନ୍ସ। ଯଦି ପଚାରିବ ଆଲାଏନ୍ସଟା କାହା କାହା ଭିତରେ ହେଇଛି, ଇଣ୍ଡିଆ, USA, Brazil ଉପରେ। ଓକେ, ତ ଧର୍ମ ଗାର୍ଡ଼ିଆନ୍, ଇଏ ହେଉଛି ଏକ୍ସରସାଇଜ ଗୋଟେ ସିମ୍ପଲ୍। ଧର୍ମ ଗାର୍ଡ଼ିଆନ୍ ହେଉଛି ଇଣ୍ଡିଆ ଜାପାନ ଭିତରେ, ଠିକ୍ ନା ନାହିଁ? ବୀର ଗାର୍ଡ଼ିଆନ୍ କଥା କହିଥିଲି, ଧର୍ମ ଗାର୍ଡ଼ିଆନ୍, ଠିକ୍ ନା ନାହିଁ? ଦସ୍ତକ, ତ ଏସବୁ ବାରମ୍ବାର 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 ସବୁ ରିପିଟେଡ଼ ରିପିଟେଡ଼ ହେଉଛି, ସେମିତି କିଛି ନାହିଁ। ତ ପାର୍ଟିକୁଲାରଲି ଜାଗା ବି ଏତେ ଜାଣିବା ଦରକାର ନାହିଁ, ଇଣ୍ଡିଆର ଜାଗା ଯଦି ହେଉଥିବ ତାହେଲେ ମନେ ରଖିବ। ଆଉ G20 cover କରୁନି, କ୍ଲିୟର? ସେ ସବୁ ଏଟ୍ ଏ ଟାଇମ୍ ଦେଖିଦେବ। ଆଉ ସୁଦାନ ହେଉଛି ମଡର୍ଣ୍ଣାଇଜ ପାୱାର ହେଉଛି ଡିଷ୍ଟ୍ରିବ୍ୟୁସନ୍, ଇଏ ହେଉଛି ଦରକାର ନାହିଁ, ଏତେ କିଛି ବି ଇମ୍ପୋର୍ଟାନ୍ସ ନାହିଁ। ତ ହେଡ଼କ୍ୱାର୍ଟର ଖାଲି ଜାଣିଥାଉ, ୱାସିଂଟନ DC ଆସିଯିବ, ମିନିଷ୍ଟ୍ରି ଇଏ ଆମର ଯେଉଁ ତୁମର ଏଜେନ୍ସିଟା ଯାହା ବି ରହିଛି। ଓକେ, ତ ଏତେ ଇଏ ବି ଦରକାର ନାହିଁ ମନେ ରଖିବାର, କିଛି ଏତେ ଜିନିଷ ରହିବନି ଏକ୍ଜାମ୍ପଲକୁ ଗଲାବେଳକୁ, ତ ପିଲାଙ୍କର ଏତେ। ତ ଏଇଠି ଆଉ ଗୋଟେ କଥା, ହଁ, ଡିଜିଟାଲ ପେମେଣ୍ଟ ଯେଉଁ ମେକାନିଜମଟା ଇଣ୍ଡିଆ ଆଉ ସିଙ୍ଗାପୁର ଉପରେ ହେଇଛି। ଓକେ, ସେ ପଚାରିବ ଡିଜିଟାଲ କେଉଁ କେଉଁ କଣ୍ଟ୍ରି ସହିତ ରିସେଣ୍ଟଲି ମାନେ ବର୍ତ୍ତମାନ ତୁମର ହେଇଛି, ଯେଉଁଟାକି ବର୍ଡ଼ର କ୍ରସ୍ ବର୍ଡ଼ର ଟ୍ରାଞ୍ଜାକ୍ସନଟା ଯେଟା ଫାଷ୍ଟର ହେବ, ଇଜି ୱେରେ ଟିକେ ମ୍ୟାନରରେ ହେଇପାରିବ ବୋଲି। ତ ଇଏ ପଚାରିଲେ ହେଉଛି ସିଙ୍ଗାପୁର ସହିତ ହେଇଛି ବୋଲି ଜାଣିଥିବା ଦରକାର, ଠିକ୍ ନା ନାହିଁ? ଆଉ W20 presidency ଦରକାର ନାହିଁ, ଇଏ ଇଣ୍ଡିଆ ଜଏନ୍ ଇଏ ବି ଦରକାର ନାହିଁ କିଛି ଏସବୁ। ଆଉ ବାକି ଜିନିଷ ହେଉଛି ପଢ଼ିପାରିବ, ଯାହା ବି ମାଗାଜିନ୍ ରଖିছে ପଢ଼ିପାରିବ, କିଛି ବି ଦରକାର ନାହିଁ। ହଁ, ଏଇ ଯେ ଆମର ହେଉଛି ମହାନଦୀ କୋଲ୍ ଫିଲ୍ଡ କଥା, MCL ଜାଣିଛ ସମସ୍ତେ, ଠିକ୍ ନା ନାହିଁ? MCL Mahanadi coal field, ଯେଉଁଟାକି କାହାର ଅଙ୍ଗ ଗୋଟେ ଆମେ ଯଦି କହିବା ଇଣ୍ଡିଆର ଯେଉଁ କୋଲ୍ ଇଣ୍ଡିଆ ଲିମିଟେଡ଼ର ଗୋଟେ ଅଙ୍ଗ। ତ MCL ସେ ଡ୍ରୋନ୍ ଟେକ୍ନୋଲୋଜି ହେଉଛି ସର୍ଭିଲାନ୍ସ କରିବ, ତ ଇଣ୍ଟ୍ରୋଡ୍ୟୁସ୍ କରିଛି ସେ ଡ୍ରୋନ୍ ଟେକ୍ନୋଲୋଜି, ତ କୋଏଲ୍ ମାନ ଉପରେ ନଜର ଦେବା ପାଇଁ। ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆସିଯିବ। ଓକେ, ତ ପାର୍ଟିକୁଲାର ଯଦି ପୋର୍ଟାଲ କଥା ପଚାରେ, that is ରହୁଛି କ'ଣ ଏଇଠି ଲେଖା ହେଇଛି ଦେଖ, ବିହଙ୍ଗମ, ମାନେ ପକ୍ଷୀ। ବିହଙ୍ଗ କହିଲେ ପକ୍ଷୀ, ତ ବିହଙ୍ଗମ କହିଲେ ଡ୍ରୋନ୍ ଆସିଗଲା ତୁମ। That is ରହୁଛି ଏ ଡ୍ରୋନ୍ ବିହଙ୍ଗମ। ଓକେ, ତ ଇଏ ହେଉଛି ପୋର୍ଟାଲ। ଯଦି ପଚାରେ ତାହେଲେ କାହା ସହିତ ରିଲେଟେଡ୍? କଲ୍ ସହିତ ରିଲେଟେଡ୍, ଆଉ କିଛି ଦରକାର ନାହିଁ। ଓକେ, ଯୁବ ସଙ୍ଗମ। ଯୁବ ସଙ୍ଗମ ଯଦି ପଚାରେ ତାହେଲେ ହେଉଛି କେଉଁ ପୋର୍ଟାଲ ଲଞ୍ଚ କରାହେଇଥିଲା? ତ ଏଇଟା ଗୋଟେ କିଛି ନୁହେଁ, ଯୁବ ସଙ୍ଗମ ପରା। ଯୁବ କହିଲେ କ'ଣ? ଯୁବକମାନଙ୍କର ଗୋଟେ ସଙ୍ଗମ ହେବ, ମିଶିବ କିଏ ଭଳିଆ ଯୁବମାନେ। ତ ଏଠି ହେଉଛି ତା ମାନେ ହେଉଛି କଥା, ଏଇ ଯେଉଁ ଆମର ଇଣ୍ଡିଆର ହେଉଛି ନର୍ଥ ଇଷ୍ଟ ପାର୍ଟରେ ଯେଉଁମାନେ ରହିଯାଉଛନ୍ତି, ଠିକ୍ ନା, ଏଇ ଏରିଆରେ ଯେଉଁମାନେ ରହିଯାଉଛନ୍ତି, ତ ଏମାନେ ବାକି ରିମେନିଂ ପାର୍ଟ ସହିତ ସେମାନେ ଆଟାଚ୍ ରହିପାରୁଛନ୍ତି ପିଲାମାନଙ୍କ ସହିତ। ତ ସେଇ ନର୍ଥ ଇଷ୍ଟ ରିଜନ୍ ଗୁଡ଼ାକୁ ଆଣିକିନା ରେଷ୍ଟ ପାର୍ଟ ଅଫ୍ ଇଣ୍ଡିଆରେ କିଭଳିଆ ମିଶାଇବା, ଏକ ଭାରତ ଶ୍ରେଷ୍ଠ ଭାରତ କନସେପ୍ଟରେ ଏସବୁ ହେଇଛି ଯୋଗ ସଙ୍ଗମ ପୋର୍ଟାଲଟା। ଓକେ, ତ ଇଏ ଲଞ୍ଚ କରିଦିଆଯାଇଛି। ତ ପଚାରିଲେ କାହା ସହିତ ରହିଲା? ଏଇ ଯେ କହୁଥିଲି ଜୁକ୍ ପୋର୍ଟାଲ, ଜୁକ୍ କହୁଥିଲି ମୁଁ, କିନ୍ତୁ ଜୁକ୍ଟା ସେଇଟା। ଓକେ, ତ ଅପସନ୍ ଦେଖିଲେ ଆସିଯିବ ଏସବୁ ଜିନିଷ, କିଛି ନାହିଁ। ଓକେ, ତ ହ୍ୱାଟ୍ସଆପ୍ ଗୋଟେ ବେସ୍ ହେଉଛି ଫୁଲ୍ ଡେଲିଭରି ଫେସିଲିଟି କରାହେଉଛି କାହା ଦ୍ୱାରା? That is ହେଉଛି ଇଣ୍ଡିଆନ୍ ରେଲୱେ ଦ୍ୱାରା କରାଯାଇଛି। ଆରପିଏଫ୍ର କ'ଣ କହିଥିଲି? ଆରପିଏଫ୍ର କ'ଣ କହିଥିଲି ଟିକେ ପୂର୍ବରୁ? କମେଣ୍ଟ ସେକ୍ସନ୍ ଲେଖିନା ଜଣାଅ। ତ ସିଏ ବହୁତ ଇମ୍ପୋର୍ଟାଣ୍ଟ ସେଇ ପାଇଁ। ଓକେ, ଆଉ ମୋବାଇଲ ପାସୱାର୍ଡ଼ ଯେଉଁ ମୋବାଇଲ ପାସପୋର୍ଟ ଯେଉଁ ପୋଲିସ ଆପ୍ଟା ଗୋଟେ ତିଆରି ହେଉଛି, ସିଏ କାହା ଦ୍ୱାରା ପଚାରିଲେ କେବେ ମାରିବନି, ପୋଲିସ ଡିପାର୍ଟମେଣ୍ଟ ଦ୍ୱାରା। ଇଏ ହେଉଛି କିଏ? ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର ଦ୍ୱାରା କରାହେଇଛି। ଯାହା ବି ତୁମେ ହେଉଛି ତୁମେ ଭେରିଫାଇ ଯେ ଗୋଟେ ଯେତେବେଳେ ପାସପୋର୍ଟ ଆମେ ଆପ୍ଲାଏ କଲାବେଳେ ଭେରିଫାଇ ଗୋଟେ ରହିଥାଏ, ପୋଲିସ ଭେରିଫିକେସନ୍, ଠିକ୍ ନା ନାହିଁ? ତ ସେଇ ଷ୍ଟେଜ୍ଟା କିଭଳିଆ ଗୋଟେ ୱାନ୍ ଟାଇପ୍ ଇଜି ୱେରେ ହେଇପାରିବ, ତ ତାର ରିଲେଟେଡ଼ ହେଉଛି ଏମ୍ ପାସପୋର୍ଟ ହେଉଛି ପୋଲିସ ଆପ୍ ହେଉଛି ତୁମର ଏଇଟା ଦିଆଯାଇଛି। ତ I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ଇଏ ହେଉଛି ଦେଖ, ଏୟାର ଇଣ୍ଡିଆ ଆଉ ହେଉଛି ବିସ୍ତାରା, ଇଏ ହେଉଛି ମର୍ଜ ହେଇକିନା ୱାନ୍ ହେଇଥିଲେ କ'ଣ? ଏୟାର ଇଣ୍ଡିଆ, ଠିକ୍ ନା ନାହିଁ? ପୁଣି ଏୟାର ଏକ୍ସପ୍ରେସ୍ ଆଉ ହେଉଛି ଏୟାର ଯେଉଁ ଏସିଆ, ଏମାନେ ମର୍ଜ ହେଇକିନା ହେଇଥିଲେ ଏୟାର ଇଣ୍ଡିଆ। ତ ଇଏ ଗୁଡ଼ା ଆଉ ଥରେ ପୁଣି ଡିମର୍ଜ ହେଇଯାଇଥିଲେ ନା କ'ଣ? ତ ତାକୁ ହେଉଛି ଟିକେ ନ୍ୟୁଜ୍ରେ ରଖିଥିବ କିଏ କାହା ସହିତ। ଓକେ, ଆଉ SPC fertiliser ମୁଁ କହିପାରିବି, କିନ୍ତୁ କେମିଷ୍ଟ୍ରିରେ ଇଏ କ୍ୱେଶ୍ଚନ୍ ଆସିବ ପାର୍ଟିକୁଲାରଲି। What is ହେଉଛି ତୁମର କ୍ୱେଶ୍ଚନ୍ ଆସିବ, what is ହେଉଛି ଯେଉଁ ଡାଫ୍, DAP। ଡାଫ୍ କହିଲେ କ'ଣ ନା, ଡାଫ୍ କହିଲେ ହେଉଛି that is ରହୁଛି ଡାଇ ଆଲୁମିନିୟମ ଯେଉଁ ଫସ୍ଫେଟ୍ଟା କ'ଣଟା, ତ ତାର ରିଲେଟେଡ୍ କ୍ୱେଶ୍ଚନ୍ ରହିବ, କାରଣ ଏଇ ପ୍ରିଭିୟସଲି ଟିକେ କ୍ୱେଶ୍ଚନ୍ ରହିଛି ୟା ଉପରେ, ସେମିତି କିଛି ନୁହେଁ ଯେ। ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ଉପରେ ବି ମଧ୍ୟ କ୍ୱେଶ୍ଚନ୍ ରହିଛି, କ୍ଲିୟର? ତ ବେସିକ୍ କ୍ୱେଶ୍ଚନ୍ ରହିଥାଏ, ଆଉ କିଛି ନାହିଁ। ତ ଇଏ ହେଉଛି ଯେଉଁ ପ୍ରାକ୍ଟିସ୍ ସେଟ୍ ହେଉଛି, ମୁଁ ସେଇଠି କଭର କରାଉଛି, ସେଇ ପାଇଁ ସେଇ ଜିନିଷ ଗୁଡ଼ା ମାର୍କ କରିକିନା। ଓକେ, ଦେନ୍ ହେଉଛି ନାନୋ DAP କହିଲେ ବି ସେଇ ଜିନିଷଟା, ନାନୋ ଯେଉଁ ଡାଇ। ଆଚ୍ଛା, ମୋତେ କୁହ, ନାନୋ ଟେକ୍ନୋଲୋଜି ଏଗ୍ରିକଲଚରରେ କିଭଳିଆ ୟୁଜ୍ ହେଇଥାଏ? ନାନୋ ପାର୍ଟିକଲ୍ ଗୁଡ଼ା ହେଉଛି ତାର କେତେରୁ କେତେ ମିଟର ମିଲିମିଟର ତକ ସେ ହେଉଛି ମାନେ ୱାନ୍ ଟାଇପ୍ ଅଫ୍ ତାର ରେଞ୍ଜେସଟା ରହିଥାଏ। ତ ୟା ଉପରେ ବି କ୍ୱେଶ୍ଚନ୍ ରହିଥାଏ, ଠିକ୍ ନା ନାହିଁ? ଇଏ ହେଉଛି ସାଇନ୍ସ ଟାଇପ୍ର କ୍ୱେଶ୍ଚନ୍ ଆସିଯିବ। ତ ଇଏ OCS ପିଲାମାନଙ୍କ ଯେଗୁଡ଼ା ଷ୍ଟେଟମେଣ୍ଟ ୱାଇଜ୍ ହେଲେ ମୁଁ ସେଠି କ୍ୱେଶ୍ଚନ୍ ପୁଟ୍ ଅପ୍ କରିବି, ତ ସେଠି ଜାଣିପାରିବ। ଓକେ, ଦେନ୍ ଏଇଠି ହେଉଛି ହଁ ଫୋନ୍ପେ। ଫୋନ୍ପେ ହେଉଛି ତୁମର ଲଞ୍ଚ କରିଛି ହେଉଛି UPI international service, ଯେଉଁଟାକି ତୁମର ପାଞ୍ଚଟା କଣ୍ଟ୍ରିରେ, କାରଣ UAE, Singapore, Mauritius and ହେଉଛି ନେପାଳ, ଭୁଟାନ। ଓକେ, ଇଏ ହେଉଛି କଥା ଫୋନ୍ପେ। ଦେନ୍ ହେଉଛି 22ତମ ହେଉଛି ଲ କମିଶନ। ଓକେ, ଏକ୍ସଟେଣ୍ଡ ହେଉଛି ଟର୍ମ କେତେ ଯାଏଁ? 2024 ହେଉଛି ଅଗଷ୍ଟ ଯାଏଁ। ତ ଇଏ ମାଇଣ୍ଡ ରଖିଥିବ। ତ ବର୍ଷ ଆଉ ଜଷ୍ଟିସ୍ ଋତୁରାଜ, ଇଏ ହେଉଛି ଚେଞ୍ଜେସ୍ ଫେଞ୍ଜେସ୍ ହେଇଛନ୍ତି। ଓକେ, ଚେଞ୍ଜେସ୍ ହେଇଛନ୍ତି, ତ ତାକୁ ଟିକେ ଦେଖିବ ଚେଞ୍ଜେସ୍ ଯେଗୁଡ଼ା ହେଇଛି ଲାଟେଷ୍ଟ ତ ଜାଣିଥିବ। ଆମେ ଯେ ପର ମାଗାଜିନ୍ ଗୁଡ଼ା କଭର କଲେ ମୁଁ କହିଦେବି ଲାଷ୍ଟରେ, କିଛି ପ୍ରୋବ୍ଲେମ୍। ଆଉ Nikhat Zareen ସେ related to which field, which sport, related to which sport? Question ଏତିକି ଆସିବ, ଆଉ କିଛି ନାହିଁ। ଓକେ, ସ୍ପୋର୍ଟ ଆସିଲେ ପଚାରିଲେ ଡାଇରେକ୍ଟ ହେଉଛି ବକ୍ସର ଥିଲେ, ଆଉ କିଛି ନାହିଁ। ଓକେ, ଇଏ ହେଉଛି ବକ୍ସର। ଦେନ୍ ହେଉଛି ବିଶାଖାପାଟଣା ହେଉଛି ନ୍ୟୁ କ୍ୟାପିଟାଲ କାହାର ହେଲା? ଆନ୍ଧ୍ରର। ପୂର୍ଣ୍ଣ କ'ଣ ଥିଲା? ଅମରାବତୀ ଥିଲା। ତ ଇଏ ହେଉଛି ଜିନିଷ ଟିକେ ଜାଣିଥିବ। ଆନ୍ଧ୍ରପ୍ରଦେଶର ହେଉଛି ଜଗମୋହନ ରେଡ୍ଡି ନା ନାହିଁ? ତ ଜଗନ ରେଡ୍ଡି, ସରି, ଜଗମୋହନ କହୁଛି, ହଁ ଜଗନ। ଏଇ ହେଉଛି କଥା। ଆଉ ହେଉଛି ଆନଲିଂ ଫେଷ୍ଟିଭାଲ। ଦେଖ, ଆନଲିଂ ବା ଆନଲିଂ ଯେଉଁ ଫେଷ୍ଟିଭାଲ କହୁଛ, ଇଏ ହେଉଛି ବୈଲିଂରେ ହେଉଛି ତୁମର ହେଉଛି ଅରୁଣାଚଳ ପ୍ରଦେଶର। ଇଏ ହେଉଛି ପଚାରିବ, କାରଣ ନର୍ଥ ଇଷ୍ଟର ଫେଷ୍ଟିଭାଲ ଗୁଡ଼ା ପଚାରେ କ୍ୱେଶ୍ଚନ୍, ଠିକ୍ ନା ନାହିଁ? ତ ଇଏ କେଉଁ କମ୍ୟୁନିଟି ସହିତ ପଚାରିଲେ, କେଉଁ ମାନେ ସମ୍ପ୍ରଦାୟ ସହିତ ନା ଆଦି ସମ୍ପ୍ରଦାୟ। ଓକେ, ତ ଇଏ ଇମ୍ପୋର୍ଟାଣ୍ଟ ଆସିଯିବ। ଦେନ୍ ହେଉଛି ଯଦି G20 ଆଉ ମୁଁ ଏଠି କଭର କରୁନି, ଦେଖିପାରିବ। ହଁ, ଇଏ ପେପର ଲିକ୍ ଯାହା ସବୁ କ୍ୱେଶ୍ଚନ୍ ଅନଫେୟାର ପ୍ରାକ୍ଟିସ୍ ଏସବୁ ହେଉଛି ତୁମର ଏକ୍ଜାମ୍ ଗୁଡ଼ାରେ, ତ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ତା ପ୍ରତି ଗୋଟେ ଷ୍ଟେପ୍ ନେଇଛି ବଢ଼ିଆ। ତ ଯେଉଁ ପେପର ଷ୍ଟପ୍ ଯେଉଁ ଲିକେଜ୍ ସବୁ ହେଉଛି, ତ ତା ଉପରେ ଷ୍ଟେପ୍ ଯଦି ଧରା ପଡ଼ିବେ ଏସବୁ ଜିନିଷରେ, ତାହେଲେ ଯେଭଳିଆ ଆମର ଏବେ ଜାଣିଥିବ ଯେଉଁ IPS Sagarika ma'am, ତ ତାଙ୍କର ହେଉଛି କିଭଳିଆ କିଛି ଗୋଟେ ଧରିଥିଲେ, ତ ସେଇଭଳିଆ କିଛି ଯଦି ଗୁଜୁରାଟରେ ଧରା ପଡ଼େ, ତାହେଲେ ଅପ୍ ଟୁ ହେଉଛି 10 ଇୟର୍ ଜେଲ୍ ପ୍ରିଜନରେ ରଖାଯିବ ମାଲ ପ୍ରାକ୍ଟିସେସ୍ ଏଇସବୁ କ୍ଷେତ୍ରରେ। ଓକେ, ଆଉ ଫାଇନ୍ ଅପ୍ ଟୁ 1 କରୋଡ଼ ଯାଏଁ ସେମାନେ ଦେବେ, ଏଇସବୁ ରହିଛି, ରାଇଟ୍? ଦେନ୍ ଇଏ ହେଉଛି ଦେଖ, ଇଏ ହରିୟାଣା ପୋଲିସ ଦ୍ୱାରା ହେଉଛି କିଛି ଗୋଟେ ଷ୍ଟେପ୍ ନିଆଯାଇଥିଲା। ଏତେ ଦରକାର ନାହିଁ। ପ୍ରେସିଡେଣ୍ଟ କଲର ଆୱାର୍ଡ଼ କହିଲେ ହରିୟାଣା ପୋଲିସ ପଚାରିବ ଡାଇରେକ୍ଟ। ପ୍ରେସିଡେଣ୍ଟ କଲର ଇଏ ହେଉଛି କେଉଁ ପୋଲିସକୁ ଦିଆହେଇଛି କର୍ଣ୍ଣଲର? ହରିୟାଣା ପୋଲିସ। ଇଏ ବି ଜାଣିଥାଉ ଟିକେ। ଓକେ, ଆଉ ନର୍ଥ ଇଷ୍ଟ, ହଁ, ଇଏ ନର୍ଥ ଇଷ୍ଟର ପ୍ରଥମ ନ୍ୟୁକ୍ଲିୟର ପ୍ଲାଣ୍ଟ, ଠିକ୍ ନା ନାହିଁ? ତ କେଉଁ କେଉଁ ଜାଗାରେ ନ୍ୟୁକ୍ଲିୟର ପ୍ଲାଣ୍ଟ ଅଛି ସବୁ ଜାଣିଥିବ, ଠିକ୍ ନା ନାହିଁ? ତ ଇଏ ହେଉଛି ନ୍ୟୁକ୍ଲିୟର ପ୍ଲାଣ୍ଟ ଯଦି ସେଟା କଥା କହିବେ, ଗୋରଖପୁର, ଉତ୍ତରପ୍ରଦେଶ ଗୋରଖପୁର ନାହିଁ, ହରିୟାଣାର ଗୋରଖପୁର।
ଫତେବାଦ ଡିଷ୍ଟ୍ରିକ୍ଟର। ଓକେ, ତ ଇଏ ହେଉଛି ବେସ୍ ବେସ୍ କ୍ୱେଶ୍ଚନ୍ ରହିଛି, ଆଉ ମୋର ସେଠି କିଛି କହିବା ନାହିଁ। ଦେନ୍ ହେଉଛି ଗ୍ରୀନ୍ ହାଇଡ୍ରୋଜେନ୍ କଥା ଯଦି ମୁଁ କହିବି, ପାର୍ଟିକୁଲାରଲି ଗ୍ରୀନ୍ ହାଇଡ୍ରୋଜେନ୍ କଥା, ଇଏ ତା ଉପରେ ବି ଦେଖିଛେ ଆମେ, କେରଳା ଗଭର୍ଣ୍ଣମେଣ୍ଟ ଦେଖ ଷ୍ଟେପ୍ ନେଇଗଲାନି। ଦେନ୍ ଏଇଠି କେରଳା ଯଦି ଦେଖିବ, ପ୍ରଥମ ହେଉଛି ୟୁଜ୍ କରିଛି ରୋବୋଟିକ୍ସ କାମ। ଆରେ ମଣିଷମାନେ ଯେତେବେଳେ ସବୁ ଏଇ ଯେଉଁ ଗଟର ଯେଗୁଡ଼ା କୁହାଯାଏ, ତ ୟା ଭିତରେ ହେଉଛି ଯଦି ମଣିଷ ୱାନ୍ ଟାଇମ୍ ପଶିକିନା କାମ କରିବେ, ତ ବହୁତ ହାଇଜିନ୍ ମେଣ୍ଟେନ୍ ରହୁନି, ଠିକ୍ ନା? ବହୁତ ପ୍ରକାର ଅସୁବିଧା ବି ରହୁଛି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ସେଇ ଜିନିଷକୁ ରଖି ନଜର ରଖିକିନା ଗୋଟେ ତୁମର ଯେ କେରଳା ଗଭର୍ଣ୍ଣମେଣ୍ଟ ହେଉଛି ବହୁତ ବଢ଼ିଆ ଷ୍ଟେପ୍ ନେଇছে। ଗୋଟେ ହେଉଛି ତୁମର ପ୍ରାକ୍ଟିସ୍ ଯେଉଁଟାକି ମାନୁଆଲ୍ ସ୍କାଭେଞ୍ଜରକୁ ରଖିବା ପାଇଁ ୱାନ୍ ଟାଇପ୍ ଯଦି କହିବେ, ସେ ଗୋଟେ ରୋବୋଟ ସିଷ୍ଟମ୍ କରିଛି। ତ ରୋବୋଟ ସେ ନିଜେ ହେଉଛି ସଫା କରିବ ସେ ଜାଗାରେ। ଓକେ, ତ ରୋବୋଟ ଯେ ସଫା କରିବ, ସେ ରୋବୋଟର ନାମ ପାର୍ଟିକୁଲାର ଯଦି କହିବେ ବାନ୍ଦିକଟ। ତ ଇଏ ପଚାରିବ, ତ ମେନ୍ସ ଯେଉଁମାନେ ବି ଦେବ, ୟାକୁ ଏକ୍ଜାମ୍ପଲ୍ ଦେବ, କ୍ୱେଶ୍ଚନ୍ଟା ବହୁତ ମାର୍କ ମିଳିବ, ତାକୁ ହେଉଛି ଫୋକସ୍ ରହିବ ଏକ୍ଜାମିନର। ଓକେ, ତ ଯେଉଁମାନେ OCS mens ଦେବ, ତ ତାପରେ ବି କହିଦେଉଛି। କୁନୋ ନ୍ୟାସନାଲ୍ ପାର୍କ କଥା ମୁଁ କହିଥିଲି, କ୍ୱେଶ୍ଚନ୍ ବି ରଖିଛି ପ୍ରାକ୍ଟିସ୍ ସେଟ୍ ନାଇଁ ଏମ୍ ତୁମର ହେଉଛି କ'ଣ ସେଇଟା ଟେଷ୍ଟ 5ରେ, ଓଏମ୍ଆସ୍ର ଟେଷ୍ଟ 5ରେ ମୁଁ କ୍ୱେଶ୍ଚନ୍ ରଖିଥିଲି, ତ ମନେ ପଡ଼ୁଛି। ତ ତାକୁ ପଚାରି ବି ଥିଲି ଯେ କେହି ତ କମେଣ୍ଟ ସେକ୍ସନ୍ ଦେଇନଥିଲ ପ୍ରାୟ। ଓକେ, ତ ୟାକୁ ପଚାରିଥିଲି, କିନ୍ତୁ କୁନୋ ନ୍ୟାସନାଲ୍ ପାର୍କ କେତେଟା ପାର୍ଟିକୁଲାର ଅଛି ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଦେନ୍ ହେଉଛି ଖଜୁରାହୋ ଟେମ୍ପଲ୍ ତୁମର ଡ୍ୟାନ୍ସ ଫେଷ୍ଟିଭାଲ୍ କଥା କହିଲେ, ଅବଭିୟସଲି ହେଉଛି ମଧ୍ୟପ୍ରଦେଶ କହିବ, କାରଣ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସେଠିକାର, ଠିକ୍ ନା ନାହିଁ? ଆଉ ମୁମ୍ବାଇ ହେଉଛି ଚର୍ଚ୍ଚ ଗେଟ୍ ଯେଉଁ ରେଲୱେ ଷ୍ଟେସନଟା ଯଦି କହିବେ, ମୁମ୍ବାଇ ଚର୍ଚ୍ଚ ଗେଟ୍ ରେଲୱେ ଷ୍ଟେସନ ରିନେମ୍ କରାହେଇଛି କାହା ନା that is ହେଉଛି CD ଦେଶମୁଖଙ୍କ ନାମ ରହିଛି। ଆଉ ପଚାରିବ, ସେ ପଚାରିବ ନା ମୁଁ କହିପାରିବିନି, କିନ୍ତୁ ପଚାରିବ ତୁମକୁ ଯେ ପ୍ରଥମ ହେଉଛି RBIର ଗଭର୍ଣ୍ଣର କିଏ ଥିଲେ, ତ CD Deshmukh. Okay, ତ ଇଏ ହେଉଛି କଥା। ତ ଇଏ ହେଉଛି, ଆଉ ଯଦି ମୁଁ କହିବି ରିନେମ୍ କରାହେଇଛି ଔରଙ୍ଗାବାଦକୁ, ସେଇଭଳିଆ ଔରଙ୍ଗାବାଦକୁ ରିନେମ୍ କରିକିନା ଛତ୍ରପତି ସମ୍ଭାଜୀ ନଗର ବୋଲି କରିଦିଆଯାଇଛି। ଓକେ, ଆଉ ସେଇଭଳିଆ ଯେଉଁ ଓସମାନାବାଦ ତୁମର ନା କ'ଣ କହିଲେ, ଓସମାନବାଦ ଥିଲା, ତ ତାକୁ ହେଉଛି ଧରାଶିବ ଏଇଭଳିଆ କ'ଣ ନାମ କରିଦିଆଯାଇଛି। ତ ତିନିଟା ନାମକୁ ଟିକେ ରଟି ଦେବ, ଆଉ କିଛି ଦରକାର ନାହିଁ ଏଇ ଜାଗାରେ। ଓକେ, ତ ମିନିଷ୍ଟ୍ରି ଅଫ୍ ହୋମ୍ ରିଜେକ୍ସନ୍ କରିଥିଲେ। ଏଇ ହେଉଛି ସୁପୋଷିତ ମା। ସୁପୋଷିତ ମା, ତ ପୋଷଣ କିଭଳିଆ ଯାନ ଦିଆଯିବ, ICDS ମାନଙ୍କର ଇଏ ଇମ୍ପୋର୍ଟାଣ୍ଟ ହେଇଯିବ। ICDS ଯେଉଁ ଓମେନ୍ କ୍ୟାଣ୍ଡିଡେଟ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ସବୁ ଏକ୍ଜାମ୍ ଦେଉଛ, ତ ଇଏ ହେଉଛି ସୁପୋଷିତ ମାଟା ହେଉଛି ଓମ୍ ବିର୍ଲା ଦ୍ୱାରା ଇଏ କରାହେଇଛି, ତ ତାଙ୍କ ପାଇଁ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଇଏ ହେଉଛି କେଉଁ ଜାଗାରୁ ପ୍ରଥମେ ଇଏ କରାହେଇଛି? କୋଟା। ତ ଇଏ ରାଜସ୍ଥାନର କୋଟା। ଓକେ, ତ ପାର୍ଟିକୁଲାର ଏରିଆ ଯଦି ବି ନ ଜାଣିବ କିଛି ଦରକାର ନାହିଁ, କିନ୍ତୁ ଆମକୁ ପଚାରିବ କୋଟାରୁ ସେ ହେଉଛି ପ୍ରଥମ ଇଏ କରାହେଇଛି। ତ ଟୁ କିପ୍ ଦେଖ, ଟୁ କିପ୍ ହେଉଛି that is ହେଉଛି ଇନିସିଏଟିଭ୍ ଟୁ କିପ୍ ହେଉଛି every mother and child healthy କିଭଳିଆ ରଖାଯିବ, ଠିକ୍ ନା ନାହିଁ? ତ ୱାନ୍ ଫ୍ୟାମିଲି ୱାନ୍ ID ବା job one family per family Uttar Pradesh government, ଆଉ କିଛି ନାହିଁ। ଦେନ୍ ହେଉଛି ପ୍ରଥମ ଯଦି ଗାର୍ଲ ଇଲିଗର ଯେଉଁ କୁହାଯାଏ ଗ୍ଲାସ୍ରେ କାଚ ତିଆରି ଯେଉଁ ଇଲିଗର ରେଷ୍ଟୁରାଣ୍ଟ କଥା କୁହାଯାଏ, ତ ଇଏ ହେଉଛି ଗୁଲମର୍ଗରେ, ଓକେ, ଜାମ୍ମୁର। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ, ତ ଦେଖିବ ୟାକୁ ଟିକେ ନେଟ୍ରେ ଦେଖିବ, ଏଇ ଜାଗାଟା ବହୁତ ବଢ଼ିଆ, ସେଇଠି ହେଉଛି ବସିକିନା ଭିତରେ ଖାଉଥିବେ। ଓକେ, ତ ଇଏ ଇମ୍ପୋର୍ଟାଣ୍ଟ ଆସିଯିବ। ତ ଇଏ ହେଉଛି ରେଷ୍ଟୁରାଣ୍ଟ, ଆଉ କିଛି ନା। ଆଉ ଲିଥିୟମ୍ ରିଜର୍ଭ ମିଳିଛି, ସମସ୍ତେ ଜାଣିଛେ, ଇଏ ବହୁତ ପୁରୁଣା ନ୍ୟୁଜ୍ ହେଇଗଲାଣି, ତଥାପି ପଢ଼ି ଦେଉଛି ରିଭାଇଜ୍ ପର୍ପଜ୍ରେ। ତ ଇଏ ସମସ୍ତେ ଜାଣିଛେ ଜାମ୍ମୁ କାଶ୍ମୀରରେ, ଠିକ୍ ନା ନାହିଁ? ଆଉ ସେ କ୍ୱେଶ୍ଚନ୍ ତ ପଚାରିବ ଏଇଠି ଯେ ଯେଉଁ ଭିଜନ ମାଗାଜିନ୍ ଯେତେବେଳେ ପଢ଼େଇଥିଲି ମୁଁ ଦେଖେଇ ଦେଇଛି ମିନେରାଲର କ୍ୱେଶ୍ଚନ୍, ରାଇଟ୍? ତ ସେଇଠି ଏଇ କ୍ୱେଶ୍ଚନ୍ ଆସିବ ଯେ ଲିଥିୟମଟା କ'ଣ, ନନ୍ ଫେରସ୍ ହେଉଛି ମେଟାଲ ବୋଲି ଆସିବ କ୍ୱେଶ୍ଚନ୍। ତ ଇଲେକ୍ଟ୍ରିକ୍ ଭାଇ ଯେଉଁ ଭେହିକଲ୍ ସବୁ ଆସୁଛି, ତ ବ୍ୟାଟେରୀରେ ତାର ଯୋଗଦାନ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ନା ନାହିଁ? ଆଉ ୟଏସ୍, ଇଏ ଯାହା ପଢ଼ୁଛ ପଢ଼, ୟଏସ୍ ଇଏ ହେଉଛି ଲଦାଖର ପ୍ରଥମ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ଟା। ଓକେ, ତ ୟାକୁ ହେଉଛି ଜାଣିଥିବା ଦରକାର, ଟିକେ ମାଇଣ୍ଡ ରଖିବା ଦରକାର। ପାର୍ଟିକୁଲାର କେଉଁ ଭିଲେଜ୍ କହିଲେ ସେ ବି ଜାଣିଥାଉ, ଯେଉଁ ତୁମଥଙ୍ଗ ଭିଲେଜ୍। ଓକେ, ଆଉ ଡିଜିଟାଲ କମ୍ପିଟିସନ୍ ଆକ୍ଟ ଏସବୁ ଜାଣିଥିବ। କମ୍ପିଟିସନ୍ ଆକ୍ଟର ବି କ୍ୱେଶ୍ଚନ୍ ରହୁଛି ଯେ 2-3 statement wise ସେ କ୍ୱେଶ୍ଚନ୍ ପୁଟ୍ ଅପ୍ କରିବି, ଏମିତି ନାହିଁ ଇଏ ହେଉଛି ହେବନି ଏଇଠି ସେମିତି କଲେ ବି ଅନଲାଇନ୍ରେ ଇଏ କ୍ୱେଶ୍ଚନ୍ ରହିବ, ସେଗୁଡ଼ା କିଛି ନାହିଁ। ଓକେ, ତ I Hope ଇଏ ହେଉଛି କ୍ଲିୟର ରହୁଥିବ। ତ ଦେଖ, ବେସିକ୍ ଜିନିଷ ମୁଁ କହୁଛି, ପୁରା ମାଗାଜିନ୍ ପଢ଼ୁଛି ନାହିଁ, ତ ଯେକୌଣସି ମାଗାଜିନ୍ ତୁମେ ଉଠାଅ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଏଇ ଜିନିଷ ଥିବା ନା ନାହିଁ ଜାଣୁଥିବା ଦରକାର, ଠିକ୍ ନା? ପାଞ୍ଚଟା ଜଜ୍ ଆପଏଣ୍ଟମେଣ୍ଟ ହେଲେ ଏବେ ଆଉ କିଛି ଦରକାର ନାହିଁ ଇଏ, କାରଣ ହେଉଛି ହଁ ଗାଜିଆଟପ୍, ହଁ ଇଏ ହେଉଛି ଗାଜିଆଣ୍ଟପ୍, ଯେଉଁ ଗାଜିଆଣ୍ଟେପ୍ ତୁମର ହେଉଛି କାଷ୍ଟେଲ ଦୁର୍ଗଟା। ତ ପଚାରେ ଯଦି ଇଏ ଟାର୍କିର, ଇଏ ହେଉଛି ଆର୍ଥକ୍ୱାକ୍ରେ ନଷ୍ଟ ହେଇଯାଇଛି, ବହୁତ ହିଷ୍ଟୋରିକାଲ ପୁରୁଣା ଦୁର୍ଗଟା ଥିଲା, ତ କେଉଁ କଣ୍ଟ୍ରିରେ ପଚାରିବ ଇଏ, ତ ଜାଣିଥାଉ ଇଏ ହେଉଛି ତାର୍କି। ଓକେ, ତ ଆଉ ତାର୍କି ପାଇଁ ଅପରେସନ୍ ଆମର ଇଣ୍ଡିଆର କ'ଣ ହେଇଥିଲା, ଅପରେସନ୍ ଦୋସ୍ତ ନା କ'ଣଟା ସେଇଟା ହେଉଛି ଯାଇଥିଲା ଆମର ଯେ ଅପରେସନ୍ଟା ଚାଲିଥିଲା ଯେ ତାର୍କି ଯେଉଁ ଆର୍ଥକ୍ୱାକ୍ ହେଇଥିଲା, ତ ଇଏ ବି ଇମ୍ପୋର୍ଟାଣ୍ଟ, ଠିକ୍ ନା ନାହିଁ? RBIର ହେଉଛି QR code ଉପରେ ଗୋଟେ କ୍ୱେଶ୍ଚନ୍ ଆସୁଛି। ଦେଖ, QR ତୁମର ହେଉଛି ଯେଉଁ କୋଡ଼୍ ବେସ୍ଡ ହେଉଛି କଏନ୍ ଭେଣ୍ଡିଂ ଯେଉଁ ମେସିନ୍ଟା, ଠିକ୍ ନା ନାହିଁ? ତ QR code bus ହେଉଛି କଏନ୍ ଭେଣ୍ଡିଂ ମେସିନ୍, ତ RBI ଦ୍ୱାରା ଏଇଟା ତ ଇମ୍ପ୍ରୁଭ୍ ହେଉଛି distribution of coin among the public। ତ ଇଏ ଉପରେ ଥିଲା କ୍ୟାସଲେସ୍ କଏନ୍ ବି ତୁମେ କହିପାର ଡିସ୍ପେନ୍ସ। ହଁ, ଇଏ ହେଉଛି ଭିକ୍ଟର ସିଟି, ଇଏ ହେଉଛି କ୍ୱେଶ୍ଚନ୍ ଆସିଯାଇଛି ବିଭିନ୍ନ ପ୍ରକାର, ତୁମର ଯଦି ଦେଖିବ ଆସିଯାଇଛି କ୍ୱେଶ୍ଚନ୍। ଓକେ, ସଲମନ ରସିଡି। ତ ଇଏ ଭିକ୍ଟର ସିଟି କହିଲେ କ'ଣ? ତ ଗୋଟେ 14 ସେଞ୍ଚୁରୀର ଇଏ ଓମେନ୍ଟା ଦେଖ, ତ ସେ ତାଙ୍କ ନାମ ବି ଏଇଠି ପାର୍ଟିକୁଲାରଲି ଦିଆଯାଇଛି ପାମ୍ପା କ'ଣ ଗୋଟେ that is. Okay, ତ ଇଏ କ'ଣ ନା ସେ କିଏ ଭଳିଆ ଡିଫାଇନ୍ କରୁଛନ୍ତି, ଯେମିତି ଆମର ପୁରୁଷ ପ୍ରାଧାନ୍ୟ ସମାଜ ଯେଭଳିଆ ଦେଖୁଛ, ପେଟ୍ରିଆର୍କାଲ ଯେଉଁ ୱାର୍ଲଡ ଉପରେ ସେ କିଏ ଭଳିଆ ୱାନ୍ ଟାଇପ୍ ଅଫ୍ ସେଇ ସିଟିରେ ସେ ସଂଘର୍ଷ କରୁଛନ୍ତି, ତ ତା ଉପରେ ନେରେଟ୍ କରିକିନା ଷ୍ଟୋରିଟା ଲେଖା ହେଇଥିଲା। ବଢ଼ିଆ, ଯଦି ଟାଇମ୍ ହେବ ତାକୁ ଜିନିଷ ଦେଖିପାରିବ।
ଭିତରେ ପଢ଼ିକିନା। ଓକେ, ଦେନ୍ ଇଏ ହେଉଛି ବିଶ୍ୱଭାରତୀ, ଇଏ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ୱାର୍ଲଡର ପ୍ରଥମ ଲିଭିଂ ହେରିଟେଜ୍ ଯଦି ୟୁନିଭର୍ସିଟି ପଚାରେ, ତାହେଲେ ହେଉଛି ବିଶ୍ୱଭାରତୀ। ଓକେ, ସାଧାରଣତଃ ଯେ ୟୁନିଭର୍ସିଟି ଗୁଡ଼ା ଚାଲି ଯାଇଥାଏ, ଯେମିତି ତକ୍ଷଶିଳା କିମ୍ବା ଏଇସବୁ ଯେ ୟୁନିଭର୍ସିଟି ଗୁଡ଼ା ଅଲରେଡ଼ି ମାନେ ଇଏ ହେଇଯାଇଛି, ତ ସେଇ ୟୁନିଭର୍ସିଟି ଗୁଡ଼ାକୁ ଏଇ କାଟାଗୋରୀରେ ରଖାଯାଏ। କିନ୍ତୁ ପ୍ରଥମ ଜିଅନ୍ତା କାଟାଗୋରୀରେ ଯଦି ମୁଁ କହିବି ଲିଭିଂ ହେରିଟେଜ୍ ସାଇଟ୍ ରଖାହେଇଛି, that Visva-Bharati. That କାହା ଦ୍ୱାରା ହେଉଛି ଫାଉଣ୍ଡେସନ୍ ହେଇଥିଲା ନା ରବୀନ୍ଦ୍ରନାଥ ଟାଗୋର ଦ୍ୱାରା ହେଇଥିଲା ବୋଲି କହିছে। ତ ୟାକୁ ମୁଁ ମକ୍ ଟେଷ୍ଟରେ ପୁଟ୍ ଅପ୍ କରି ସାରି ଦେଇଛି ଅଲରେଡ଼ି, ତ ଦେଖିବ, ପ୍ଲେ ଲିଷ୍ଟରେ ଅଛି। ଓକେ, ତ ସେଇ ପାଇଁ ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ସେ ସବୁ ଯାଇକିନା ବି ଦେଖ, ଯେଉଁମାନେ ବି ପ୍ରଥମ ଥର ଭିଜିଟ୍ କରିଥିବ, ଜାଣିପାରିବ ଆକ୍ଚୁଆଲି ଜିନିଷ କେଉଁଠି ଫୋକସ୍ କରାଯାଉଛି କ୍ୱେଶ୍ଚନ୍। ଅପରେସନ୍ ଦୋସ୍ତ, ଏଇ ଯେଉଁ ଟିକେ ପୂର୍ବରୁ କହୁଥିଲି ତାର୍କିର, ରାଇଟ୍? ନ୍ୟୁ ଗଭର୍ଣ୍ଣର 13ଟା ଷ୍ଟେଟ୍ରେ ହେଇଛି, ତ ତାକୁ ଟିକେ ଜାଣିଥିବା ଦରକାର। ୟା ପରେ ମୁଁ କହୁନି। ହଁ, ଏ ହାରବିଙ୍ଗର କଥା କହୁଥିଲି ମୁଁ, ହାରବିଙ୍ଗର ଯେଉଁ କଥା କହିଥିଲି ମୁଁ, RBI ଦ୍ୱାରା ଦୁଇଟା କଥା କହିଥିଲି, ଉତ୍କର୍ଷ କଥା କହିଥିଲି, ହାରବିଙ୍ଗର କଥା। ଆଉ କିଛି ପଡ଼ିବନି ଏକ୍ସଟ୍ରା, ଏତିକି ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ରହିବ, ରାଇଟ୍? ତ ଏତିକି ବି ମନେ ରଖିପାରିବେନି ଛୁଆ ଏକ୍ଜାମ୍ ପ୍ରେସରରେ। ଦେନ୍ ଏ ହାରବିଙ୍ଗର ଯଦି ଥିମ୍ଟା ପଚାରିବ, ହଁ, ଥିମ୍ଟା ଜାଣିଥାଉ, ଇନକ୍ଲୁସିଭ୍ ଡିଜିଟାଲ ସର୍ଭିସ୍। ଇନକ୍ଲୁସିଭ୍ କହିଲେ କ'ଣ? ମାନେ ସବୁ ସବୁ ବର୍ଗର ଯେଟା ସର୍ବୋଦୟ କାମ, ମହାତ୍ମା ଗାନ୍ଧୀଙ୍କର ଯେଉଁ ସର୍ବୋଦୟ କନସେପ୍ଟ କଥା ମୁଁ ଯେଉଁ କ୍ୱେଶ୍ଚନ୍ ରଖିଥିଲି, ତ that is ହେଉଛି ଇନକ୍ଲୁସିଭ୍ ଡିଜିଟାଲ। ଓକେ, ତ ଇଏ ହେଉଛି ପ୍ରତ୍ୟେକ ବର୍ଗ ଏଣ୍ଡ ସେକ୍ସନ୍ ତ କହୁଛି, ମାନେ ଜଣେ ବେନିଫିଟ୍ ପାଇବା ଦରକାର ଡିଜିଟାଲ ସର୍ଭିସ୍। ତ ଇଏ ହେଉଛି, ହଁ, ଫିଜିରେ ହେଇଛି ଯେଉଁ ହିନ୍ଦୀ ସମ୍ମିଳନୀଟା, ଯଦି ମୁଁ କହିବି ବିଶ୍ୱ ସମ୍ମିଳନୀ, ଯେଉଁ 12ତମ ହେଉଛି ତୁମର ବିଶ୍ୱ ହିନ୍ଦୀ ସମ୍ମିଳନ। ତ ଇଏ ଯଦି ପଚାରେ, ଫିଜିରେ ତୁମର ହେଉଛି ହେଇଛି ବୋଲି ପଚାରିବ, ଇଣ୍ଡିଆରେ ନାହିଁ। ଓକେ, ଆଉ ଯାହାର ହେଉଛି Hindi traditional knowledge to artificial intelligence, ଇଏ ହେଉଛି ତା ଥିମ୍ଟା ଥିଲା। ଆଉ ପ୍ରେସିଡେଣ୍ଟ ଫିଜିର କିଏ ଜାଣିବା ଦରକାର ନାହିଁ। ଇଣ୍ଡିଆର ପ୍ରଥମ ୱେଷ୍ଟ ଟୁ ହାଇଡ୍ରୋଜେନ୍ ପ୍ଲାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ୱେଷ୍ଟରୁ କ'ଣ କରାଯିବ? ହାଇଡ୍ରୋଜେନ୍। ତ that is ହେଉଛି କେଉଁଠି ସେଟା ବି ହେଇଛି? ପୁନେରେ। ତ ଇଏ ଇମ୍ପୋର୍ଟାଣ୍ଟ ଆସିଯାଉଛି। ଦେନ୍ ଯଦି ଆମେ ଦେଖିବା, ୟୁଟ୍ୟୁବ୍ର ସିଓ କିଏ ଅଛି ନା that ହେଉଛି ସୁସନ ୱାକଚୁକ୍ ନା କ'ଣ ତାଙ୍କ ନାମଟା ଦେଖିବ। That is ହେଉଛି ଇଏ ଇଣ୍ଡୋ ଆମେରିକାନ ହେଉଛି ଯେଉଁ ନୀଲ ମୋହନ ସରେ। ଓକେ, ସିଏ ହେଉଛି ଇଣ୍ଡିଆ ଆମେରିକାନ ନୀଲ ମୋହନ। ତ ଇଏ ରିଜାଇନ୍ କଲେ, ଇଏ ହେଉଛି ନୀଲ ମୋହନ ହେଉଛି ତୁମର ସିଓ ହେଲେ। ଓକେ, ତ ଆଉ ବାକି ବି ଯେ ସୋସିଆଲ ମିଡ଼ିଆ ସାଇଟ୍ ଗୁଡ଼ାର ଯିଏ ସେ ସିଓ ଫିଓ ହେଲେ, ତ ତାକୁ ଟିକେ ଦେଖିବ, ରଟା ମାରିବ ତାକୁ ଟିକେ। ଓକେ, ଆଉ ୱାର୍ଲଡ ହେଉଛି ଡେଭିଡ୍ ମାଲପାସ୍, ଇଏ ହେଉଛି ୱାର୍ଲଡ ବ୍ୟାଙ୍କର, ଜାଣିଥିବ ସମସ୍ତେ, ଠିକ୍ ନା ନାହିଁ? ଦେନ୍ ଇଏ ହେଉଛି ଆଉ କିଛି ସେଭଳିଆ ମୋତେ ଦେଖାଯାଉନି। କବଚ ବି 33, ଇଏ ବି ଏତେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ଦରକାର ନାହିଁ। ବିକାଶ ସୁବ୍ରମଣ୍ୟମ ନୀତି ଆୟୋଗ ସିଓ ଦରକାର ନାହିଁ। ତ ପଢ଼ିପାରିବ ତୁମେ, ସବୁ ସବୁ ପଢ଼ିବ। ମୁଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହୁଛି, ନହେଲେ ଏଇଠି ପୁରା ମାଗାଜିନ୍ ଯଦି ବସେଇବି ତ ଇଏ ଲେନ୍ଦି ହେଇଯିବ। ଅଜୟ ବାଙ୍ଗା, ଇଏ ହେଉଛି ତ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଭାବରେ ହେଉଛି ୟାଙ୍କୁ ହେଉଛି ନୋମିନେଟ୍ କରାହେଇଥିଲା, ଠିକ୍ ନା ନାହିଁ? ହେଇ ବି ଯାଇଥିବେ। ତ ଅଜୟ ହେଉଛି ବାଙ୍ଗା। ଓକେ, ତ ଇଏ ହେଉଛି ମାଷ୍ଟର କାର୍ଡ଼ର ସିଓ ଥିଲେ, ତ ଇଏ ହେଉଛି ଜାଣିଥିବ। ଆହୁରି ବି ସେ ଦୁଇ ତିନିଟା ଇଏରେ ଇମ୍ପୋର୍ଟାଣ୍ଟ ଥିଲେ। ଗିରିଶ ଚନ୍ଦ୍ର ମୁର୍ମୁ, ଇଏ ତ ବହୁତ ଇମ୍ପୋର୍ଟାଣ୍ଟ। ଇଏ ପ୍ରାଇଲି ଏକ୍ସଟର୍ନାଲ ଅଡ଼ିଟର ଆଇଏଲ୍ର ଏଇନା ଯାଇ ପହଞ୍ଚିଗଲେଣି, ଠିକ୍ ନା ନାହିଁ? ତ ଇଏ ବି ଜାଣିଥିବ ସମସ୍ତେ କାଜ କଥା। ତ ଇଏ ବି କ୍ୱେଶ୍ଚନ୍ ଆସେ ତାଙ୍କ ଉପରେ। ସଜନ ହେଉଛି ଏଣ୍ଟରପ୍ରେନର ଅଫ୍ the year, ଏସବୁ କ୍ୱେଶ୍ଚନ୍ ଆସିବ ନା ନାହିଁ କହିପାରିବିନି। ଲିଓନି ମେସି, ଏ କ୍ୱେଶ୍ଚନ୍ ଆସିପାରେ। PM ହେଉଛି କିଷାନ କଥା ତ ଜାଣିଥାଅ। PM କିଷାନ କହିଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯେଠି ହେଉଛି ତୁମର ଏଇଟା କ'ଣ ରିଲେଟେଡ୍ ସ୍କିମ୍ଟା ଥିଲା ବୋଲି ପଚାରିବ, ଠିକ୍ ନା ନାହିଁ? ତ ଇଏ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କରାଯାଉଥିଲା ପଇସା, ତ ତାପରେ ଥିଲା। ତ ଇଏ ଓଭରଅଲ୍ ଆଉ ଗୋଟେ ରିଭିଜନ୍ କରିଦେଉଛି ସର୍ଟ 2-3 ମିନିଟ୍ ଭିତରେ, ତ ଜାଣି ପକେଇବ ଏସବୁ ଜିନିଷ, ଠିକ୍ ନା ନାହିଁ? ତ ମୁଁ କ'ଣ କହିଲି? ଗୁଏନାର ହେଉଛି ଯେ ପ୍ରଥମ ପ୍ରାଇମ୍ ମିନିଷ୍ଟର କ'ଣ କହିଲି ଯେ ମାନୁଏଲା ରକା ବେଟି, ଠିକ୍ ନା ନାହିଁ? ମାନୁଏଲା ରକା ବେଟି, ଇଏ ହେଉଛି ପ୍ରଥମ ହେଉଛି ଯେ ଦେଖିବ ଫାଷ୍ଟ ମିନିଷ୍ଟର କେଉଁ କଣ୍ଟ୍ରି ନା ଗୁଏନା। ଦେନ୍ ଆମି ବେରା କଥା କହିଲେ, ଆମି ବେରା ହେଉଛି କିଏ ନା US ହେଉଛି ଯେଉଁ ହାଉସ୍ ପାର୍ଟ ଯେଉଁ ସିଲେକ୍ସନ୍ କମିଟିରେ ଏ କଥା କହିଥିଲେ। ସୁଚିତ୍ରା କୁମାର ଆର୍ମି ଷ୍ଟାଫ୍, ଏସବୁ ଲାଟେଷ୍ଟ ଗୁଡ଼ା ଦେଖିବ, ଇଏ ଦରକାର ନାହିଁ କିଛି। ହଁ, ରୁଚିତ୍ରା କାମ୍ବୋଜ କଥା କହିଥିଲି ଯେଉଁ ୟୁନିୟନ କମିଶନ ଫର୍ ହେଉଛି ସୋସିଆଲ ଇଏରେ, ଆଉ ରାଜୀବ ରଘୁବଂଶୀ ତୁମ ଡ୍ରଗ୍ କଣ୍ଟ୍ରୋଲର ଇଏରେ। ଓକେ, ଆଉ ଇଏ ସୁପ୍ରିମକୋର୍ଟର ଜଜ୍, ଏଗୁଡ଼ା କ'ଣ କ'ଣ ଗୁଡ଼ା ସବୁ ତାକୁ ରୋଟା ଦିଅ, ସ୍କ୍ରିନସଟ୍ ନିଅ ଏସବୁ ଜିନିଷ, ରାଇଟ୍? ଦେନ୍ ହେଉଛି ଯଦି ଦେଖିବ, ହଁ, ଇଏ ହେଉଛି ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର କିଏ? ଏ ଗଭର୍ଣ୍ଣର ଗୁଡ଼ା ବି ପଚାରି ସାରିଛି, ହେଲା। ଏଇ ତିନି ଚାରି ମେନଲି ମଣିପୁରର ଗଭର୍ଣ୍ଣରଟା ତ ମାଇଣ୍ଡ ରଖ, କାରଣ ଏଇଠି ସେ ହିଂସା ଚାଲିଛି, ତ ତାକୁ ସବୁବେଳେ ହେଉଛି ଜାଣିଥିବା ଦରକାର ପାଖାପାଖି। ଓକେ, ମଣିପୁରର ତ ଆଉ ଆନ୍ଧ୍ର, ମଣିପୁର ଏଇ ଦୁଇଟା, ଆନ୍ଧ୍ର ବି ଦରକାର ନାହିଁ କିଛି। ନୀଲମୋହନ ହେଉଛି ସିଓ କେଉଁଥିରେ? ୟୁଟ୍ୟୁବ୍ର, ଠିକ୍ ନା? ଆଉ ନୀତି ଆୟୋଗର ସିଓ ପଚାରିଲେ that ହେଉଛି BVR Subrahmanyam. ତ ଇଏ ହେଉଛି ଆସିଗଲା। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ, ଗିରିଶ ଚନ୍ଦ୍ର ମୁର୍ମୁ ଯେଉଁ ଆଇଏଲ୍ର, ରାଇଟ୍? ତ ଆଉ ହେଉଛି ଆୱାର୍ଡ଼ ଗୁଡ଼ାକ କହିଦେ। ରିକି କାଜି କ'ଣ କହିଲେ? ଗ୍ରାମୀ ଆୱାର୍ଡ଼ କଥା କହିଲି, ABK ରାଜା ରାମମୋହନ ରାୟ କଥା କହିଲି। ମାଇଣ୍ଡରେ ଦେଖ, ରିଭିଜନ୍ ବି ହେଇଯାଉଛି ଏଟ୍ ଟାଇମ୍। ଓକେ, ଦେନ୍ ହେଉଛି ମାର୍କେଲ କଥା କହିଲେ, ଆଞ୍ଜେଲା ମାର୍କେଲ, ଠିକ୍ ନା ନାହିଁ? ତ ଇଏ ହେଉଛି ପିସ୍ ପ୍ରାଇଜ୍ ୟୁନେସ୍କୋର, ଠିକ୍ ନା ନାହିଁ? ସେଠି କ'ଣ କହିଥିଲି? ଜର୍ମାନୀର ଆଞ୍ଜେଲା ମାର୍କେଲ କଥା କହିଥିଲି, ଯିଏକି ଆଇଭେରୀ କୋଷ୍ଟରେ ପ୍ରେସିଡେଣ୍ଟ ହେଇଥିଲେ, ଏଇ କଥା କହିକିନା ବୁଝିଲି, ଠିକ୍ ନା ନାହିଁ? ତ ମାଇଣ୍ଡ ରହିଯିବା ଦରକାର। ଆଉ କୋଲାମ ହେଉଛି ଡିଷ୍ଟ୍ରିକ୍ଟ କଥା ଯେଉଁ କହିଲି ସ୍ୱରାଜ ଟ୍ରଫି। ଆଉ ସେକେଣ୍ଡରେ କ'ଣ କହିଲି? କୁନ୍ନୁର ଡିଷ୍ଟ୍ରିକ୍ଟ କହିଥିଲି, ଠିକ୍ ନା ନାହିଁ? ମନେ ପଡ଼ିଯିବ ଏକ୍ଜାମ୍ରେ, କିଛି ଦରକାର ନାହିଁ ସବୁ ଜିନିଷ, ଠିକ୍ ନା ନାହିଁ? ହରି ବାଲକ୍ରିଷ୍ଣନ ମାର୍କୋନି ଆୱାର୍ଡ଼। ତ ଇଏ ସଜ୍ଜନ ଜିନ୍ଦଲ ଯଦି ଏଣ୍ଟରପ୍ରିନର ଦରକାର ନାହିଁ କିଛି, କିନ୍ତୁ ୟାକୁ ମନେ ରଖ, ଫେବୃଆରୀ 2 ହେଉଛି ବହୁତ important World Wetland Day। OPSC question କର ଏଇ ଜାଗାରେ। ତ ଇଏ ହେଉଛି ପାର୍ଟିକୁଲାରଲି ଥିମ୍ ହେଇଛି ଜାଣିଥାଅ, ଇଟ୍ସ ହେଉଛି ଟାଇମ୍ ଫର୍ ହେଉଛି ୱେଟଲ୍ୟାଣ୍ଡ ରିଷ୍ଟୋରେସନ୍, କେମିତି ତାକୁ ଆଉ ରିଷ୍ଟୋର କରିବ ୟା ଉପରେ। ଓକେ, କ୍ୟାନ୍ସର ଡେ ଖାଲି ଜାଣିଥାଉ, ଦରକାର ନାହିଁ। କ୍ଲୋଜ୍ ଟୁ କେୟାର ଗେପ୍ ଏତେ ବି important. World pulse day, pulse ଉପରେ ଏଥର ବହୁତ ଟିକେ ନ୍ୟୁଜ୍ ରହୁଛି, ମିଲେଟ୍ ଉପରେ ଯେହେତୁ ରହୁଛି, ତ ପଲ୍ସେସ୍ ଫର୍ ସଷ୍ଟେନେବଲ୍ ଫ୍ୟୁଚର୍ ଜାଣିଥାଉ। ଡେଟ୍ ଦରକାର ନାହିଁ କିଛି, ମନେ ରହିବନି ତାକୁ। ଯଦି ପଢ଼ିପାରିବ, ଯଦି ମନେ ରଖିପାରିବ ପଢ଼, ନହେଲେ ନାହିଁ, ଷ୍ଟ୍ରେସ୍ ନେବା ଦରକାର ନାହିଁ। ଦେନ୍ ହେଉଛି ଆଇଡ଼ିଆ ହେଉଛି ଇନୋଭେସନ୍, ଇଏ ହେଉଛି ଗାର୍ଲସ ଓମେନ୍ସ ସାଇନ୍ସ ଉପରେ। ୱାର୍ଲଡ ରେଡ଼ିଓ ଡେ ବି ଦରକାର ନାହିଁ। ଫାଇନାନ୍ସିଆଲ ଲିଟରେସି ୱିକ୍ଟା ହେଉଛି କେଉଁ କେଉଁ ସପ୍ତାହଟା ପଚାରିବ, ଇଏ ପଚାରିବ ନା କହିପାରିବେନି, ନହେଲେ ଥିମ୍ଟା ବି କେତେ ଥିଲା ବୋଲି ପଚାରି ଦେଇପାରେ, ଗୁଡ୍ ବିହେଭିୟର ଇୟର ସେଭିୟର, କିନ୍ତୁ 13ରୁ 17 ଥିଲା ଟିକେ ଜାଣିଥାଉ। Okay, International Mother Language Day, Social Justice Day ଏସବୁ ପଢ଼ିପାରିବ। ଡେ ଫେ ଗୁଡ଼ା। ସାଇନ୍ସ ଡେ କାହାର ଉଦ୍ଦେଶ୍ୟରେ ପାଳନ କରା? CV Raman, ସମସ୍ତେ ଜାଣିଥିବ, ଠିକ୍ ନା ନାହିଁ? ତ ଇଏ ପଚାରିଛି ଗ୍ଲୋବାଲ୍ ସାଇନ୍ସ ଫର୍ ହେଉଛି ଗ୍ଲୋବାଲ୍ ୱେଲବିଙ୍ଗ ଥିମ୍ଟା ଥିଲା ଫେବୃଆରୀ 28, ତ ଜାଣିଛ ସମସ୍ତେ, ତ ଆଉ ୟା ଉପରେ ମୁଁ କହୁନି। ଦେନ୍ ହେଉଛି ହଁ, ଶାନ୍ତିଭୂଷଣ କହିଥିଲି ଲ ମିନିଷ୍ଟର, ଠିକ୍ ନା ନାହିଁ? ଶାନ୍ତିଭୂଷଣ କହିଲେ ଫର୍ମାଲ ଲ ମିନିଷ୍ଟର ମୋରାରଜୀ ଦେଶାଇ ସରକାର ସମୟରେ କହିଲେ। ଦେନ୍ ହେଉଛି ପାରଭେଜ ଯେଉଁ ତୁମ ମୁସାରଫ କଥା, ଇଏ କିଏ ମିଲିଟାରୀ ରୋଲଟା କାହାର? ପାକିସ୍ତାନର। ତ ଇମ୍ପୋର୍ଟାଣ୍ଟ ଆସି ହେଉଛି, ଠିକ୍ ନା ନାହିଁ? କ୍ୱେଶ୍ଚନ୍ ଯଦି ପଚାରେ, ତ ଏଇ ହେଉଛି କଥା ଥିଲା। ଆଉ ହେଉଛି ବାକି ଯାହା ରିମେନିଂ ଦେନ୍ ନେକ୍ସଟ ମୁଁ ମାର୍ଚ୍ଚକୁ କଭର କରେଇଦେବି, ରାଇଟ୍? ତ ରେପିଡ଼ ରେପିଡ଼ ତାକୁ କଭର କର, ତ ଯାହାଦ୍ୱାରା ଆଉ ଭିଜନ ମାଗାଜିନ୍ ଯେଗୁଡ଼ା ଚାଲିଛି ଯେଭଳିଆ, ତ ତାକୁ ସେଠି ଯେଗୁଡ଼ା ଇମ୍ପୋର୍ଟାଣ୍ଟ, not total କହିବି ମୁଁ। ଓକେ, ତ ଯେଗୁଡ଼ା ଚାଲିଛି, ତ ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବ ତ ସବସ୍କ୍ରାଇବ୍ କର ଟିକେ। ତ ସବସ୍କ୍ରାଇବ୍ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କିଛି ପିଲା କରୁନାହାନ୍ତି, ତ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୋଟିଭେସନ୍ ମିଳିବ, ଆଗକୁ ଆମେ ଏଇଭଳିଆ ଭିଡ଼ିଓ ହେଉଛି ଆମେ ଆଣିପାରିବା। ଓକେ, ତ ଠିକ୍ ଅଛି, thanks for watching, next video ଦେଖା ହେବ।